ଆ..କା..ମା..ବୈ ଗୁଆପାନ ଥୋଇ, ଗୁଆପାନ ତୋର ମାସିକ ଧରମ ମୋର। ଆଜି ପ୍ରତ୍ୟେକ ନଦୀ ଏବଂ ପ୍ରତ୍ୟେକ ଜଳାଶ୍ରୟର କୂଳରେ ଓଡ଼ିଆ ଲଳନାମାନେ ହୁଳହୁଳି ଦେଇ ଭସେଇ ଦେଉଛନ୍ତି ଗୋଟିଏ ଗୋଟିଏ କଦଳୀ ପାଟୁକାର ଡଙ୍ଗାକୁ। ଡଙ୍ଗାରେ ରହିଛି ଗୁଆ, ପାନ, ବିବିଧ ପ୍ରକାରର ଶସ୍ୟ ସାମଗ୍ରୀ ଏବଂ ତା ସହିତ ଜଳୁଛି ହୁଳାଟିଏ, ଦୀପାଳିଟିଏ। ଏ ଦୀପାଳି ସେ ଇତିହାସର ସ୍ମୃତିକୁ ମନେ ପକାଇ ଦେଉଛି ଏବଂ ଓଡ଼ିଆ ଅସ୍ମିତାର କଥାକୁ ଆମ ସମସ୍ତଙ୍କୁ ସ୍ମରଣ କରାଉଛି। ଏ ଆଲୋକରେ ଓଡ଼ିଆ ମଣିଷ ଦେଖୁଛି ତାର ଇତିହାସର ଗର୍ଭରେ ଲୁଚି ରହିଥିବା ତାର ଦୁଃସାହସିକ କାର୍ଯ୍ୟାବଳୀ ଏବଂ ତାର ସାହସିକତା ଏବଂ କର୍ମ ନୈପୁଣ୍ୟତାର କାହାଣୀକୁ। ଦିନ ଥିଲା ଓଡ଼ିଆ ସାଧବ ପୁଅ ଏଇ କାର୍ତ୍ତିକ ପୂର୍ଣ୍ଣିମାରେ ତାର ବୋଇତକୁ ମେଲି ଦେଉଥିଲା ତାର ସେଇ ଦୂର ଦୂରାନ୍ତର ଦେଶମାନଙ୍କୁ ଏବଂ ଯେଉଁଠୁ ସେ ବ୍ୟବସାୟ କରି ପଣ୍ୟ କରି ଆଣୁଥିଲା ଅନେକ ଧନ ରତ୍ନ ସାମଗ୍ରୀ। ଏ ଇତିହାସର କଥାକୁ ଆମେ ଆଲୋଚନା କରିବା। ତେବେ ଜଗତସିଂହପୁରରେ ଉପସ୍ଥିତ ଅଛି, ପାରାଦୀପରେ ଉପସ୍ଥିତ ଅଛନ୍ତି ଆମର ପ୍ରତିନିଧି ମନୋଜ ଦାସ। ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା ଯେ କିପରି ପାରାଦୀପରେ ଚାଲିଛି ଏ କାର୍ତ୍ତିକ ପୂର୍ଣ୍ଣିମାର ପବିତ୍ର ପ୍ରଭାତଟି। ମନୋଜ।
ଦେଖନ୍ତୁ ରମାବଲ୍ଲଭ, ଆମେ ସ୍ୱାଗତ କରୁଛୁ ଅଗଣିତ ଦର୍ଶକମାନଙ୍କୁ। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଏବଂ ଆଜି ଆଉ ଗୋଟିଏ ଦିନ ହେଉଛି ଉତ୍କଳୀୟ ସଂସ୍କୃତି, ଉତ୍କଳୀୟ ପରମ୍ପରା, ଉତ୍କଳୀୟ ନୌବାଣିଜ୍ୟର ଐତିହ୍ୟର ବାର୍ତ୍ତା ବହନ କରୁଛି ଏଇ ଯେଉଁ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ। ଏବଂ ଏଇ ଆପଣ ଦେଖିପାରୁଛନ୍ତି ଆମେ ପାରାଦୀପ ଠାରେ ରହିଛୁ। ଭୋର ସମୟରୁ ବିଭିନ୍ନ ମହିଳାମାନେ, ଆବାଳ ବୃଦ୍ଧ ବନିତା ସମସ୍ତେ ଆସିକି ଡଙ୍ଗା ଭସଉଛନ୍ତି। ଆପଣ ଏଇ ଯେଉଁ ଡଙ୍ଗାଟି ଦେଖୁଛନ୍ତି, କଦଳୀ ପାଶୁଙ୍ଗାର ଡଙ୍ଗା ଏବଂ ସୋଲର ଡଙ୍ଗା, ଇଏ ଡଙ୍ଗା ଭିତରେ ରହିଛି ଅନେକ ଇତିହାସ, ଅନେକ ପରମ୍ପରା, ଅନେକ ସଂସ୍କୃତି, ଓଡ଼ିଆ ସାହିତ୍ୟ, ଓଡ଼ିଆ ଲୋକ ସଂସ୍କୃତି, ଓଡ଼ିଆ ପରମ୍ପରା, ଉତ୍କଳୀୟ ବୀର ଗାଥା ବହନ କରୁଥିବା ଏଇ ଡଙ୍ଗା ଇତିହାସକୁ ବଖାଣୁଛି। ଓଡ଼ିଆ କିଭଳି ଭାବରେ ବୀରତ୍ୱର ପରାକାଷ୍ଠା ଦେଖାଉଥିଲା, ଓଡ଼ିଆ କିଭଳି ଭାବରେ ନୌବାଣିଜ୍ୟ କ୍ଷେତ୍ରରେ ପରାକାଷ୍ଠାକୁ ପ୍ରତିପାଦନ କରୁଥିଲା ଏବଂ ସେଇ ଉତ୍କଳୀୟ ସଂସ୍କୃତି, ଉତ୍କଳୀୟ ଦାୟଦମାନେ ଆଜି ସେଇ ପରମ୍ପରାକୁ, ସ୍ମୃତିକୁ ଉଜ୍ଜୀବିତ ରଖିବା ପାଇଁକି, ଉଜ୍ଜୀବିତ କରିବା ପାଇଁକି ଏଇ ଯେଉଁ ଡଙ୍ଗା ଭସଉଛନ୍ତି, ଆପଣ ସିଧାସଳଖ ଭାବରେ ଦେଖିପାରୁଛନ୍ତି। ଆମେ ପାରାଦୀପର ଏ ଦୃଶ୍ୟକୁ ଦେଖାଉଛୁ। ହଜାର ହଜାର ଶ୍ରଦ୍ଧାଳୁମାନେ, ଦର୍ଶକମାନେ ଯେଉଁମାନେ ରହିଛନ୍ତି ଏବଂ ତା ସହିତ ଏଇ ଦିନରେ ଡଙ୍ଗାଟିଏ ଭସେଇ ଦେଲେ ଆକା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସକ ଧର୍ମ ମୋର। କାର୍ତ୍ତିକ ମାସରେ ଯେଉଁମାନେ ସବୁ ବିଭିନ୍ନ ଓଷା ବ୍ରତ ପାଳନ କରିଥାନ୍ତି, ବଡ଼ ଓଷା ଠାରୁ ଆରମ୍ଭ କରି କାର୍ତ୍ତିକ ବ୍ରତ ହବିଷ କରିଥାନ୍ତି, ସେଇମାନେ ଆଜି ଏଇ ଡଙ୍ଗାରେ ପାନ ଗୁଆ ଦେଇକିରି ଧର୍ମ ଦେବତାଙ୍କ ପାଖରୁ ନିଜର ଧର୍ମ ମାଗିଥାନ୍ତି। ପ୍ରଭୁ, ଏ ଯେଉଁ ମାସକର ମୁଁ ଧର୍ମ କଲି, ମାସକର ଯେଉଁ ମୁଁ ପୂଜା କଲି, ଇଏ ଧର୍ମ ମୋତେ ପ୍ରଦାନ କରନ୍ତୁ ପ୍ରଭୁ। କିଛି ପ୍ରତିକ୍ରିୟା ରଖିବା। ଆଜି କିଭଳି ଆପଣ ଆସିଛନ୍ତି ଡଙ୍ଗା ଦେବା ପାଇଁକି?
ବହୁତ ଉତ୍ସାହ ସହିତ ଆସିଛୁ। ଆଉ
ଜାଣିଛନ୍ତି ଡଙ୍ଗା କାହିଁକି ଦିଆ ହୁଏ? ଇଏ ଯୋଉ କାଗଜ ଡଙ୍ଗା, ଆପଣ
ମାସକର ବ୍ରତଧାରୀ ମାନେ ମାସକର ବ୍ରତ ଉଦଯାପନ କରନ୍ତି ଆଜି।
ବଡ଼ ଓଷା କରିଛନ୍ତି।
ଆଜ୍ଞା।
କେମିତି ଡଙ୍ଗା କାହିଁକି ଦଉଛନ୍ତି, କଣ ଜାଣିଛନ୍ତି ଏ ଡଙ୍ଗାର କଣ ମହତ୍ଵ ରହିଛି?
ମାସିକ ଧର୍ମର ପୁଣ୍ୟ ପାଇଁ ଡଙ୍ଗା ଦିଆହଉଛି। ବହୁତ ଖୁସି ଅଛୁ ଡଙ୍ଗା ଦେଇକି ଆମେ।
ଆଉ କିଛି ମଧ୍ୟ ପ୍ରତିକ୍ରିୟା ରଖିବା। ଆପଣ ଡଙ୍ଗା ଦେଇ ସାରିଲେଣି?
ନାଇଁ, ଦେବୁ ଏବେ ଆଉ।
ଡଙ୍ଗା ଦେବେ?
ଆଜ୍ଞା।
ଆପଣ ଓଡ଼ିଆ ଘରର ଝିଅ, ଓଡ଼ିଆ ଘରର ବୋହୂ ହିସାବରେ କହିପାରିବେ ଏ ଡଙ୍ଗା କାହିଁକି ଦିଆହଉଛି?
ଆମେ ବର୍ଷ ସାରା ଯୋଉ ମାସ ସାରା ଯୋଉ ପୁଣ୍ୟ କରିଥାଏ, ସେଥିପାଇଁ ଡଙ୍ଗା ଦେଇ ଆମେ ସେ ପୁଣ୍ୟକୁ ଅକାମ କାକାମାକୁ ପୂଜା କରି ଧର୍ମ ପାଳନ କରୁ।
କହିବି ଟିକେ ଭିତରେ ଦୃଶ୍ୟକୁ ଦେଖେଇବେ, କ୍ୟାମେରା ପର୍ସନ ଶିବଙ୍କୁ କହିବି ଏ ଭିତରର ଦୃଶ୍ୟକୁ ଟିକେ ଦେଖେଇବେ, ଯେଭଳି ଏଇ ଯୋଉ କଦଳୀ ଡଙ୍ଗା ଏବଂ ତା ସହିତ ସୋଲର ଡଙ୍ଗା ଭିତରେ କିଭଳି ରହିଛି ଆମ ନୌବାଣିଜ୍ୟ ପରମ୍ପରାର ଯୋଉ ସ୍ମୃତି, ନୌବାଣିଜ୍ୟ ପରମ୍ପରାର ଯୋଉ ଗାଥା ତାକୁ ବହନ କରୁଛି। ଏବଂ ଆପଣ ଦେଖୁଛନ୍ତି ହଜାର ହଜାର ଶ୍ରଦ୍ଧାଳୁ ଯେଉଁମାନେ କି ଧର୍ମ ଅର୍ଜନ କରିବା ପାଇଁକି, ତା ଭିତରେ ମଧ୍ୟ ଲୁଚି ରହିଛି ଆମର ନୌବାଣିଜ୍ୟ ପରମ୍ପରା। ଏହି ଦିନରେ ଆପଣ ଦେଖୁଥିବେ ଏଇ ଯେଉଁ ଜଗତସିଂହପୁର ଜିଲ୍ଲା ହଉ, କେନ୍ଦ୍ରାପଡ଼ା ଜିଲ୍ଲା ହଉ, ଯେଉଁଠିକି ସାଧବ ପୁଅମାନେ ଏଇ କାର୍ତ୍ତିକ ପୂର୍ଣ୍ଣିମା ଦିନ ଯେତେବେଳେ ଦକ୍ଷିଣା ପବନ ପଡ଼େ, ସେତିକି ବେଳେ ସେମାନେ ପାଲଟଣା ଡଙ୍ଗାରେ ଜାଭା, ସୁମତ୍ରା।
ବୋର୍ନିଓ, ବାର୍ଲି, ଇଣ୍ଡୋନେସିଆ ଆଦି ବିଭିନ୍ନ ଦେଶକୁ ଯାଇଥାନ୍ତି ଏବଂ ବିଭିନ୍ନ ସାମଗ୍ରୀ ନେଇକରି ସେଠି ବିକ୍ରି କରିବା ସହିତ ତାପରେ ଯେତେବେଳେ ପୁଣି ଆସେ ଉତ୍ତରା ପବନ ଆସେ, ସେତିକି ବେଳେ ପୁଣି ସେ ଫେରି ଆସିଥାନ୍ତି। ଆପଣ ଦେଖୁଥିବେ ରମା ବଲ୍ଲଭ, ଯେଭଳି ଭାବରେ ଆମେ ପାଳନ କରିଥାଉ ଭାଦ୍ରବ ମାସରେ ଖୁଦୁରୁକୁଣୀ ଓଷା ଏବଂ ସମସ୍ତଙ୍କ ଘରେ ଘରେ ଯେଭଳି ଭାବରେ ତଅପୋଇର କଥା ସମସ୍ତେ ଲୋକ କଥା ଲୋକ ସଂସ୍କୃତି ଭିତରେ ଉଜ୍ଜୀବିତ କରିଛି, ସେଇଭଳି ସେଇଥିରୁ ହିଁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେଭଳି ସାତ ଭାଇମାନେ ସମସ୍ତେ ଯାଇଛନ୍ତି, ସାଧବ ପୁଅମାନେ ବୋଇତ ନେଇକରି ଯାଇଛନ୍ତି ଏବଂ ତଅପୋଇ ମା ଖୁଦୁରୁକୁଣୀଙ୍କୁ ଓଷା କରୁଛନ୍ତି, ମୋ ଭାଇମାନଙ୍କୁ ଭଲରେ ଭଲରେ ଫେରେଇ ଆଣେ ମା। ମୋ ମଙ୍ଗଳା ମାଙ୍କୁ ଓଷା କରୁଛନ୍ତି, ବ୍ରତ କରୁଛନ୍ତି ଯେ ମା ମୋ ଭାଇମାନଙ୍କୁ ଭଲରେ ଭଲରେ ଫେରେଇ ଆଣେ। ତେଣୁ ଏଇ ଯେଉଁ ସଂସ୍କୃତି, ଏଇ ଯେଉଁ ପରମ୍ପରା, ଉତ୍କଳୀୟ ବୀରତ୍ୱର ଗାଥା, ଉତ୍କଳୀୟ ବାଣିଜ୍ୟର ଗାଥାକୁ ବହନ କରୁଛି ଏଇ ଛୋଟିଆ ଡଙ୍ଗାଟିଏ। ଆପଣ ଦେଖିପାରୁଛନ୍ତି ଚାରିପଟେ ନିଆଁ ଯେଉଁ ରହିଛି, ଦୀପ ଜାଳିଛନ୍ତି, ଧୂପ ଦେଉଛନ୍ତି, ପୂଜା କରୁଛନ୍ତି ଏବଂ ତା ଭିତରେ କ'ଣ ସବୁ ଡଙ୍ଗାରେ ଦେଇଛନ୍ତି, କ'ଣ ଜିନିଷ ସବୁ ଦେଇଛନ୍ତି?
ଆଉ ପାନ, ଗୁଆ ଆଉ ଡାଲି, ଚାଉଳ ଆଉ ସାରୁ।
କେମିତି ଖୁସି ଆପଣ ଆଜି ଆମ ସଂସ୍କୃତି, ପରମ୍ପରା, ଇତିହାସର ଗାଥା ବହନ କରୁଥିବା ଏଇ ଯୋଉ ବୋଇତ ବନ୍ଦାଣରେ ଆପଣ ଡଙ୍ଗା ଭସେଇଲେ, କେମିତି ଆଜି ଅନୁଭବ କରୁଛନ୍ତି ଉତ୍କଳୀୟ ବୀରତ୍ୱର ଗାଥା, ନୌବାଣିଜ୍ୟର ଗାଥାକୁ?
ବହୁତ ଖୁସି ଲାଗୁଛି। ବର୍ଷକରେ ଥରେ ଆସେ ଆଉ ବହୁତ ଆନନ୍ଦର ଦିନ। ବହୁତ ଖୁସି ଲାଗୁଛି ଡଙ୍ଗା ଭସେଇଲା ବେଳୁ।
ଦେଖୁଛନ୍ତି ରମା ବଲ୍ଲଭ, ଏଇ ଯୋଉ ଦୃଶ୍ୟ, ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ମହିଳା, ପୁରୁଷ ସମସ୍ତେ ଏଇ ଯୋଉ କାର୍ଯ୍ୟକ୍ରମରେ ରହିଛନ୍ତି ଆଜି। ସମସ୍ତଙ୍କ ଭିତରେ ଏଇ କେବଳ ଗୋଟିଏ ଜାଗା ନୁହେଁ, ରାଜ୍ୟର ବିଭିନ୍ନ କୋଣ ଅନୁକୋଣରେ, ବିଭିନ୍ନ ପ୍ରାନ୍ତରରେ, ସବୁ ନଦୀ ନଦ, ପୁଷ୍କରିଣୀ ଏବଂ ସମୁଦ୍ର ତଟ ସବୁ ସ୍ଥାନରେ ଏଇଭଳି ଭାବରେ ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ସମଗ୍ର ବିଶ୍ୱରେ କୌଣସି ଜାତି, କୌଣସି ପରମ୍ପରାରେ ଦେଖିବାକୁ ମିଳେ ନାହିଁ। ଆକୁ ଗବେଷଣା କରୁଛନ୍ତି ବିଭିନ୍ନ ସଂସ୍ଥାମାନେ ଯେ ଉତ୍କଳୀୟ ସଂସ୍କୃତି, ଉତ୍କଳୀୟ ପରମ୍ପରା, ଉତ୍କଳୀୟ ନୌବାଣିଜ୍ୟର ଗାଥା କିଭଳି ଭାବରେ ଥିଲା ଏବଂ ଏଇଠୁ ହିଁ ସ୍ପଷ୍ଟ ଯେଭଳି ଉତ୍କଳୀୟମାନେ କଳିଙ୍ଗ ଯେଉଁ ସାହସିକା, କଳିଙ୍ଗା ସାହସିକା ଯାହାକୁ କୁହାଯାଏ ଏବଂ କଳିଙ୍ଗର ବୀରମାନେ, କଳିଙ୍ଗର ସାଧବମାନେ ଯେଭଳି ଭାବରେ ଅନ୍ତରାଷ୍ଟ୍ରୀୟ ବାଣିଜ୍ୟ କରୁଥିଲେ ଏବଂ ବର୍ତ୍ତମାନ ଯେଉଁ ବିଭିନ୍ନ ପ୍ରକାର ବାଣିଜ୍ୟ ହେଉଛି ଦେଶ ଦେଶ ଭିତରେ, କାହିଁ କେଉଁ ଆଦିମ କାଳରୁ ଯେଉଁ ଓଡ଼ିଶାର ଉତ୍କଳୀୟ ଏବଂ କଳିଙ୍ଗର ସାଧବମାନେ, କଳିଙ୍ଗର ବ୍ୟବସାୟୀମାନେ, ସାଧବ ପୁଅମାନେ କେଉଁ ଆଦିମ କାଳରୁ ଏଇ ଯେଉଁ ଅନ୍ତରାଷ୍ଟ୍ରୀୟ ବାଣିଜ୍ୟ କରୁଥିଲେ ଏବଂ ସେମାନେ ଯେତେବେଳେ ଫେରୁଥିଲେ ଏବଂ ତାକୁ ଅନେକ ଐତିହାସିକ ଭାବରେ ମତ ଦେଇଛନ୍ତି। ଏ ଯେଉଁ ଆପଣ ଦେଖୁଛନ୍ତି, ଇଏ କିମ୍ବଦନ୍ତୀ ନୁହେଁ, ଇଏ ଏକ ଐତିହାସିକ ଗାଥା, ଏକ ଐତିହାସିକ ପରମ୍ପରା ଏବଂ ଇତିହାସର ଗାଥାକୁ ଉଜ୍ଜୀବିତ କରୁଛି ଏଇ ପରମ୍ପରା। ଆମେ ଯେଭଳି ଭାବରେ ଏ ଓଡ଼ିଆ ଜାତି, ଏ ଓଡ଼ିଆ ସଂସ୍କୃତି, ଏ ଓଡ଼ିଆ ପରମ୍ପରା ସମଗ୍ର ବିଶ୍ୱରେ କିଭଳି ଭାବରେ ପରିଚିତ ଥିଲା, ଆମକୁ ସୂଚେଇ ଦେଉଛି ସେ ଇତିହାସ।
ନିଶ୍ଚିତ ଭାବରେ ମନୋଜ, ଆଜି ଗୋଟେ ଦିନ ଯେଉଁଦିନ ଓଡ଼ିଆ ମଣିଷ ମନେ ପକାଏ ତାର ଇତିହାସକୁ, ଯାହା ଆମେ ଏଯାବତ ଆଲୋଚନା କରି ଆସୁଛେ ଏବଂ ଦେଖୁଛେ ଯେ ସୁନ୍ଦର ଭାବରେ ପାରାଦୀପରେ କିପରି ଡଙ୍ଗା ଭସା କାର୍ଯ୍ୟକୁ ଆଗକୁ ବଢ଼େଇ ଚାଲିଛନ୍ତି ଶ୍ରଦ୍ଧାଳୁମାନେ ଏବଂ ସେଠି ଯେଉଁ ପ୍ରସ୍ତୁତି ସବୁଠି ସେଇ ପ୍ରସ୍ତୁତି। ଆଜି ଆମେ ଟିକେ ବର୍ତ୍ତମାନ ଯିବା ଦୟାନଦୀ କୂଳକୁ, ଯେଉଁଠି ଉପସ୍ଥିତ ଅଛନ୍ତି ଆମର ପ୍ରତିନିଧି ସୁନୀଲ ନାୟକ। ଆସନ୍ତୁ ସୁନୀଲ ନାୟକଙ୍କ ସହିତ ସମ୍ପର୍କ କରିବା, କିପରି ଦୟାନଦୀ କୂଳରେ ଭୁବନେଶ୍ୱର ସହର ଏବଂ ଆଖପାଖ ଅଞ୍ଚଳର ଲୋକମାନେ এই ଡଙ୍ଗା ଭସା କାର୍ଯ୍ୟକୁ ଜାରି ରଖିଛନ୍ତି। ସୁନୀଲ, କ'ଣ ରହିଛି ସ୍ଥିତି ସେଇଠି ଏବଂ କିପରି ଡଙ୍ଗା ଭସା କାର୍ଯ୍ୟକ୍ରମ ଚାଲିଛି? ସୁନୀଲ।
ଦେଖନ୍ତୁ ରମାବଲ୍ଲଭ, ପ୍ରଥମତଃ କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏବଂ ଇଏ ରହିଛି ଦୃଶ୍ୟ, ଆମେ ଅଛୁ ଦୟାନଦୀ କୂଳରେ ଏବଂ ଏଠି ଟିକେ ନିଆରା ଦୃଶ୍ୟ ଅଛି। ଏଠି ସବୁଠାରୁ ବଡ଼ ବୋଇତ, ଏଠାକାର ରାଜଧାନୀର ସବୁଠୁ ବଡ଼ ବୋଇତ ଅଛି। ଆପଣ ଦେଖିପାରୁଥିବେ ସମସ୍ତେ କିଭଳି ଭାବରେ ଗୋଟିଏ ଗୋଟିଏ ଡଙ୍ଗା ଛାଡ଼ିଛନ୍ତି। ଅନେକ କିଛି ଇଏ ପୂର୍ବ ପୁରୁଷର ଯେଉଁ ଐତିହ୍ୟ, ଯେଉଁ ଗାଥା, ଯେଉଁ ପରମ୍ପରା ସଂସ୍କୃତିର ପ୍ରତୀକ ଇଏ ବୋଇତ ବନ୍ଦାଳ ଉତ୍ସବ। ଏବଂ ଇଏ ବୋଇତ ବନ୍ଦାଳ ଉତ୍ସବ ପାଇଁ ଉତ୍ସବ ମୁଖର ହୋଇଛି ଦୟାନଦୀ କୂଳ। ଏବଂ ଦୟାନଦୀ କୂଳରେ ଇଏ ଆପଣ ଦେଖିପାରୁଥିବେ ସମସ୍ତେ ମହିଳାଠୁ ଆରମ୍ଭ କରି ପୁରୁଷ ଯେତକ ସମସ୍ତେ ଏଠି ଅଛନ୍ତି। ଆପଣ ଚିତ୍ର ଦେଖିପାରୁଥିବେ ସମସ୍ତେ କିଭଳି ଭାବରେ ଏଠି କିଏ ସମସ୍ତେ ଦୀପ ଲଗାଉଛନ୍ତି, କଦଳୀ ମଞ୍ଜା ବ୍ୟବହାର ବିଶେଷ କରି ଅଧିକରୁ ଅଧିକ ମାତ୍ରାରେ ଆପଣ ଦେଖୁଥିବେ। କଦଳୀ ମଞ୍ଜାରେ କିଭଳି ଭାବରେ ଇଏ ବୋଇତ ବନ୍ଦାଣ ଉତ୍ସବ ପ୍ରକ୍ରିୟା ଜାରି ରହିଛି। ସବୁଠୁ ଅଧିକା ଏଥର ସମସ୍ତେ ଆୱାର ଅଛନ୍ତି ଏବଂ ଆପଣ ଦେଖିପାରୁଥିବେ କିଭଳି ଭାବରେ ସୁସଜ୍ଜିତ କରିଛନ୍ତି। ଆମେ କିଛି ଲୋକଙ୍କୁ ପ୍ରତିକ୍ରିୟା ନେବା, ଦେଖିବା ଯେ କ'ଣ ପ୍ରକାର ପ୍ରତିକ୍ରିୟା ରହିଛି। ଏତେ ଭୋରୁ ଆସିଛନ୍ତି ଆଉ ଇଏ ଏଥିରେ ସାମିଲ ହୋଇଛନ୍ତି। ଆଜ୍ଞା, କ'ଣ କହିବେ, ଆପଣ କେତେବେଳୁ ଆସିଲେଣି? ଆଜ୍ଞା, ଆପଣ କେତେବେଳୁ ଆସିଲେଣି ଆଜ୍ଞା? ଏଇ ଯୋଉ ଏବେ ଆସିଛନ୍ତି, କ'ଣ ମାନେ କୋଉଠି କି ଦେଲେଣି, ଯୋଉ ବୋଇତ ବନ୍ଦାଣ କଲେଣି?
ଏବେ ହିଁ ଆସିଛୁ କିଛି ଟାଇମ୍ ହେଲା। ହଁ, କରିସାରିଲୁଣି।
କରିସାରିଲେଣି।
ହୁଁ।
ମାନେ କ'ଣ ଫିଲ୍ ଆସୁଛି ଇଏ ଗୋଟେ ବୋଇତ ବନ୍ଦାଣ କଲା ପରେ କେମିତି ଫିଲ୍ ଆସୁଛି ମନକୁ, କ'ଣ ଆସୁଛି?
ନା, ଆମର ସଂସ୍କୃତି ଆମର ଡେଫିନେଟଲି ଭଲ ହିଁ ଲାଗିବ, ସେଥିପାଇଁ ହିଁ ଆସିଛୁ ଏତେ ସକାଳୁ ଉଠିକିନା।
ଆପଣ ଶୁଣୁଥିଲେ ଯେ ସଂସ୍କୃତିକୁ ବଜାୟ ରଖିଛନ୍ତି। ଆପଣ ଆହୁରି ଯୁଆଡ଼େ ଦେଖିବେ ଅନେକ ଲୋକମାନେ ଅଛନ୍ତି। ଆହୁରି ପ୍ରତିକ୍ରିୟା ନେବା ଆମେ ଯେ କ'ଣ ରହିଛି। ଆଜ୍ଞା, କେତେ ସକାଳୁ ଆସିଲେଣି ଆପଣ ଏଠି ବୋଇତ ବନ୍ଦାଣ କରିବା?
4ଟା ବେଳୁ ଆସିଲୁଣୁ।
4ଟା ବେଳୁ ଆସିଲେଣି।
ହଁ।
କ'ଣ ଆଜ୍ଞା ଆପଣ ଭାବୁଛନ୍ତି ବୋଇତ ବନ୍ଦାଣ କ'ଣ କେବେଠୁ ପରମ୍ପରା କ'ଣ?
ସେ ବହୁତ ପୁରୁଣା ପରମ୍ପରା ଅଛି, ଜାଣିଲେ କି? ତାକୁ ଆମେ ପାଳନ କରୁଛୁ। ଆଉ ଏ ବର୍ଷ ବହୁତ ସୁବିଧା ହେଇଛି।
ବହୁତ ସୁବିଧା ହେଇଛି।
ବହୁତ ସୁବିଧା ହେଇଛି।
କ'ଣ ସବୁଠୁ ଭଲ କ'ଣ ଲାଗିଲା ଆଜ୍ଞା? କ'ଣ ଭଲ ଲାଗିଲା ଆପଣଙ୍କୁ ଏଠି ସବୁଠୁ ଆଜି ଅଧିକା କୋଉଟା?
ଆମେ ସବୁବେଳେ ଏଇ ଜାଗାକୁ ଆସୁଛୁ, ଆଉ ଆମ ଘର ଏଇ ପାଖରେ। ଆମେ ଆସୁଛୁ, ବୋଇତ ଭସାଣ କରୁଛୁ। ଏଇଟା ଗୋଟେ ପରମ୍ପରା ଅଛି, ଆଗରୁ କରୁଛୁ, ଭଲ ଲାଗୁଛି।
କ'ଣ ବେଶୀ ଆଟ୍ରାକ୍ଟିଭ କ'ଣ ଏଥର ପ୍ରିପାରେସନ କ'ଣ ସବୁଠୁ ନୂଆ?
ବଢିଆ ହେଇଛି ଏଇଥର, ବଢିଆ ହେଇଛି। ସେଇ ବନ୍ଧ ଦେଇ ଦେଇଛନ୍ତି, ବହୁତ ବଢିଆ ହେଇଛି। ବହୁତ ଲୋକ ଯେତେ ବି କେତେ କିଛି ଗହଳି ଲାଗୁନି, ଫାଙ୍କା ଲାଗୁଛି, ବହୁତ ଭଲ ଲାଗୁଛି।
ଆପଣ ଶୁଣୁଥିଲେ, ଆମେ ସମସ୍ତଙ୍କର କିଛି କିଛି ପ୍ରତିକ୍ରିୟା ନେଉଛୁ। ଏଠାରେ ଅନେକ ଲୋକମାନେ ଅଛନ୍ତି ଆଉ ଯିଏ ଆୟୋଜକ ଅଛନ୍ତି ସଂଗ୍ରାମ ଭାଇ ଅଛନ୍ତି ଆମ ସାଙ୍ଗରେ, ସିଧାସଳଖ ଆମେ କଥା ହେବା ଯେ ଭାଇ, ଗୋଟେ ଆୟୋଜନ କରାଯାଇଛି ସବୁ ଜାଗାରୁ, କେବଳ ଏଇ ଅଞ୍ଚଳ ନୁହେଁ, ରାଜଧାନୀ ଭିତରୁ ରାଜଧାନୀ ବାହାରୁ ମଧ୍ୟ ଆସୁଛନ୍ତି, କେମିତି ଦେଖୁଛନ୍ତି?
ମୁଁ ପ୍ରଥମେ ଦୟାନଦୀ, ଐତିହାସିକ ଦୟାନଦୀ କୂଳରୁ ସମସ୍ତ ଦର୍ଶକମାନଙ୍କୁ, ଶ୍ରଦ୍ଧାଳୁମାନଙ୍କୁ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଅଭିନନ୍ଦନ ଜଣାଉଛି। ଇଏ ଆମେ 13 ବର୍ଷରେ ପହଞ୍ଚିଛି ଐତିହାସିକ ଦୟାନଦୀର ଏଇ ତଟରେ ଏଇ ଯେଉଁ ଚାଲିଛି ବୋଇତ ବନ୍ଦାଣ ଉତ୍ସବ, ଏ 13 ବର୍ଷରେ ପହଞ୍ଚିଛି। ସବୁ ବର୍ଷ ଆମେ ଚେଷ୍ଟା କରିଥାଉ ଯେମିତି ଲୋକମାନେ ଭଲରେ ଆସି ବୋଇତ ବନ୍ଦାଣ କରନ୍ତୁ, ଡଙ୍ଗା ଭସା କରନ୍ତୁ ଏବଂ ଭଜନ ସମାରୋହକୁ ଉପଭୋଗ କରନ୍ତୁ। ଏବଂ ଆମର ସକାଳେ 5000 ଶ୍ରଦ୍ଧାଳୁଙ୍କ ପାଇଁ ବ୍ରେକଫାଷ୍ଟ, ଯେଉଁ ଜଳଖିଆର ସମ୍ମିଳିତ ଜଳଖିଆ ଭୋଜନ ପାଇଁ ଆୟୋଜନ କରାଯାଇଥାଏ ସେ, ଏବଂ ତା ପରଦିନ ଏ ଘାଟ ସଫେଇ କରାଯାଇଥାଏ। ତେଣୁ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମେ ଚେଷ୍ଟା କରୁଛୁ ଏ ଘାଟକୁ ପ୍ରଥମରୁ 8 ଦିନ ତଳୁ ସଫା କରି ତା ପରଠାରୁ ଏ କାର୍ଯ୍ୟକ୍ରମ ଚାଲିଛି। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଏଇ ଯେଉଁ ପାଖ ଆଖ ଅଞ୍ଚଳ ଏବଂ ଭୁବନେଶ୍ୱର ଭିତରୁ ବହୁତ ଜାଗାରୁ ଏ ଯେଉଁ ଦୟାନଦୀକୁ ଆସନ୍ତି ଭକ୍ତ ଶ୍ରଦ୍ଧାଳୁମାନେ, ସେମାନେ ଭଲରେ ଡଙ୍ଗା ଭସାଇବେ, ଖୁସିରେ ଏଠୁ ଗୋଟେ ଭଗବାନଙ୍କ ମନୋଭାବ ଧରିକି ଫେରିବେ, ଏଇ ଆଶା ଆମେ ରଖିକି ଏ ଆୟୋଜନ କରିଛୁ।
ନିହାତି ଭାବରେ ସମସ୍ତଙ୍କ ମଙ୍ଗଳ କାମନା କରି ଆଶା କରିଛନ୍ତି। ଆଉ ଗୋଟେ ମୁଖ୍ୟ ଆକର୍ଷଣ ଆମ ସହଯୋଗୀ କହିବି, ପରମାନନ୍ଦ ଭାଇକୁ କହିବି ସହଯୋଗୀକୁ କ୍ୟାମେରା ପର୍ସନ ଦେଖେଇବେ। ଇଏ ଗୋଟେ ମୁଖ୍ୟ ଆକର୍ଷଣ ସାଜିଛି। ଏଠି ଲେଖା ହେଇଛି କଳିଙ୍ଗ ସଂସ୍କୃତି ଓ ଐତିହ୍ୟ ସୁରକ୍ଷା ମଞ୍ଚ। ଇଏ ହେଉଛି ସେ ବୋଇତ ଯାହା ପାଖରେ ସବୁ ମହିଳା, ପୁରୁଷ, ଯୁବତୀମାନେ ସେଲ୍ଫି ନେଉଛନ୍ତି, ଫଟୋ ସୁଟ୍ କରୁଛନ୍ତି ଏବଂ ଆକର୍ଷଣୀୟ ହୋଇଛି ନିଶ୍ଚିତ ଭାବରେ। ଇଏ ବୋଇତ ଆପଣ ଦେଖିପାରୁଥିବେ, ସବୁଠୁ ବଡ଼ ବୋଇତ ଇଏ ବର୍ତ୍ତମାନ ଡିସପ୍ଲେ ହୋଇଛି। ଆପଣ ଦୂରରୁ ଦେଖିବେ ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛି, ଖୁବ୍ ସୁନ୍ଦର ଭାବରେ ସଜାଯାଇଛି। ଏଠି ଦେଖିବେ ପରିବାର ବର୍ଗ ଆସୁଛନ୍ତି, ଏଠାରେ ବୋଇତ ବନ୍ଦାଣ କରିବା ପରେ ଏଠାରେ ଠିଆ ହେଉଛନ୍ତି, ଫଟୋ ସୁଟ୍ କରୁଛନ୍ତି।
ନିଶ୍ଚିତ ଭାବରେ ସୁନୀଲ, ପ୍ରତ୍ୟେକ ଜାଗାରେ ଗୋଟେ ତତ୍ପରତା ରହିଛି ଏବଂ ପ୍ରତ୍ୟେକ ସ୍ଥାନରେ ଆୟୋଜକମାନେ ସେ ଅଞ୍ଚଳର ସର୍ବଶ୍ରେଷ୍ଠ ଆକର୍ଷଣ ଭାବରେ କେନ୍ଦ୍ରକୁ ବା ଯେଉଁଠି ଡଙ୍ଗା ଭସାଯିବ ସେଠି ସତର୍କତାର ସହିତ ଏବଂ ଖୁବ୍ ଉତ୍ସାହର ସହିତ ସେ ଆୟୋଜନକୁ କରୁଛନ୍ତି, ଯାହାକି ଆମେ ଲକ୍ଷ୍ୟ କରୁଥିଲେ ଯେ ଦୟାନଦୀ କୂଳରେ ମଧ୍ୟ ସୁନ୍ଦର ଭାବରେ ଏ ପାର୍ବଣକୁ ବା ଏ ଉତ୍ସବକୁ ପାଳନ କରିବା ପାଇଁ ଆୟୋଜକମାନେ ଯଥେଷ୍ଟ ଭାବରେ ଉତ୍ସାହିତ ଅଛନ୍ତି। ଆମେ ଟିକେ ଯିବା ବିନ୍ଦୁସାଗର।
ଓଡ଼ିଶାର ଗୋଟେ ପ୍ରମୁଖ ତୀର୍ଥକ୍ଷେତ୍ର ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ମହାପ୍ରଭୁ ଲିଙ୍ଗରାଜଙ୍କର ମନ୍ଦିର ସନ୍ନିକଟ ବିନ୍ଦୁସାଗର, ବିନ୍ଦୁଏ ବିନ୍ଦୁଏ ତୀର୍ଥ ମିଶି ଏ ପବିତ୍ର ସରୋବର ପ୍ରସ୍ତୁତ ବୋଲି କୁହାଯାଏ ଏବଂ ସେଇ ସରୋବର କୂଳରେ ଡଙ୍ଗା ଭସାଇବା ପାଇଁ ପ୍ରାୟତଃ ଭୁବନେଶ୍ୱରର ଅନେକ ଲୋକ ସେଠିକୁ ଯାଆନ୍ତି ଏବଂ ଶୃଙ୍ଖଳିତ ଢଙ୍ଗରେ ପ୍ରତ୍ୟେକ ବର୍ଷ ବିନ୍ଦୁସାଗରରେ ଏଇ ବୋଇତ ବନ୍ଦାଣ ବା ଡଙ୍ଗା ଭସାଇବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ସେଠି ଉପସ୍ଥିତ ଅଛନ୍ତି ଆମର ପ୍ରତିନିଧି ଦୀପକ ମଲ୍ଲିକ। ଆସନ୍ତୁ ତାଙ୍କ ସହିତ କଥା ହେବା ଏବଂ ସେଠି କିପରି ଏ ବୋଇତ ବନ୍ଦାଣ ଏବଂ ଡଙ୍ଗା ଭସା କାର୍ଯ୍ୟକ୍ରମ ଚାଲିଛି ସେ ସମ୍ପର୍କରେ ଜାଣିବା। ଦୀପକ।
ନିଶ୍ଚିତ ଭାବରେ ବିନ୍ଦୁସାଗର କୂଳରେ ବୋଇତ ବନ୍ଦାଣ ଉତ୍ସବ ପାଳନ କରାଯାଉଛି। ସେଥିପାଇଁ ହଜାର ହଜାର ସଂଖ୍ୟାରେ ଯେଉଁମାନେ ଅଛନ୍ତି ଡଙ୍ଗା ଭସାଇବା ପାଇଁ ଶ୍ରଦ୍ଧାଳୁମାନେ ସମସ୍ତେ ଆସି ଉପସ୍ଥିତ ହୋଇସାରିଲେଣି। ପୁରା ଦୃଶ୍ୟ ଟିକେ ଦେଖିବା ପାଇଁ ଚାହିଁବି। ବିନ୍ଦୁସାଗର କୂଳରେ ଗୋଟିଏ ପଟେ ସାଂସ୍କୃତିକ କାର୍ଯ୍ୟକ୍ରମ ବା ଭଜନ ସମାଗମର ଆୟୋଜନ, ଅନ୍ୟପଟେ ଭକ୍ତମାନଙ୍କ ମଧ୍ୟରେ ପ୍ରବଳ ଉତ୍କଣ୍ଠା। ଆପଣ ଦେଖିପାରୁଥିବେ ବିନ୍ଦୁସାଗର କୂଳରେ କେଉଁଭଳି ହଜାର ହଜାର ସଂଖ୍ୟାରେ ଭକ୍ତମାନଙ୍କର ଏ ହେଉଛି ଭିଡ଼ ଏବଂ ଡଙ୍ଗା ଭସାଉଛନ୍ତି, ଓଡ଼ିଆର ନିୟମ ବା ପବିତ୍ରତାର ନିଦର୍ଶନ ଦେଖାଉଛନ୍ତି। ଏ ହେଉଛି ତାର ଚିତ୍ର ଏବଂ ପୁରା ଜନସଂଖ୍ୟା ଯଦି ଆପଣ ଦେଖିବେ ଲିଙ୍ଗରାଜ ମନ୍ଦିର ନିକଟରୁ ବିନ୍ଦୁସାଗର କୂଳ ପର୍ଯ୍ୟନ୍ତ ଏବଂ ରାସ୍ତା ପର୍ଯ୍ୟନ୍ତ ଭକ୍ତମାନଙ୍କର ଭିଡ଼ ଏବେ ବି ଜମି ରହିଛି। ବିଭିନ୍ନ ପ୍ରକାରର ହାତ ତିଆରି ଡଙ୍ଗା କଥା କୁହନ୍ତୁ କିମ୍ବା ବଜାରରେ ମିଳୁଥିବା ବିଭିନ୍ନ ଡଙ୍ଗା ଧରି ଭକ୍ତମାନେ ଆସି ଉପସ୍ଥିତ ଅଛନ୍ତି ଏବଂ ପାନ, ଗୁଆ, ଦୀପ, ଧୂପ, ଅର୍ଘ୍ୟ ନୈବେଦ୍ୟ ଦେଇ ଡଙ୍ଗା ଭସାଣ କରୁଛନ୍ତି, ସାଧବ ପୁଅମାନଙ୍କୁ ମନେ ପକାଉଛନ୍ତି ଏବଂ ସମସ୍ତଙ୍କ ମଧ୍ୟରେ ଆଜିର ଦିନର ପବିତ୍ରତା ଓ ସ୍ୱତନ୍ତ୍ରତାର ଝଲକ ଦେଖିବାକୁ ମିଳୁଛି। ଆପଣ ଦେଖିପାରୁଥିବେ ବିନ୍ଦୁସାଗରର ପୁରା ଦୃଶ୍ୟ ଆମେ ଦେଖାଉଛୁ ଯେ କେଉଁଭଳି ହଜାର ହଜାର ସଂଖ୍ୟାରେ ଡଙ୍ଗା ଏଠି ଭାସୁଛି। ଆମେ କିଛି ପ୍ରତିକ୍ରିୟା ନେବା। ଏ ମା, କେତେବେଳୁ ଆସିଲେଣି? ଆଜି ଦିନର କଣ ମହାତ୍ମା?
ଆଜି କାର୍ତ୍ତିକ ପୂର୍ଣ୍ଣିମା ଫେମସ ଡଙ୍ଗା ଭସା। ଆଉ
କେତେବେଳୁ ଆପଣ ଆସିଲେଣି, କୋଉଠୁ ଆସିଲେ?
ଆମେ ରାମେଶ୍ୱର ପାଟଣାରୁ ଆସିଛୁ।
କିଛି ଡଙ୍ଗା ଭସାଇବାରେ ସୁବିଧା ଅସୁବିଧା ବିଷୟରେ?
ନାଇଁ, ସୁବିଧା ଅଛି, ଆଉ ଗହଳି ଲୋକ ହଉଛନ୍ତି ତ ବେଶୀ। ଆଉ
ନିଶ୍ଚିତ ଭାବରେ ସବୁ ପ୍ରକାର ସୁବିଧା ଥିବା କୁହାଯାଉଛି। ଅନ୍ୟପଟେ କମିଶନରେଟ ପୋଲିସ ପକ୍ଷରୁ ବିଭିନ୍ନ ଛକରେ ଏବଂ ବିନ୍ଦୁସାଗର କୂଳ ଗୁଡ଼ିକରେ ମଧ୍ୟ ପୋଲିସ ଫୋର୍ସ ମୁତୟନ କରାଯାଇଛି। କୌଣସି ଅଘଟଣକୁ ଏଡ଼ାଇବା ପାଇଁ ସମସ୍ତ ପ୍ରକାରର ବନ୍ଦୋବସ୍ତ କରାଯାଇଛି। ଆପଣ ଦେଖିଥିବା ପାରୁଥିବେ ଛୋଟ ଛୋଟ ପିଲା, ସେମାନଙ୍କ ହାତରେ ରହୁଛି ଯୋଉ ହାତ ତିଆରି ଡଙ୍ଗା ରହୁଛି, ବିଭିନ୍ନ ପ୍ରକାରର ଡଙ୍ଗା ନିଜେ ନିଜେ ମଧ୍ୟ ପ୍ରସ୍ତୁତ କରିଛନ୍ତି। ଆଉ କିଛି ଭକ୍ତମାନେ କଦଳୀ ପଟୁଆରେ ମଧ୍ୟ ଡଙ୍ଗା ଭସାଉଛନ୍ତି, କାରଣ କଦଳୀ ପଟୁଆରେ ଡଙ୍ଗା ଭସାଇଲେ ତାହା ନଷ୍ଟ ହୋଇଯିବ ଏବଂ ଯୋଉ କାଗଜରେ କିମ୍ବା ପ୍ଲାଷ୍ଟିକରେ ତିଆରି ଡଙ୍ଗା ଭସାଇବା ଦ୍ୱାରା ନିଶ୍ଚିତ ଭାବରେ ବିନ୍ଦୁସାଗର ଅପରିଷ୍କାର ହେବ। ତେଣୁ କିଛି ଲୋକମାନେ ଡଙ୍ଗାକୁ କଦଳୀ ପଟୁଆରେ ନିଜେ ତିଆରି କରି ଡଙ୍ଗା ଭସାଉଛନ୍ତି। ଅନ୍ୟପଟେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ, ଭକ୍ତମାନଙ୍କ ମଧ୍ୟରେ ପ୍ରବଳ ଉତ୍କଣ୍ଠା ଦେଖିବାକୁ ମିଳୁଛି। ଏ ହେଉଛି ତାର ଚିତ୍ର ଏବଂ ପୁରା ଦେଖିବା ପାଇଁ ଚାହିଁବେ ଆଉ ଟିକେ ବିନ୍ଦୁସାଗର କୂଳରୁ ଦୃଶ୍ୟ, କେଉଁଭଳି ଭାବରେ ଭକ୍ତମାନଙ୍କ ମଧ୍ୟରେ ଉତ୍କଣ୍ଠା ଏବଂ ଆଜିର ଦିନକୁ ନେଇ ସମସ୍ତଙ୍କ ମଧ୍ୟରେ ଗୋଟେ ମର୍ଯ୍ୟାଦାପୂର୍ଣ୍ଣ ସାଂସ୍କୃତିକ ଏବଂ ଭକ୍ତିମୟ ଚିନ୍ତାଧାରା। ତେଣୁ ସମସ୍ତେ ଉତ୍କଣ୍ଠାର ସହ ରାତି ଅଧରୁ ଉଠି ଆସି ଏଠାରେ ପହଞ୍ଚିଛନ୍ତି ଡଙ୍ଗା ଭସାଇବା ପାଇଁ। ଏ ହେଉଛି ତାର ଦୃଶ୍ୟ। ଆଉ ଟିକେ ପ୍ରତିକ୍ରିୟା ନେବା ଯାଏ, କେତେବେଳୁ ଆସିଲେଣି ଏବଂ ଡଙ୍ଗା ଭସା ନେଇ ଏଠି କଣ ସବୁ ସୁବିଧା?
3ଟା ରାତିରୁ ଆସିଲୁଣୁ। ଆସିକି 3ଟା ରାତିରୁ ଆସିକି ଡଙ୍ଗା ଭସଉଛୁ, ବହୁତ ଭିଡ଼ ହଉଛି, ମେଲୋଡି ଦେଖୁଛୁ ଆଜ୍ଞା।
କଣ ସବୁ ପରିବେଷଣ ହଉଛି?
ହଁ, ଏଠି ଭଲ ଭଲ ପରିବେଷଣ ହଉଛି।
ରାତି 3ଟାରୁ ଭକ୍ତମାନେ ଉଠିକି ଆସୁଥିବା କଥା କହୁଛନ୍ତି ଏବଂ ସମସ୍ତଙ୍କ ମଧ୍ୟରେ ଆଜିର ଦିନକୁ ନେଇ ଗୋଟେ ଉତ୍କଣ୍ଠା ରହିଛି ଯେ ଆଜିର ଦିନରେ ଡଙ୍ଗା ଭସାଯାଏ ଏବଂ ଓଡ଼ିଆ ପୁଅମାନଙ୍କ ମଧ୍ୟରେ ଯୋଉ ଉତ୍କଣ୍ଠା, ତାର ଚିତ୍ର ଆପଣ ସିଧାସଳଖ ଭାବରେ ଦେଖିପାରୁଥିବେ। ଆଉ ଟିକେ ଡଙ୍ଗାର ଦୃଶ୍ୟ ଆପଣ ଦେଖନ୍ତୁ, ଏ ସମସ୍ତଙ୍କ ହାତରେ ଗୋଟିଏ ଗୋଟିଏ ଡଙ୍ଗା ରହିଛି। ଛୋଟ ଛୋଟ ପିଲାମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସମସ୍ତେ ଲିଙ୍ଗରାଜ ମନ୍ଦିର ନିକଟରେ ଥିବା ଏଇ ଯୋଉ ପବିତ୍ର ବିନ୍ଦୁସାଗର, ସେଠାରେ ଡଙ୍ଗା ଭସାଉଛନ୍ତି।
ଆଚ୍ଛା ଦୀପକ, ସେଠି ଯେଉଁ ଲୋକମାନେ ଆସୁଛନ୍ତି ସେମାନଙ୍କୁ ଶୃଙ୍ଖଳିତ ଭାବରେ, ଯେହେତୁ ଜାଗା ହୁଏତ ଦୁଇ ତିନିଟା ଜାଗା ଅଛି ଯେଉଁଠି ଡଙ୍ଗା ଭସାଯାଇ ପାରିବ, କିନ୍ତୁ ଯେଉଁ ଲୋକମାନେ ଆସୁଛନ୍ତି ସେମାନଙ୍କୁ ଶୃଙ୍ଖଳିତ ଭାବରେ ଧାଡ଼ି କରିକିରି ଆଗକୁ ବଢ଼େଇବାର କିଛି ବ୍ୟବସ୍ଥା ହେଇଛି କି?
ନିଶ୍ଚିତ ଭାବରେ ପ୍ରବେଶ ଓ ପ୍ରସ୍ଥାନ ପଥ ଗୁଡ଼ିକରେ ଧାଡ଼ିବନ୍ଧା ନିୟମକୁ ପାଳନ କରାଯାଉଛି, କିନ୍ତୁ ଭିତରକୁ ପ୍ରବେଶ କରିବା ପରେ ଯେହେତୁ ଅଣଚଉଡ଼ା ରାସ୍ତା, ତେଣୁ ଏଠି ଧାଡ଼ିବନ୍ଧା ଭିତରେ କୌଣସି ନିୟମ ନାହିଁ। କିନ୍ତୁ ପୋଲିସ ଅଧିକାରୀମାନେ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳାର ସହ ଯେଉଁମାନେ ଡଙ୍ଗା ଭସାଇବାକୁ ଆସୁଛନ୍ତି, ଯେଉଁ ଦ୍ୱାର ସବୁ ପ୍ରସ୍ତୁତ କରାଯାଇଛି ବା ଯେଉଁ ତୁଠ ସବୁ ପ୍ରସ୍ତୁତ କରାଯାଇଛି, ସେଠାରେ ଡଙ୍ଗା ଭସାଇବା ପାଇଁ ସେମାନଙ୍କୁ ପ୍ରବେଶ କରାଉଛନ୍ତି, ଅନୁମତି ମଧ୍ୟ ଦେଉଛନ୍ତି। ଏବଂ ଅନ୍ୟ ଯେଉଁ ଭକ୍ତମାନେ କିଛି ଅଛନ୍ତି, ଦୀପ ଲଗାଇ କିଏ ରାସ୍ତା କଡ଼ରେ ବସିଛି ତ ଆଉ କିଏ ଠାକୁରଙ୍କୁ ଧ୍ୟାନ ସ୍ୱରୂପ ରାସ୍ତା କଡ଼ରେ ବସି ରହିଛି। ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ମଧ୍ୟ ହଜାର ହଜାର ସଂଖ୍ୟାରେ ଭକ୍ତମାନଙ୍କର ଭିଡ଼ ଜମିଛି। ତେଣୁ ଆଜିର ଦିନର ମହାତ୍ମା ନେଇ ସମସ୍ତେ ଉତ୍କଣ୍ଠାପୂର୍ଣ୍ଣ ଏବଂ ସମସ୍ତେ ଉତ୍ସାହିତ ମଧ୍ୟ। ଖାସ କରି ଛୋଟ ଛୋଟ ପିଲାମାନେ ମଧ୍ୟ ରାତି ଅଧରୁ ଉଠି ଏଠାରେ ଆସି ଉପସ୍ଥିତ ରହିଛନ୍ତି। ଏବଂ ଏ ଭିତରେ ଯେଉଁ ବିନ୍ଦୁସାଗର କୂଳରେ କୌଣସି ଧାଡ଼ିବନ୍ଧା ନିୟମ ନଥିଲେ ମଧ୍ୟ ଭିତରକୁ ପ୍ରବେଶ କରିବା ପାଇଁ ଯେଉଁ ମୁଖ୍ୟ ଦ୍ୱାର ଗୁଡ଼ିକ ରହିଛି, ମାଉସୀ ମା ମନ୍ଦିର ପଟୁ ଆସିଲେ ଗୋଟିଏ ପଟୁ ପ୍ରବେଶ କରାଯାଉଛି, ଅନ୍ୟପଟେ ଯେଉଁ କେଦାର ଗୌରୀ ମନ୍ଦିର ଅଛି ସେପଟ ଦେଇ ମଧ୍ୟ ପ୍ରବେଶ କରିବାର ବ୍ୟବସ୍ଥା କରାଯାଇଛି। ଉଭୟ ପ୍ରବେଶ ଓ ପ୍ରସ୍ଥାନ ସ୍ଥାନ ଗୁଡ଼ିକରେ ପୋଲିସର ଅସ୍ଥାୟୀ ବ୍ୟାରିକେଡ ଲାଗିଛି ଏବଂ ସେଠାରେ କମ ସଂଖ୍ୟକ ଲୋକଙ୍କୁ ଭିତରକୁ ପ୍ରବେଶ କରିବାର ଅନୁମତି ଦିଆଯାଉଛି। ତେଣୁ ସମସ୍ତଙ୍କ ମଧ୍ୟରେ ଆଜିର ଦିନକୁ ନେଇ ଯେଉଁ ଉତ୍କଣ୍ଠା, ହାତରେ ଝରଝରି ବାଣ ରହୁଛି, ଦୀପ ଧୂପ ନୈବେଦ୍ୟ ରହୁଛି ଏବଂ ସମସ୍ତଙ୍କ ମଧ୍ୟରେ ଗୋଟେ ପ୍ରକାରର ଉତ୍କଣ୍ଠା ଦେଖିବାକୁ ମିଳୁଛି ଆଜିର ଦିନକୁ ନେଇ। ଏବଂ ଭକ୍ତମାନଙ୍କ ପାଇଁ କମିଶନରେଟ ପୋଲିସ ପକ୍ଷରୁ ବିଭିନ୍ନ ଜାଗାରେ ବ୍ୟବସ୍ଥା କରାଯାଇଛି, କେଉଁଭଳି ଭକ୍ତମାନେ ଶାନ୍ତି ଶୃଙ୍ଖଳାର ସହ ଡଙ୍ଗା ଭସାଇ ଯାଇପାରିବେ ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଆମେ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ ଭକ୍ତମାନଙ୍କର। ଆଉ କିଛି ଦୃଶ୍ୟ ଦେଖିବା ପାଇଁ ଚାହିଁବି, ଡଙ୍ଗା ଯେଉଁଗୁଡ଼ିକ ସୋଲରେ ତିଆରି କରାଯାଇଛି ହାତରେ, ସେସବୁ ମଧ୍ୟ ବେଶ ଆକର୍ଷଣୀୟ ହୋଇଛି ଏବଂ ସମସ୍ତଙ୍କ ମଧ୍ୟରେ ଉତ୍କଣ୍ଠା ଦେଖାଯାଉଛି ଡଙ୍ଗା ଭସାଇବା ନେଇ।
ନିଶ୍ଚିତ ଭାବରେ ଦୀପକ, ଯେଉଁ ବ୍ୟବସ୍ଥା କରାଯାଇଛି, ହୁଏତ ଏ କାର୍ଯ୍ୟକ୍ରମକୁ ଯେଉଁମାନେ ଦେଖୁଛନ୍ତି ଘରେ, ହୁଏତ ଡଙ୍ଗା ଭସାଇବା ପାଇଁ ଯାଇନାହାନ୍ତି, ସେମାନେ ମଧ୍ୟ ଆଗ୍ରହ ପ୍ରକାଶ କରିପାରନ୍ତି ବିନ୍ଦୁସାଗର କୂଳକୁ ଯିବା ପାଇଁ। କିନ୍ତୁ ସତର୍କତାରେ ଏସବୁ ସୂଚନାକୁ ସେମାନେ ନିଶ୍ଚିତ ଭାବରେ ମାନିବେ। ସାଙ୍ଗରେ ଛୋଟ ପିଲା ଥିଲେ, ଯେତେବେଳେ ଆପଣମାନେ ଯାଉଛନ୍ତି ଡଙ୍ଗା ଭସାଇବା ପାଇଁ, ପାଣି ପାଖରେ ଛୋଟ ପିଲାଙ୍କ ଲାଗି ସତର୍କ ରହିବେ। ଯଦି ବାଣ ବା ଦୀପ ଲଗାଉଛନ୍ତି, ପିନ୍ଧିଥିବା ଲୁଗାପଟା ପ୍ରତି ମଧ୍ୟ ସତର୍କ ରହିବେ ଏବଂ ସେସବୁକୁ ନେଇକି ଗୋଟେ ଶୃଙ୍ଖଳିତ ଢଙ୍ଗରେ କିପରି ଡଙ୍ଗା ଭସା ହେଇପାରିବ, ଆମ ସଂସ୍କୃତି ଏବଂ ପରମ୍ପରାକୁ ଆମେ ବଜାୟ ରଖିପାରିବା ଏବଂ କୌଣସି ପ୍ରକାର ଆକସ୍ମିକ ବିପତ୍ତିରୁ ନିଶ୍ଚିତ ଭାବରେ ବର୍ତ୍ତିଯିବା ପାଇଁ ଆମେ ପ୍ରଥମରୁ ସତର୍କ ରହିବା ଏବଂ ସତର୍କତାର ସହିତ ଡଙ୍ଗା ଭସେଇବା। ସୁନ୍ଦର ଭାବରେ ଲୋକମାନେ ଗୋଟିଏ ଶୃଙ୍ଖଳିତ ଢଙ୍ଗରେ ଏ ଡଙ୍ଗା ଭସା କାର୍ଯ୍ୟକୁ ଜାରି ରଖିଛନ୍ତି। ଏବଂ ଯେଉଁ କଥା କୁହାଯାଉଛି ଯେ ଯେତେବେଳେ ଆମେ କୌଣସି ଡଙ୍ଗା ଭସଉଛେ, ତାର ଯେଉଁ ପ୍ରଦୂଷଣ, ଏଇ ବିନ୍ଦୁସାଗର ଗୋଟେ ଯେହେତୁ ଗୋଟେ ପୁଷ୍କରିଣୀ, ଗୋଟେ ସରୋବର, ଏଠି ଗୋଟେ ସୀମିତ ସ୍ଥାନରେ ଜଳଭାଗ ରହିଛି ଏବଂ ସେଥିରେ ଅନେକ ଜଳଜନ୍ତୁ ମଧ୍ୟ ରହିଛନ୍ତି, ମାଛ ପରି ଅନେକ ଜଳଜନ୍ତୁ ରହିଛନ୍ତି। ସେମାନଙ୍କ ପ୍ରତି ମଧ୍ୟ ଆମର ଗୋଟେ କର୍ତ୍ତବ୍ୟବୋଧ ରହିଛି। ଆମେ ଏପରି ଡଙ୍ଗା ବା ଏମିତି ବାଣ ସବୁ ଫୁଟେଇବା ନାହିଁ ଯାହାଦ୍ୱାରା ଜଳ ପ୍ରଦୂଷଣ ହେବ ଏବଂ ଫଳରେ ଯେଉଁ ଜୀବଜନ୍ତୁମାନେ ଜଳଭାଗରେ ରହିଛନ୍ତି ସେମାନେ କ୍ଷତିଗ୍ରସ୍ତ ହେବେ। ଏସବୁ ପ୍ରତି ଆମେ ସତର୍କ ରହିବା। କେବଳ ଦୀପଟିଏ ଲଗେଇ ଡଙ୍ଗା ଭସେଇ ଦେବା ଏବଂ ଡଙ୍ଗା ଯେଉଁ ଭସେଇବା, ସେ ଡଙ୍ଗା ଗୁଡ଼ିକ ମଧ୍ୟ ଅଧିକ ଚିତ୍ରଯୁକ୍ତ ନ ହେବା ଉଚିତ। ଏବଂ ଆଜିକାଲି ଯେଉଁ ଥର୍ମୋକଲ, ସେ ଥର୍ମୋକଲର ଡଙ୍ଗା ନହେଲେ ବହୁତ ଭଲ। ଯଦି ଆମେ ଆମର ପରମ୍ପରାର କଦଳୀ ପାଟୁକାର ଡଙ୍ଗା ବା ସାଧାରଣ କାଗଜର ଡଙ୍ଗା ଭସେଇବା, ତାହା ହୁଏତ ଆମ ପରିବେଶକୁ ଗୋଟିଏ ଭଲ ସ୍ଥିତିରେ ରଖିବ। କିନ୍ତୁ ଯଦି ଆମେ ଥର୍ମୋକଲର ବ୍ୟବହାର କରିବା, ଅତ୍ୟଧିକ ବାଣ ଲଗେଇକରି ଡଙ୍ଗାରେ ବାଣ ଲଗେଇବା, ଏହା ଫଳରେ ନିଶ୍ଚିତ ଭାବରେ ଜଳଭାଗର ପ୍ରଦୂଷଣ ହେବ। କେହି ଜଣେ ଆପଣ ଦେଖୁଥିବେ ଚିତ୍ରରେ, କେହି ଜଣେ ହୁଏତ ସ୍ୱେଚ୍ଛାସେବୀ ଭସଉଥିବା ଡଙ୍ଗା ଗୁଡ଼ିକୁ ସଂଗ୍ରହ କରୁଛନ୍ତି। ଡଙ୍ଗା ଭସେଇ ସାରି ଲୋକମାନେ ଘରକୁ ଫେରିଯାଆନ୍ତି, କିନ୍ତୁ ଡଙ୍ଗା ଗୁଡ଼ିକ ଦିନ ଭରି ବା ଦିନ ଦିନ ଧରି ପାଣିରେ ପଡ଼ି ରହେ, ପାଣିକୁ ପ୍ରଦୂଷିତ କରେ, ପୋଚା କରିଦିଏ ପାଣିକୁ। ଇଏ ଗୋଟେ ବଡ଼ ସମସ୍ୟା। ତେଣୁ ଅନେକ ସ୍ଥାନରେ ଅସ୍ଥାୟୀ ପୋଖରୀମାନ ମଧ୍ୟ ପ୍ରସ୍ତୁତ କରାଯାଇଛି ଏବଂ ଯେଉଁଥିରେ ଏଇ ଅସ୍ଥାୟୀ ପୋଖରୀ ଗୁଡ଼ିକରେ ଡଙ୍ଗା ଭସାଇବା ପରେ ସେ ଡଙ୍ଗା ଗୁଡ଼ିକୁ ସଂଗ୍ରହ କରି ତାକୁ ଯେମିତି ଆମେ ମୂର୍ତ୍ତି ବିସର୍ଜନ ସମୟରେ ସେଗୁଡ଼ିକୁ ମୂର୍ତ୍ତିର ଅଂଶବିଶେଷ ଗୁଡ଼ିକୁ ବାହାର କରିକରି ପୁଣି ଥରେ ତାକୁ ଉପଯୁକ୍ତ ସ୍ଥାନରେ ପୋତିଥାଏ, ସେହିପରି ଭାବରେ ଏ ଡଙ୍ଗା ଗୁଡ଼ିକୁ ସଂଗ୍ରହ କରାଯାଇ ପାଣିକୁ ପ୍ରଦୂଷଣ ମୁକ୍ତ କରାଯାଇଥାଏ। ଦୀପକ, ଏସବୁ ପ୍ରତି ମଧ୍ୟ ସତର୍କତା ଅବଲମ୍ବନ କରାଯାଇଥିବ ବୋଲି ମୁଁ ଆଶା କରୁଛି। ଦୀପକ।
ନିଶ୍ଚିତ ଭାବରେ ସତର୍କତା ଅବଲମ୍ବନ କରାଯାଇଛି, କାରଣ ଆମେ ଦେଖୁଛୁ ଯେ ବିନ୍ଦୁସାଗର କୂଳରେ ଭସା ଯାଉଥିବା ଡଙ୍ଗା ମଧ୍ୟରୁ ଅଧିକାଂଶ, ଅଧାରୁ ଅଧିକ ଡଙ୍ଗା ରହୁଛି କଦଳୀ ପଟୁଆରେ। ତେଣୁ ଲୋକମାନଙ୍କ ଭିତରେ ଗୋଟେ ସଚେତନତାର ବାର୍ତ୍ତା ନିଶ୍ଚିତ ଭାବରେ ସୃଷ୍ଟି ହୋଇଛି ଏବଂ କାଗଜ ଏବଂ ଅନ୍ୟାନ୍ୟ ଯେଉଁ ପ୍ଲାଷ୍ଟିକରେ ତିଆରି ହେଉଥିବା ଡଙ୍ଗା ଭସାଇବା ଅପେକ୍ଷା କଦଳୀ ପଟୁଆ ଡଙ୍ଗାର ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି ଏବଂ ଗୋଟେ ବିଶେଷତ୍ୱ ମଧ୍ୟ ରହିଛି। ତେଣୁ ସମସ୍ତେ ପ୍ରାୟ ପାଖାପାଖି 70% ଲୋକ ଏଠାରେ କଦଳୀ ପଟୁଆରେ ଡଙ୍ଗା ଭସାଉଛନ୍ତି ଏବଂ ସମସ୍ତଙ୍କ ମଧ୍ୟରେ ଗୋଟେ ଆଗ୍ରହ ରହୁଛି। ଏବଂ ଯେଉଁ ବିନ୍ଦୁସାଗରର ଯେଉଁ ପାଣି ରହିଛି କିମ୍ବା ଯେଉଁ ପାଣିରେ ଯେଉଁ ଜୀବମାନେ ବାସ କରୁଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ କେଉଁଭଳି କିଛି କ୍ଷତି ନ ହୁଏ, କାରଣ ଏଠି ବିଭିନ୍ନ ସମୟରେ ପିଣ୍ଡଦାନ କରାଯାଇଥାଏ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ। ତେଣୁ ଏଇ ପାଣିକୁ ମଧ୍ୟ ବ୍ୟବହାର କରାଯାଇଥାଏ ବିଭିନ୍ନ କ୍ଷେତ୍ରରେ। ତେଣୁ ଏହା କେଉଁଭଳି ଅପରିଷ୍କାର ନ ହେବ ସେଥିପ୍ରତି ମଧ୍ୟ ସମସ୍ତେ ଯତ୍ନବାନ ହେବାର ଆବଶ୍ୟକତା ରହିଛି। ସଚେତନତା ଯୋଗୁଁ ହୁଏତ ଚଳିତ ବର୍ଷ ଟିକେ କଦଳୀ ପଟୁଆର ସଂଖ୍ୟା ବଢିଛି, କଦଳୀ ପଟୁଆରେ ତିଆରି ଡଙ୍ଗାର ସଂଖ୍ୟା ଟିକେ ବଢିଛି ଏବଂ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଏଠି ଡଙ୍ଗା ଭସାଉଛନ୍ତି। ଏ ହେଉଛି ତାର ଦୃଶ୍ୟ। ତେବେ ସଚେତନତା ପାଇଁ ପୂର୍ବରୁ ମଧ୍ୟ ସେମାନଙ୍କୁ ବିଭିନ୍ନ ସଂଗଠନ କଥା କୁହନ୍ତୁ, ବିଏମସି ପକ୍ଷରୁ ମଧ୍ୟ ଏବଂ ଅନ୍ୟାନ୍ୟ ସଂଗଠନ ଗୁଡ଼ିକ ପକ୍ଷରୁ ସଚେତନତା କରାଯାଇଛି, ସଚେତନତା ବାର୍ତ୍ତା ମଧ୍ୟ ଦିଆଯାଇଛି। ଆଉ ଗୋଟେ ଦୃଶ୍ୟ ଦେଖିବା ପାଇଁ ଚାହିଁବି, ଗୋଟେ ସୁନ୍ଦର କେଉଁଭଳି ଭାବରେ ଡଙ୍ଗା ତିଆରି କରାଯାଇଛି, ଯାହାକି ସୋଲରେ ତିଆରି କରାଯାଇଛି ଏବଂ ଅତି ଆକର୍ଷଣୀୟ ଡଙ୍ଗା। ଛୋଟିଆ ଡଙ୍ଗାଟିଏ ହେଲେ ମଧ୍ୟ ଖୁବ ସୁନ୍ଦର ରହିଛି ତାର ଆକୃତି ଏବଂ ଯେଉଁଭଳି ଭାବରେ ତାକୁ ପ୍ରସ୍ତୁତ କରାଯାଇଛି, ନିଶ୍ଚିତ ଭାବରେ ଗୋଟେ ଆକର୍ଷଣୀୟ ହୋଇଛି ଡଙ୍ଗାଟି। ଏ ହେଉଛି ତାର ଦୃଶ୍ୟ।
ନିଶ୍ଚିତ ଭାବରେ ଦୀପକ, ଏଇ ଯେଉଁ ଦୃଶ୍ୟ ତୁମେ ଆମକୁ ଦେଖାଉଛ ଯେ ସୁନ୍ଦର ଭାବରେ ଭୁବନେଶ୍ୱର ଅତ୍ୟାଧୁନିକ ସହର ବା ଅତ୍ୟାଧୁନିକତାର ଛାପ ପଡ଼ିଥିବା ସହର ଭୁବନେଶ୍ୱର, ଯେଉଁଠି ହୁଏତ ସଂସ୍କୃତି ହଜିଯାଇଛି, ସଂସ୍କୃତି ମରିଯାଇଛି ବା ସଂସ୍କୃତିକୁ ଲୋକମାନେ ଭୁଲି ଯାଇଛନ୍ତି ବୋଲି ବେଳେବେଳେ ଆମ ମନ ଭିତରକୁ କିଛି ନା ଧାରଣା ଆସେ। କିନ୍ତୁ କାର୍ତ୍ତିକ ପୂର୍ଣ୍ଣିମାର ଏ ପ୍ରଭାତ ଆଜି ଆମକୁ ବିନ୍ଦୁସାଗର କୂଳରେ ହୁଏତ ତାକୁ ଭୁଲ ପ୍ରମାଣିତ କରୁଛି, କାରଣ ଭୁବନେଶ୍ୱରରେ ବସବାସ କରୁଥିବା ହଜାର ହଜାର ଲୋକ ନିଜ ଘରୁ ଆଜି ଏ ପୁଣ୍ୟ କାର୍ତ୍ତିକର ପବିତ୍ର ପୂର୍ଣ୍ଣିମା ଅବସରରେ ସେମାନେ ବାହାରି ଯାଇଛନ୍ତି ନିଜ ସଂସ୍କୃତି, ନିଜ ପରମ୍ପରା, ନିଜ ଆଧ୍ୟାତ୍ମିକ ବିଶ୍ୱାସକୁ ଉଜ୍ଜୀବିତ କରିବା ପାଇଁ ଏବଂ ତାକୁ ନେଇକରି ଡଙ୍ଗା ଭସା କାର୍ଯ୍ୟ କରୁଛନ୍ତି। ଆମେ ଟିକେ ଯିବା ଦୟାନଦୀ କୂଳକୁ, ଯେଉଁଠି ଅଛନ୍ତି ସୁନୀଲ ନାୟକ, ଯେଉଁଠି ଚାଲିଛି ଡଙ୍ଗା ଭସା କାର୍ଯ୍ୟକ୍ରମ ଏବଂ ସେ ନଦୀ ପଠାରେ ଅସ୍ଥାୟୀ ପୁଷ୍କରିଣୀ ତିଆରି ହେଇଛି ଏବଂ ସେଠି ଦୟାନଦୀର ଗର୍ଭରେ ଡଙ୍ଗା ଭସେଇ ହୁଏତ ଓଡ଼ିଆ ଲୋକମାନେ ଭୁବନେଶ୍ୱରରେ ବସବାସ କରୁଥିବା ଏବଂ ଆଖପାଖ ଅଞ୍ଚଳର ଲୋକମାନେ ମନେ ପକାଉଛନ୍ତି ଓଡ଼ିଆର ସ୍ମୃତିକୁ। ଦୟାନଦୀ ସହିତ ଓଡ଼ିଆ କଳିଙ୍ଗ ବୀର ସନ୍ତାନମାନଙ୍କୁ, ଅଶୋକଙ୍କ ସହିତ ଯୁଦ୍ଧ କରିଥିବା ଓଡ଼ିଆ ସେଇ ବୀର ଯୋଦ୍ଧାମାନଙ୍କୁ ଏବଂ ତା ସହିତ ସାଧବ ପୁଅମାନଙ୍କୁ ଆଜି ମନେ ପକାଯାଉଛି। ଆମେ ସାଧବ ଶବ୍ଦ ସମ୍ପର୍କରେ ଆଲୋଚନା କରିବା। ତ ବର୍ତ୍ତମାନ ଯିବା ସୁନୀଲଙ୍କ ନିକଟକୁ। ସୁନୀଲ, ସେଠି କିପରି ଚାଲିଛି ବୋଇତ ବନ୍ଦାଣ?
ଦେଖନ୍ତୁ ରମାବଲ୍ଲଭ, ଯେତିକି ସମୟ ବିତୁଛି ସେତିକି ଗହଳି ମଧ୍ୟ ବଢୁଛି। ଆମେ ଦେଖେଇବୁ, ଇଏ ହେଉଛି ଦୟା ନଦୀର କୂଳ, ଯୋଉଠିକି ଭିଡ଼ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏଠି ସମାଗମ ବଢ଼ିଲାଣି, ସମସ୍ତଙ୍କ ହାତରେ ଦୀପ, ଧୂପ ଏବଂ ବୋଇତ, ଆଉ ସବୁ ପ୍ରକାର ବୋଇତ, ସବୁ ଡିଜାଇନର ବୋଇତ। ସମସ୍ତେ ବଡ଼ି ଭୋରୁ ଘରୁ ବାହାରିଛନ୍ତି, ଖାଲି ପାଦରେ କିଛି କିଛି ଲୋକ ଚାଲିଛନ୍ତି। ଯେଉଁ ପରମ୍ପରା କଥା କୁହାଯାଉଛି, ଯେଉଁ ଐତିହ୍ୟ କଥା କୁହାଯାଉଛି, ଇଏ ହେଉଛି ସେଇ ଐତିହ୍ୟର ପ୍ରତୀକ। ଏବଂ ଆପଣ ଦେଖିପାରୁଥିବେ ଛୋଟ ଛୋଟ ଛୁଆମାନେ କୋଭଳି ଭାବରେ ଖେଳୁଛନ୍ତି ଏବଂ ବୋଇତକୁ ଭସେଇଲା ପରେ ପାଣିକୁ କୋଉଭଳି ଭାବରେ ପେଲୁଛନ୍ତି, ଧକ୍କା ଦେଉଛନ୍ତି ଯେ ବୋଇତ ତାଙ୍କର ଭାସି ଭାସି ଯିବ। ଆମେ ଏ ଦୃଶ୍ୟ ଦେଖାଉଛୁ, କେତେ ମନୋରମ ଦୃଶ୍ୟ ଇଏ, ଏବଂ ଇଏ ଯେଉଁ ପରମ୍ପରା ଐତିହ୍ୟ ଇଏ ବର୍ତ୍ତମାନ ତାକୁ ସୂଚଉଛି। ଆମେ କଥା ହେବା ଯେଉଁ ସାଧବ ବୋହୂ କଥା କୁହାଯାଉଛି, ସାଧବ ପୁଅମାନଙ୍କୁ ଯେଉଁ ବିଦାୟ କରାଯାଉଥିଲା ଏବଂ ସାଧବ ବୋହୂମାନେ ଯେଉଁଭଳି ଭାବରେ ଇଏ ପ୍ରକ୍ରିୟା କରୁଥିଲେ, ଆମେ କଥା ହେବା ସେଇଭଳି ଭାବରେ। ଆଜ୍ଞା, ଆମ ସାଙ୍ଗରେ ଜଣେ ଅଛନ୍ତି ଗୃହିଣୀ, ଆଜ୍ଞା କ'ଣ କହିବେ ଇଏ ଯେଉଁ ପରମ୍ପରା, ଆପଣ କ'ଣ ଭାବୁଛନ୍ତି ଓଡ଼ିଶାରେ?
ଜୟ ଜଗନ୍ନାଥ। ପୁରା ପରମ୍ପରା ମାହୋଲ ପୁରା ରହିଛି। ସକାଳୁ ପ୍ରାୟ ଆମେ ଉଠିଲୁଣି 3:30ରୁ ଉଠିକି ଆମର ସେଠି ପାଖରେ ଅଛି ଶିଶୁପାଳଗଡ଼ ଦୁର୍ଗେଶ୍ୱର ମନ୍ଦିର ପ୍ରଥମେ ରହିଛି, ସେଠି ଆମେ ଯାଇକି ଆଳତି 3:30ରେ ହେଲା। 3:30ରୁ ଆଳତି ସାରିକି ଆମେ ବାହାରିକି ଆସୁଛୁ। ଆଉ ଏଠି ବହୁତ ସମାଗମ। ଏଟା ସାଂସ୍କୃତିକ ପର୍ବ ଗୋଟେ ଡଙ୍ଗା ଭସାର। ମାସକ ସାରା ଆମିଷ ଛାଡ଼ିକି, ପିଆଜ ରସୁଣ ଛାଡ଼ିକି ଧର୍ମ ମାସରେ ପ୍ରାୟ ବୃଦ୍ଧଠୁ ବାଳକ ପର୍ଯ୍ୟନ୍ତ ସମସ୍ତେ ମାସ ସାରା ପୁରା ପାଳନ କରନ୍ତି। ତାପରେ ହେଉଛି ଡଙ୍ଗାଟି ପୁରା ସାଜସଜାରେ ସଜା ହେଇକି ଭସାଯାଏ। ଭସେଇଲା ବେଳେ କୁହାଯାଏ, ଅକା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧରମ ମୋର। ପ୍ରାୟ ବହୁତ ସମାଗମ ହେଉଛି ଦୟା ନଦୀରେ ଏଠି। ପ୍ରାୟ ପାରମ୍ପରିକ ପର୍ବ ଏଇଟା। ସମସ୍ତେ ପ୍ରାୟ ଛୋଟ ପିଲାଠୁ ସାଧବ ବୋହୂ ସମସ୍ତେ ପ୍ରାୟ ଆସିକି ବହୁତ ସମାଗମ ହେଉଛି ଏଠି ସବୁ ବର୍ଷ, ପ୍ରତ୍ୟେକ ବର୍ଷ। ଏଠି ବି ମେଲୋଡ଼ି ଫେଲୋଡ଼ି ଚାଲିଛି, ଭଲ ଜାକଜମକରେ ପୁରା କରାହେଉଛି ପ୍ରତ୍ୟେକ ବର୍ଷ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ପ୍ରତ୍ୟେକ ବର୍ଷ ଜାକଜମକ ହୁଏ, 13ତମ ଇଏ ମହୋତ୍ସବ କରାଯାଉଛି ବୋଇତ ବନ୍ଦାଣ ଉତ୍ସବ। ଏବଂ ଇଏ ହେଉଛି ତାର ଗୋଟିଏ ପରେ ଗୋଟିଏ।
ନିଶ୍ଚିତ ଭାବରେ ସୁନୀଲ, ଏ ହେଉଛି ଦୟାନଦୀ ତଟରେ 13 ବର୍ଷ ଧରି ଏ ବୋଇତ ବନ୍ଦାଣ ଉତ୍ସବକୁ ଶୃଙ୍ଖଳିତ ଢଙ୍ଗରେ ପାଳନ କରିବା ପାଇଁ ଗୋଟେ ପ୍ରଚେଷ୍ଟା ଜାରି ରହିଛି। ନିଶ୍ଚିତ ଭାବରେ ଗୋଟେ ସୁନ୍ଦର ସୂଚନା ଯେ ଆମେ ଆମ ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ସାମୂହିକ ଭାବରେ, ଗଣ ଭାବରେ ଆମର ପ୍ରଚେଷ୍ଟା ଜାରି ରହିଛି। ଆମେ ଟିକେ ଯିବା କେନ୍ଦୁଝର ସବ୍ୟା କାବେରୀ ଏବଂ ସେଠି ଉପସ୍ଥିତ ଅଛନ୍ତି ଆମର ପ୍ରତିନିଧି ସନ୍ତୋଷ, ଯିଏକି ସେଠିକାର ସୂଚନା ଆମକୁ ଦେବେ କିପରି ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଚାଲିଛି ସେଠି, କେନ୍ଦୁଝରର ବାସିନ୍ଦାମାନେ କିପରି କେତେ ଉତ୍ସାହର ସହିତ ଏ ଉତ୍ସବକୁ ପାଳନ କରୁଛନ୍ତି। ସନ୍ତୋଷ, କ'ଣ ରହିଛି ସେଠି ସ୍ଥିତି?
ନିଶ୍ଚିତ ଭାବରେ ରାଜବଲ୍ଲଭ, ଦେଖନ୍ତୁ, ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ପ୍ରଥମେ ନ୍ୟୁଜ୍ ସେଭେନର ଅଗଣିତ ଦର୍ଶକଙ୍କୁ ଅନେକ ଅନେକ ଶୁଭେଚ୍ଛା ଶୁଭକାମନା। ଆମେ ଅଛୁ ପାଟନା ବ୍ଲକ ରାଜନଗର ସଭ୍ୟା କାବେରୀ ପୀଠରେ। ବର୍ତ୍ତମାନ ଦେଖିବାକୁ ଚାହିଁବି ଏଠାରେ ଆୟୋଜକ କିଭଳି ଭାବରେ ଏକ ପ୍ରକାର ସୁସଜ୍ଜିତ ଡଙ୍ଗାକୁ ବୈତରଣୀ ନଦୀ ଗର୍ଭରେ ସଜା ହେଇଛି ଏବଂ ବୈତରଣୀ ନଦୀ ଗର୍ଭରେ ତାକୁ ଭସା ହେଇଛି ଏବଂ ଭୋର 3ଟାରୁ ଏଠାରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ କୁହନ୍ତୁ, ପଡ଼ୋଶୀ ଜିଲ୍ଲା ମୟୂରଭଞ୍ଜ କୁହନ୍ତୁ, ଏଠାରେ ହଜାର ହଜାର ଦର୍ଶକ ସକାଳୁ ସକାଳୁ ବୁଡ଼ ପକାଇଛନ୍ତି ଏବଂ ଗୁଆ ପାନ ଥୋଇ ଆ କା ମା ବଇ କହି ଏ ବୈତରଣୀ ଡଙ୍ଗା ଭସୁଛନ୍ତି ଏବଂ ବୈତରଣୀ ନଦୀ ପୀଠ ପୁରା ଉତ୍ସବ ମୁଖର ଅଛି। କିଛି ସମୟ ପୂର୍ବରୁ ପାଟନା ବିଧାୟକ ଏଠାରେ ଆସି ଡଙ୍ଗାକୁ ଉଦ୍ଘାଟନ କରିଥିଲେ ଏବଂ ତାପରେ ଡଙ୍ଗାକୁ ବୈତରଣୀ ନଦୀ ଗର୍ଭରେ ଛଡ଼ା ହେଇଥିଲା। ପ୍ରତିକ୍ରିୟା ନେବା ସାର୍, ଐତିହ୍ୟ ନୌବାଣିଜ୍ୟ ପରମ୍ପରାକୁ ସ୍ମୃତି ମନେ ପକାଉଛି ଆଜି ପୁରା ରାଜ୍ୟ। ସାର୍, କଣ କହିବେ, ଯେହେତୁ ଆଜି ସକାଳୁ ସକାଳୁ ଏଠାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି, ଆପଣ ବି ଏଠାରେ ଆସିଥିଲେ ଏବଂ ବୁଡ଼ ପକାଇଛନ୍ତି, କଣ କହିବେ ସାର୍?
ଆଜି ସର୍ବପ୍ରଥମେ ମୁଁ ଏଠିକାର ଗ୍ରାମଦେବୀ ମା ଅନ୍ଧାରୀକୁ ପ୍ରଣାମ କରୁଛି। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ବନ୍ଦାଣ ମହୋତ୍ସବ, ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଏବଂ ଏହି ଅବସରରେ ସମସ୍ତଙ୍କୁ ମୋର ସାଧୁବାଦ, ଅଭିନନ୍ଦନ, ଶୁଭେଚ୍ଛା। ଓଡ଼ିଆର ପରମ୍ପରା ଆମେ ଆଗାମୀ ଦିନ ମାନଙ୍କରେ ଆମ ଏଇ ଓଡ଼ିଆ ଜାତିର ସାଧବ ପୁଅମାନେ ଜାଭା, ସୁମାତ୍ରା, ବର୍ଣ୍ଣିଓକୁ ବେପାର କରିବା ପାଇଁ ଯାଉଥିଲେ। ଏଇ ଅନୁକୂଳ ଏଇ ଦିନମାନଙ୍କରେ କରୁଥିଲେ। ତାକୁ ସେଇ ପରମ୍ପରାକୁ ବଜାୟ ରଖିବା ପାଇଁ, ସବୁ ପରମ୍ପରା ମନେ ପକାଇବା ପାଇଁ ସମସ୍ତ ମା ମାନେ, ଭଉଣୀମାନେ, ସମସ୍ତଙ୍କର ଭାଇମାନଙ୍କୁ ଯେଉଁମାନେ ବିଦେଶ ଯାଉଥିଲେ ତାଙ୍କର ଶୁଭ ମନାସିବା ପାଇଁ ଏଇ ଆଜିର ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହେଇଛି। ଆଜି ମୁଁ ଅତ୍ୟନ୍ତ ଖୁସିର ସହ କହିବି ଯେ ସମସ୍ତଙ୍କର ଉତ୍ସାହ ଉଦ୍ଦୀପନା ପାଥେଇ କରି ଏ ଅଞ୍ଚଳର ସମସ୍ତ ସୁଖ ସମୃଦ୍ଧି ଆଣିଦେଉ, ସମସ୍ତେ ସୁଖ ଶାନ୍ତିରେ ପାଳନ କରନ୍ତୁ। ମା ଅନ୍ଧାରୀ ସମସ୍ତଙ୍କୁ କୋର୍ସ ରଖନ୍ତୁ, ଏତିକି କରି ମୋର ଇଏ କରୁଛି।
ନିଶ୍ଚିତ ଭାବରେ ପ୍ରାଚୀନ ନୌବାଣିଜ୍ୟ ପରମ୍ପରା ଓଡ଼ିଶାର ଏହି ଗରିମମ ଇତିହାସକୁ ଆଜି ରାଜନଗର ଗ୍ରାମବାସୀ ମନେ ପକାଉଛନ୍ତି। ସକାଳୁ ସକାଳୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଦେଖିବାକୁ ଚାହିଁବି କିଭଳି ମହିଳା ଭକ୍ତ ଡଙ୍ଗା ଧରିଛନ୍ତି ଏବଂ ବୈତରଣୀକୁ ସ୍ନାନ ପରେ ଡଙ୍ଗା ଭସାଇବା ଯାଉଛନ୍ତି। ମ୍ୟାଡ଼ାମ, କୋଉଠୁ ଆସିଥିଲେ? କେମିତି କଣ କାର୍ତ୍ତିକ ବ୍ରତ ପାଳନ କରିଥିଲେ?
ଏଇ ରାଜନଗରରୁ।
କେମିତି କଣ କାର୍ତ୍ତିକ ବ୍ରତ ପାଳନ କରିଥିଲେ ମ୍ୟାଡ଼ାମ?
ଆଉ ସବୁ ବର୍ଷ ଯେମିତି ପାଳନ କରାଯାଏ ସେହିପରି କରାଯାଉଛି ଆଉ ଧୁମଧାମରେ।
ସକାଳୁ ସକାଳୁ ଆସିଲେ, ବୁଡ଼ ପକେଇଲେ ମ୍ୟାଡ଼ାମ?
ହଁ ଆଜ୍ଞା, ସକାଳୁ ସକାଳୁ।
ନିଶ୍ଚିତ ଭାବରେ ମହିଳାମାନେ ସକାଳୁ, ମହିଳା କୁହନ୍ତୁ, ପୁରୁଷ କୁହନ୍ତୁ, ହଜାର ହଜାର ଶ୍ରଦ୍ଧାଳୁ ଝାଡ଼ଖଣ୍ଡ କୁହନ୍ତୁ, ମୟୂରଭଞ୍ଜ ଜିଲ୍ଲା କୁହନ୍ତୁ, ଏଠାରେ ଆଜି ବୁଡ଼ ପକେଇଛନ୍ତି। ଆମ ସହିତ ଅଛନ୍ତି ଆୟୋଜକ କମିଟି। ପଚାରିବା ସାର୍, କେବେଠୁ ଏ ପରମ୍ପରା ଆରମ୍ଭ ହେଲାଣି ସାର୍?
ମହାକାର୍ତ୍ତିକର ଶ୍ରେଷ୍ଠ କାର୍ତ୍ତିକ ପୂର୍ଣ୍ଣିମାରେ ସମସ୍ତଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ। ରଘୁନାଥ ଜୀଉ ମଠ ଓ ସବ୍ୟା କାବେରୀ ପୀଠ କେନ୍ଦୁଝର ଜିଲ୍ଲାର ପାଟନା ବ୍ଲକ ଅନ୍ତର୍ଗତ ରାଜନଗର ଗ୍ରାମରେ ଅନୁଷ୍ଠିତ ହେଇ ଆସୁଛି ବୋଇତ ବନ୍ଦାଣ ଉତ୍ସବ। ବିଗତ 30 ବର୍ଷରୁ ଅଧିକ ସମୟ ପୂର୍ବରୁ ଚଳିତ 2024 ମସିହାର ଏଇ ମହାକାର୍ତ୍ତିକରେ ଏ ବର୍ଷ ମହାକାର୍ତ୍ତିକ ପଞ୍ଚୁକ 5 ଦିନ ନ ହୋଇ 4 ଦିନ ହେଇଛି। କାର୍ତ୍ତିକ ଶୁକ୍ଳ ଏକାଦଶୀ ତିଥି ଦେବ ଉତ୍ଥାନ ଏକାଦଶୀ ତିଥିରେ ମହାପ୍ରଭୁଙ୍କର ଲକ୍ଷ୍ମୀ ନାରାୟଣ ବେଶ ପରେ ଶୁକ୍ଳ ଦ୍ୱାଦଶୀ ତିଥିରେ ଅନୁଷ୍ଠିତ ହୋଇଛି ବାଙ୍କଚୂଡ଼ା ବେଶ ଏବଂ ତ୍ରୟୋଦଶୀ ତିଥିରେ ଅନୁଷ୍ଠିତ ହୋଇଛି ତ୍ରିବିକ୍ରମ ବେଶ ଏବଂ ଚତୁର୍ଦ୍ଦଶୀ ତିଥିର ଲକ୍ଷ୍ମୀ ନୃସିଂହ ବେଶ ଚଳିତ ବର୍ଷ ଅନୁଷ୍ଠିତ ହୋଇପାରି ନାହିଁ। ଆଜି ମହାକାର୍ତ୍ତିକର ଶ୍ରେଷ୍ଠ ପୂର୍ଣ୍ଣିମାରେ ଏଇ ସବ୍ୟା କାବେରୀ ଘାଟ ଓ ତୀର୍ଥରେ ଅଗଣିତ ଶ୍ରଦ୍ଧାଳୁ ସେମାନଙ୍କର ପୁଣ୍ୟ ପସରାକୁ ସୋଲ ଡଙ୍ଗା କଦଳୀ ବାସୁଙ୍ଗାର ଡଙ୍ଗାରେ ସାଇତି ବୈତରଣୀ ନଦୀର ଜଳରେ ଭସାଇ ନିଜର ମୋକ୍ଷ କାମନା କରିବା ସଙ୍ଗେ ସଙ୍ଗେ ଅତୀତ ଉତ୍କଳର ନୌ ବାଣିଜ୍ୟ ପରମ୍ପରାକୁ ସ୍ମୃତିଚାରଣ କରୁଛନ୍ତି। ଆମେ ଜାଣିବାକୁ ପାଉ, ଯଦି ଆମେ ବୌଦ୍ଧ ଜାତକକୁ ଦେଖିବା ବା ଚାଣକ୍ୟଙ୍କ ଅର୍ଥଶାସ୍ତ୍ରକୁ ଦେଖିବା, ସେଇଟାରେ ଓଡ଼ିଶାର ଅତୀତର ନୌ ବାଣିଜ୍ୟ ପରମ୍ପରା ସମ୍ବନ୍ଧରେ ବର୍ଣ୍ଣନା କରାଯାଇଛି। ଏଇ ଓଡ଼ିଶା ଭୂଖଣ୍ଡରେ ଅନେକ ଶାସକ ଶାସନ କରିଯାଇଛନ୍ତି। ଭୌମକର ବଂଶ ହଉ ବା ସୋମ ବା କେଶରୀ ବଂଶ ହଉ, ଗଙ୍ଗ ବଂଶ ହଉ ବା ସୂର୍ଯ୍ୟବଂଶ ପରେ ଚାଲୁକ୍ୟ ବଂଶର ପତନ 1568 ମସିହାରେ ହେବା ପରେ ତତ୍ପରେ ଆଫଗାନ ଶାସନ, ମୋଗଲ ଶାସନ, ମରାଠା ଶାସନ, ଇଂରେଜ ଶାସନ ପରେ ସମାନ୍ତରାଳ ଭାବରେ ଭୋଇବଂଶୀୟ ଶାସନ ଚାଲିଅଛି ଏବଂ ଇଂରେଜ ଶାସନ ପର୍ଯ୍ୟନ୍ତ ଅତୀତର ନୌବାଣିଜ୍ୟ ପରମ୍ପରା ଓଡ଼ିଶାର ଋଷିକୁଲ୍ୟା ନଦୀ ମୁହାଣ ହଉ ବା ମହାନଦୀ ପୀଠରୁ ଯାଇଥିଲା ଏବଂ ସପ୍ତଦଶ ଶତାବ୍ଦୀର ପ୍ରାରମ୍ଭ କାଳରେ ଯେତେବେଳେ ଶ୍ରୀ ଚୈତନ୍ୟ ଦେବ ମହାନଦୀର ସ୍ୱର୍ଣ୍ଣିମ ବାଲୁକା ଉପରେ କୀର୍ତ୍ତନ କରିବା ସମୟରେ ଗଡ଼ି ଯାଇଥିଲେ, ସେହି ସମୟରେ ସୃଷ୍ଟି ହୋଇଥିଲା ମହାନଦୀର ଗଡ଼ଗଡ଼ିଆ ଘାଟ ଏବଂ ସେଇ ଗଡ଼ଗଡ଼ିଆ ଘାଟରୁ ବାଲି ଦ୍ୱୀପକୁ ବାଣିଜ୍ୟ କରିବା ପାଇଁ ଓଡ଼ିଆ ସାଧବ ପୁଅମାନେ ଯାଉଥିବାରୁ ତାର ସ୍ମୃତି ଉଦ୍ଦେଶ୍ୟରେ।
ନିଶ୍ଚିତ ଭାବରେ ଯାହା ସୂଚନା ଆମେ ପାଉଥିଲେ ଯେ ଯେଉଁ ଶ୍ରୀ ଚୈତନ୍ୟଙ୍କର ଉତ୍କଳ ଆଗମନ, ଗଡ଼ଗଡ଼ିଆ ଘାଟରେ ଚୈତନ୍ୟଙ୍କର ଅବସ୍ଥାନ ଏବଂ ମହାନଦୀର ବାଲି ପଠାରେ ବାଲି ଦ୍ୱୀପକୁ ବୋଇତ ଯାଉଥିବା ଏବଂ ବାଲି ମହାନଦୀର ବାଲି ପଡ଼ିଆ ଭିତରେ ବା ମହାନଦୀର ବାଲୁକା ଶଯ୍ୟା ଭିତରେ ଅନୁଷ୍ଠିତ ହୋଇ ଆସୁଥିବା ବାଲିଯାତ୍ରା ଏବଂ ସେଠି ଗଡ଼ଗଡ଼ିଆ ଘାଟ ରହିଛି ଯେଉଁଠି ଡଙ୍ଗା ଭସା କାର୍ଯ୍ୟ ହୁଏ। କଟକ ସହରର ଅଧିବାସୀମାନେ ସେଠିକୁ ଆସନ୍ତି ଡଙ୍ଗା ଭସାଇବା ପାଇଁ। ସେଠି ଉପସ୍ଥିତ ଅଛନ୍ତି ଆମର ପ୍ରତିନିଧି କିରଣ କାନୁନଗୋ। ଆସନ୍ତୁ ତାଙ୍କଠାରୁ ପଚାରି ବୁଝିବା ଯେ କିପରି ଗଡ଼ଗଡ଼ିଆ ଘାଟରେ ଚାଲିଛି ଏ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ। କିରଣ।
ଦେଖନ୍ତୁ ରମାବଲ୍ଲଭ, ଆମେ ବର୍ତ୍ତମାନ କଟକ ଗଡ଼ଗଡ଼ିଆ ଘାଟରେ ଅଛୁ। ଇଏ ହେଉଛି କଟକ ଗଡ଼ଗଡ଼ିଆର ଘାଟର ଦୃଶ୍ୟ। କ୍ୟାମେରା ପର୍ସନ ପ୍ରଦୀପ ଆପଣଙ୍କୁ ଦେଖାଉଛନ୍ତି। ଗଡ଼ଗଡ଼ିଆ ଘାଟରେ ଲକ୍ଷାଧିକ ଲୋକ ଆସିଛନ୍ତି ଡଙ୍ଗା ବସିବା ପାଇଁ। ଯେଉଁ କୁହାଯାଏ ବୋଇତ ବନ୍ଦାଣ, ଯେଉଁ ବାଲିରୁ ଯେଉଁ ଆରମ୍ଭ ହୋଇଥାଏ ବ୍ୟବସାୟ, ଏଇଟାରେ ହିଁ ହେଉଥିଲା। ପ୍ରାଚୀନ କାଳର ବ୍ୟବସାୟ ଏଇଟାରେ ହେଉଥିଲା। ଆ କା ମା ବୋଇ ପାନଗୁଆ ଥୋଇ, ପାନଗୁଆ ତୋର ମାସକ ଧର୍ମ ମୋର କହି ଯେଉଁ ଡଙ୍ଗା ଭସାଉଛନ୍ତି, ଆପଣ ଦେଖିପାରୁଥିବେ କଦଳୀ ପାଟୁଆଠୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ ଲୋକମାନେ ଯେଉଁ ମଞ୍ଜାର, ଏଇ ମଞ୍ଜାର ପାଟୁଆରେ ମଧ୍ୟ ଡଙ୍ଗା ବସାଇ ପାଣି ଅର୍ପଣ କରୁଛନ୍ତି। ତେବେ ନିଶ୍ଚିତ ରୂପେ କହିବା ଗୋଟେ ଲକ୍ଷାଧିକ ଲୋକଙ୍କର ଭିଡ଼ ହେଇଛି।
ଏବଂ ଲୋକମାନେ ଏଇଠି ଆସିଛନ୍ତି, ସମାଗମ ହେଇଛି ଏବଂ ଲୋକମାନେ ଆସିକି ଡଙ୍ଗା ଭସାଉଛନ୍ତି। ଆପଣ ଦେଖିପାରୁଥିବେ ଜଣେ ଡଙ୍ଗା ଭସାଉଛନ୍ତି, କୁନି ଝିଅ ମଧ୍ୟ ରହିଛି। ଆପଣ ଦେଖିପାରୁଥିବେ ଲକ୍ଷ ଲକ୍ଷ ଲୋକ ଆସିଛନ୍ତି। ଆଉ ଏଇଠାରେ ହିଁ ସନ୍ଧ୍ୟା ହେଲା ବେଳକୁ ଲକ୍ଷ ଲକ୍ଷ ଲୋକ ଆସିବେ, କାହିଁକି ନା ବାଲିଯାତ୍ରାର ଉଦ୍ଘାଟନୀ ଉତ୍ସବ ଅଛି। ଏଇଠାରୁ ଯେଉଁ କୁହାଯାଏ ଯେଉଁ ବାଲି ସୁମାତ୍ରା, ଜାଭା, ସୁମାତ୍ରା ସବୁ ଯାଇଥାନ୍ତି ବ୍ୟବସାୟ ବାଣିଜ୍ୟ କରି, ଏଇଠାରେ ହିଁ ଆସିଥାନ୍ତି। ଏଇ ଯେଉଁ ମହାନଦୀ ଗଡ଼ଗଡ଼ିଆ, ପ୍ରାଚୀନ ଗଡ଼ଗଡ଼ିଆ ନଦୀ ରହିଛି, ନଦୀ ପଟାରେ ହିଁ ସବୁ କାର୍ଯ୍ୟ ହୋଇଥିଲା ଏବଂ ଲୋକମାନଙ୍କ ଭିତରେ ବେଶ ଆନନ୍ଦ ରହିଛି। ଆପଣ ଦେଖିପାରୁଥିବେ ଏଇ ଯେଉଁ ଭିଜୁଆଲ ଦେଖାଉଛନ୍ତି, ନିଶ୍ଚିତ ରୂପେ ଗୋଟେ ଭଲ ଭିଜୁଆଲ କ୍ୟାମେରା ପର୍ସନ ପ୍ରଦୀପ ଦେଖାଉଛନ୍ତି। ଏଇ ଯେଉଁ ଲାଇଟ୍, ଯେଉଁ ଝିପ୍ ଝିପ୍ ମିଞ୍ଜି ମିଞ୍ଜି ଆଲୁଅର ଯେଉଁ ଲାଇଟ୍ ଦେଖାହେଉଛି, ଗୋଟେ ନଦୀ ପାଣିକୁ ଗୋଟେ ଉଜ୍ଜଳ କରିଦେଉଛି। ଆମେ ନିଶ୍ଚିତ ଆମେ କହିପାରିବା ଗୋଟେ ପ୍ରକାରର ଉଜ୍ଜଳ କରି ପକାଉଛି। ଯେହେତୁ ଡଙ୍ଗା ଭସା ରହିଛି, ମାସକ ସାରା ଯେଉଁମାନେ କାର୍ତ୍ତିକ କରିଥାନ୍ତି ବା ଯିଏ ପଞ୍ଚୁକ 5 ଦିନ କରିଥାନ୍ତି, ତାପରେ ମଧ୍ୟ ଡଙ୍ଗା ଭସାଇବାକୁ ଆସିଥାନ୍ତି। ଏ ଡଙ୍ଗା ଭସା ପର୍ବ ଚାଲିଛି ଏବଂ ଏହା ଦୀର୍ଘ ସମୟ ଧରି ଚାଲିବ। ଏହାପରେ ମଧ୍ୟ କଟକରେ ବୋଇତ ବନ୍ଦନ କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ଦେଖୁଥିବେ ମହାନଦୀର ପ୍ରଶସ୍ତ ଯେଉଁ ପାଣିରେ ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ବ୍ୟବସ୍ଥା, ସୁରୁଖୁରୁରେ କେମିତି ରହିବେ, ଲୋକମାନେ ଆସିବେ ସୁରୁଖୁରୁରେ ଡଙ୍ଗା ଭସେଇ ଯାଇପାରିବେ, କୌଣସି ଅଘଟଣ ଘଟିବନି, ସେଥିପାଇଁ ମଧ୍ୟ ବେଶ ବନ୍ଦୋବସ୍ତ କରାଯାଇଛି। ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ସେ ଦେଖୁଥିବେ ବାରଣ ମଧ୍ୟ କରୁଛନ୍ତି, ଯେଉଁ ଜାଗାରେ ନାହିଁ ସେଠି ଡଙ୍ଗା ଭସେଇ ପାରିବେ ନାହିଁ। କ୍ୟାମେରା ପର୍ସନ ଡଙ୍ଗା ଭସାର ଭିଜୁଆଲ ଦେଖାଉଥିଲେ। ଆମେ କଥା ହେବା ଟିକେ ଅଗ୍ନିଶମ କର୍ମଚାରୀ। ସାର୍, କେମିତି ବ୍ୟବସ୍ଥା କରାଯାଇଛି? ଆପଣମାନେ ବାରଣ କରୁଛନ୍ତି, ଆମେ ଦେଖୁଛୁ କେଉଁ ଜାଗା ରେଷ୍ଟ୍ରିକ୍ଟେଡ୍ ଏରିଆ ରହିଛି, କେମିତି ବାରଣ କ'ଣ ରହିଛି?
ଏଠି ତ ଡଙ୍ଗା ସବୁଆଡ଼େ ଧାର୍ମିକ କାର୍ଯ୍ୟ ଚାଲିଛି। ଆଉ ବାରଣ କହିଲେ କ'ଣ, ସେମାନେ ତାଙ୍କ ହିସାବରେ ସେ ଭସେଇକି ଯାଉଛନ୍ତି। ଆମର ସବୁ ଜାଗାରେ ଫୋର୍ସ ଲାଗିଛନ୍ତି। ଆଉ ରେସ୍କ୍ୟୁ ଟିମ୍ ବି ସବୁ।
କିନ୍ତୁ ଯେଉଁ ଜାଗା ଆପଣ ଠିଆ ହେଇଛନ୍ତି ସେ ଜାଗାଟା ବାରଣ ରହିଛି, ଆଉ କେଉଁ ଜାଗାରେ ଭସି ପାରିବେ ସବୁ?
ଆଜ୍ଞା ହଁ, ଏଇଟା ବାରଣ ରହିଛି। ସବୁ ଜାଗାରେ ଭସେଇ ପାରିବେ, ଡଙ୍ଗାର ଯେଉଁ ଘାଟ ଅଛି ସେଠି ଭସେଇ ପାରିବେ।
ଆପଣମାନେ କେତେ ପ୍ରସ୍ତୁତ?
ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି।
ଆପଣ ଶୁଣୁଥିଲେ ଆଉ ଜଣେ ଅଛନ୍ତି ଯିଏ ଡଙ୍ଗା ଭସାଉଥିଲେ, ତାଙ୍କୁ ବୁଝିବା। ଆଉ ଡଙ୍ଗା ଭସାଇବାକୁ ସମସ୍ତେ ଅପେକ୍ଷା କରିଥାନ୍ତି ବର୍ଷକୁ ଥରେ, ଆପଣ ଆସିଲେ ଡଙ୍ଗା ଭସେଇଲେ, କେମିତି ଅନୁଭବ ହେଲା?
ଭଲ ଲାଗେ। ବର୍ଷକୁ ଥରେ ପଞ୍ଚୁକ 5 ଦିନ ଲାଷ୍ଟରେ କାର୍ତ୍ତିକ ପୂର୍ଣ୍ଣିମା ପଡ଼େ, ଡଙ୍ଗା ଭସେଇବାକୁ ଭଲ ଲାଗେ।
ଆପଣ ଶୁଣୁଥିଲେ ସମସ୍ତଙ୍କୁ ଭଲ କି ଆମେ ପଚାରିବା, ଜଣଙ୍କ ହାତରେ ଡଙ୍ଗା ଅଛି। ମ୍ୟାଡ଼ାମ୍, ଡଙ୍ଗା ଭସାଇବାକୁ ଆଜି ଆସିଛନ୍ତି, କେମିତି ଲାଗେ ବର୍ଷକୁ ଥରେ ଆସୁଛନ୍ତି ଡଙ୍ଗା ଭସାଇବାକୁ?
ବହୁତ ଖୁସି ଲାଗେ, ସମସ୍ତେ ବି ଏକାଠି ହୁଅନ୍ତି, ବହୁତ ଖୁସି ଲାଗେ।
ଯେଉଁ ମାସ ସାରା ଥାଏ ଧର୍ମ କରିବାର, କେମିତି ଆପଣ ପାଳନ?
ଆଉ।
ଆଉ ଜଣେ ଅଛନ୍ତି, କେମିତି ମାସ ସାରା ତମେ ପାଳନ କରିଥାଅ?
ଆଜ୍ଞା, ସେମିତି ଆଇଁଷ ହେରିକା ତ ନିଷେଧ ଥାଏ, ପୁରା ନିଷେଧ ଥାଏ ଆଇଁଷ ହେରିକା। ତ ସେ ଅନୁସାରେ ପାଳନ କରିଥାଉ। ତ ଆଜି ଡଙ୍ଗା ଭସେଇକିନା ଧର୍ମ ପୁରା ମାସକ ଯାକର ଧର୍ମ ଆଜି ପାଳିଥାଉ।
ଆପଣ ଶୁଣୁଥିଲେ ହୁଳୁହୁଳି ରେ କମ୍ପୁଛି ଏ ଯେଉଁ ଗଡ଼ଗଡ଼ିଆ ଘାଟ, ନଦୀ ପଟା କମ୍ପୁଛି, ଲୋକମାନେ ଆସୁଛନ୍ତି। ଧାର୍ମିକ ମାସ ଯେଉଁ କୁହନ୍ତି କାର୍ତ୍ତିକ ହେଉଛି ଧାର୍ମିକ ମାସ, ଏଇଠାରେ ଆସୁଛନ୍ତି, ଡଙ୍ଗା ଭସାଉଛନ୍ତି ସମସ୍ତେ। ମାସ ସାରା ଉପାସ। ଆଜି ହେଉଛି ଶେଷ ଦିନ, ଆସନ୍ତାକାଲି ଛାଡ଼ଖାଇ। ଯେହେତୁ କାଲି ସଂକ୍ରାନ୍ତି ରହୁଛି, ଛାଡ଼ଖାଇ ହୁଏତ ଫିକା ପଡ଼ିପାରେ, କିନ୍ତୁ ଆସନ୍ତାକାଲି ନିୟମ ମୁତାବକ ଛାଡ଼ଖାଇ ରହିଛି। ଇଏ ହେଉଛି କଟକ ଗଡ଼ଗଡ଼ିଆ ଦୃଶ୍ୟ। ଆପଣ ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି ଏବଂ ଏଇଠାରେ ଡଙ୍ଗା ଭସେଇ ଯେଉଁ କାର୍ତ୍ତିକ ବ୍ରତ ଶେଷ କରିବେ। ଆଜି ହେଉଛି ତାର ଶେଷ ଦିନ। ହେମା ବଲ୍ଲଭ।
ନିଶ୍ଚିତ ଭାବରେ ଏ ଥିଲେ କିରଣ, ଯିଏକି ଆମକୁ ସୂଚନା ଦେଉଥିଲେ କଟକ ଗଡ଼ଗଡ଼ିଆ ଘାଟରେ କିପରି ଏ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଜାରି ରହିଛି। କଟକର ଇତିହାସ ଗୋଟେ 1000 ବର୍ଷର ସହର ଏବଂ ଏ 1000 ବର୍ଷର ସହର ଅନେକ କଥା କାହାଣୀ ତାର ହୃଦୟରେ ସାଇତି ରଖିଛି, ଯାହା ନିଶ୍ଚିତ ଭାବରେ ଅନୁସନ୍ଧାନ କଲେ ଆମେ ଜାଣିପାରିବା। ଏଇ ଯେଉଁ ଗଡ଼ଗଡ଼ିଆ ଘାଟରେ ଅନୁଷ୍ଠିତ ହେଉଛି ବୋଇତ ବନ୍ଦାଣର କାର୍ଯ୍ୟକ୍ରମ ଖୁବ୍ ଶୃଙ୍ଖଳିତ ଢଙ୍ଗରେ, ଯାହା କିରଣ ସୂଚନା ଦେଉଥିଲେ, ଲକ୍ଷାଧିକ ଲୋକ ଆଜି ଏଠି ଡଙ୍ଗା ଭସେଇବେ ଏବଂ ପ୍ରତ୍ୟେକ ଲୋକ ନିଜର ଆଗ୍ରହର ସେ ଡଙ୍ଗେଇ ବା ଡଙ୍ଗାକୁ ନେଇକରି ଆସିଛନ୍ତି ଏବଂ ଡଙ୍ଗାରେ ଜଳ ଟେକୁଛନ୍ତି। ଏ ପାଣି ଟେକିବାର ମଧ୍ୟ ମହତ୍ତ୍ୱ ରହିଛି। ଅନେକ ଜାଗାରେ ଏ କଥାକୁ ହୁଏତ ଆମେ ଭୁଲିଗଲେଣି ଯେ ପାଣି ଟେକାଯାଏ ବୋଲି, କିନ୍ତୁ ପାଣି ଟେକାଯାଏ। କାହିଁକି ପାଣି ଟେକାଯାଏ ଏ ସମ୍ପର୍କରେ ଗୋଟେ ଆଲୋଚନା ହେବା ନିହାତି ଆବଶ୍ୟକ। ଆ କା ମା ବୈ ଗୁଆପାନ ଥୋଇ ଗୁଆପାନ ତୋର ମାସିକ ଧର୍ମ ମୋର। ଅର୍ଥାତ୍ ଏ ଯେଉଁ ଆ କା ମା ବୈ ଏ ତିନୋଟି ଯାକ ଅକ୍ଷର ଆମକୁ କ'ଣ ସୂଚିତ କରୁଛି? ଏହା ଏକ ଲୋକ ଗାନ ବା ଜନ ସଙ୍ଗୀତ ବା ଏହାର କୌଣସି ତାତ୍ତ୍ୱିକତା ରହିଛି? ଏ ହେଉଛି ଗୋଟିଏ ବାକ୍ୟ, ଯେଉଁ ବାକ୍ୟ ଭିତରେ ଲୁଚି ରହିଛି ଉତ୍କଳୀୟ ସଂସ୍କୃତି, ଉତ୍କଳୀୟ ପରମ୍ପରା, ଉତ୍କଳୀୟ ଆଧ୍ୟାତ୍ମିକ ବିଶ୍ୱାସର କଥା। ଆ କା ମା ବୈ ବ୍ୟକ୍ତ କରୁଛି ବର୍ଷର ଚତୁର୍ମାସ୍ୟା, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର ଏବଂ ବୈଶାଖ। ଏଇ ଯେଉଁ ଚାରୋଟି ମାସ, ସେ 4ଟି ମାସର ଯେଉଁ ପୁଣ୍ୟ ରହିଛି ଏବଂ ସେ ପୁଣ୍ୟ ଅର୍ଜନ କରାଯାଏ କ'ଣ ପାଇଁ ନା ପୁଣ୍ୟ ମଣିଷ ଅର୍ଜନ କରେ ଈଶ୍ୱର ବିଶ୍ୱାସ କରିକରି ଆୟୁ, ଆରୋଗ୍ୟ, ସୁଖ, ସୌଭାଗ୍ୟ, ନିରାପତ୍ତା ଏବଂ ନିର୍ଭୀକତା ପାଇଁ। ଏ ଜିନିଷ ମଣିଷ ଈଶ୍ୱରଙ୍କ ଠାରୁ ପ୍ରାର୍ଥନା କରେ। ଏବଂ ଓଡ଼ିଆ ସାଧବ ପୁଅ ଯେତେବେଳେ ନୌବାଣିଜ୍ୟ କରିବା ପାଇଁ ଅଥଳ ସମୁଦ୍ର ଭିତରେ, ଅକାତ କାତ ପାଣି ଭିତରେ ତାର ବୋଇତକୁ ମେଲି ଦେଉଥିଲା, ତାର ଘରର ମା, ଭଉଣୀ ଏବଂ ତାର ପତ୍ନୀ ଏମାନେ ସମସ୍ତେ ନିଶ୍ଚିତ ଭାବରେ ଗୋଟେ ମନୋବେଦନା ଭିତରେ ରହିବା ସ୍ୱାଭାବିକ କଥା। କିନ୍ତୁ ଆମର ଆଧ୍ୟାତ୍ମିକ ବିଶ୍ୱାସ ଆମ ମନୋବେଦନାକୁ ଦୂର କରେ। କେଉଁ ପ୍ରାଚୀନ କାଳରୁ ଏଇ ବୋଇତ ବନ୍ଦାଣର କାର୍ଯ୍ୟକ୍ରମ ରହିଛି। ବୋଇତ ବନ୍ଦେଇବା ପାଇଁ ସାଧବ ବୋହୂମାନେ ଆସନ୍ତି ଏବଂ ମଙ୍ଗ ଠାରେ ବା ବୋଇତର ମଙ୍ଗରେ ମା ମଙ୍ଗ ମଙ୍ଗଳାଙ୍କୁ ପ୍ରାର୍ଥନା କରନ୍ତି ଏବଂ କୁହନ୍ତି ଯେ ମୋର ଏ ଯେଉଁ ବର୍ଷର 4ଟି ନିଷ୍ଠାର ମାସ, 4 ମାସ ଧରି ମୁଁ ଯେଉଁ ନିଷ୍ଠାର ସହିତ ତୁମକୁ ପୂଜା କରିଛି, ଉପାସନା କରିଛି, ପ୍ରାର୍ଥନା କରିଛି, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର ଏବଂ ବୈଶାଖ ମାସରେ ଏ 4 ମାସର ବ୍ରତର ଯେଉଁ ପୁଣ୍ୟ ଫଳ ଏ ବୋଇତ ସହିତ ରହୁ। ଅକାତ କାତ ପାଣି ଭିତରେ, ଅଥଳ ସମୁଦ୍ର ଭିତରେ ଯେତେ ପ୍ରତିବନ୍ଧକ ଆସୁନା କାହିଁକି, ଏ ବୋଇତ ଡୁବି ନଯାଉ। ଏ ବୋଇତ ହେଉଛି ଆମ ଜୀବନର ବୋଇତ। ତେଣୁ ଆମ ଘରକୁ ସମ୍ଭାଳିବା ପାଇଁ, ଆମ ପରିବାରକୁ ସମୃଦ୍ଧ କରିବା ପାଇଁ ଏ ଯେଉଁ ସାଧବ ପୁଅମାନେ ଯାଉଛନ୍ତି ସେମାନେ ନିର୍ବିଘ୍ନରେ ଫେରି ଆସନ୍ତୁ, ଏ କଥା ପ୍ରାର୍ଥନା କରି ସେମାନେ ବୋଇତ ବନ୍ଦାଣ କରିଥାନ୍ତି। ଆମେ ଏ ବିଷୟରେ ଆଲୋଚନା ଆଗକୁ ବଢ଼େଇବା। ତେବେ ସମ୍ବଲପୁରରେ ଉପସ୍ଥିତ ଅଛନ୍ତି ଆମର ପ୍ରତିନିଧି ଗୁଣନିଧି। ଆସନ୍ତୁ ତାଙ୍କଠାରୁ ପଚାରି ବୁଝିବା ଗୁଣମଣି ବାବୁଙ୍କ ଠାରୁ ଯେ ସେଠି କିପରି ଏଇ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଜାରି ରହିଛି। ଗୁଣମଣି ବାବୁ, ସେଠି କିପରି ସମ୍ବଲପୁରରେ ଲୋକମାନେ କିପରି ଏଇ ବୋଇତ ବନ୍ଦାଣ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଉଛନ୍ତି?
ଗହଳି ଲୋକ ହଉଛନ୍ତି ତ ବେଶୀ ଆଉ।
ନିଶ୍ଚିତ ଭାବରେ ଦେଖନ୍ତୁ, ସମ୍ବଲପୁର ସହର ମଧ୍ୟ ଗୋଟେ ଐତିହ୍ୟ ସମ୍ପନ୍ନ ସହର ଏବଂ ମହାନଦୀ କୂଳରେ ବସିଥିବା ଇଏ ହଜାର ହଜାର ବର୍ଷର ସହର। ତେବେ ସମ୍ବଲପୁରରେ ମଧ୍ୟ ବୋଇତ ବନ୍ଦାଣ ଉତ୍ସବ ମହା ସମାରୋହରେ ପାଳିତ ହେଉଛି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ ଯେ ସେଇ ସମାନ ଜିନିଷ ଯେ ଆ..କା..ମା..ବୈ ପାନଗୁଆ ଥୋଇ ପାନଗୁଆ ତୋର ମାସିକ ଧର୍ମ ମୋର, ଏ ଯୋଉ ରହିଛି ବାଣୀ, ଏ ବାଣୀକୁ ନିଶ୍ଚିତ ଭାବେ ସାର୍ଥକ କରିବା ପାଇଁ ଦେଖୁଥିବେ ସମ୍ବଲପୁରରେ ପୁରାପୁରି ଭାବରେ ଇଏ ମାରବାଡ଼ି ପଡ଼ା ଘାଟ ବା ହାଟପଡ଼ା ଘାଟ ଯାହାକୁ ଆମେ କହୁଛେ, ଏଠି ପୁରାପୁରି ହଜାର ହଜାର ସଂଖ୍ୟାରେ ଆପଣ ଦେଖୁଥିବେ ଯେ ନିଶ୍ଚିତ ଭାବରେ ସମସ୍ତେ ଏକାଠି ହେଇଛନ୍ତି ଏବଂ ପୂଜା ପରେ ନିଶ୍ଚିତ ଭାବରେ ସେ ଡଙ୍ଗା ଭସେଇବା ବା ଡଙ୍ଗେଇ ଭସେଇବାର ଯେଉଁ କାର୍ଯ୍ୟକ୍ରମ ରହିଛି, ଯେ ଅନନ୍ୟ ପରମ୍ପରା ଯେଉଁ ରହିଛି, ସେ ପରମ୍ପରାକୁ ବର୍ତ୍ତମାନ ପାଳନ କରାଯାଉଛି। ଆପଣ ଦେଖୁଥିବେ ଯେ ହଜାର ହଜାର ଶ୍ରଦ୍ଧାଳୁ ବର୍ତ୍ତମାନ ଆସିକରି ଇଏ ଘାଟରେ ଉପସ୍ଥିତ ଅଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ ଯେ କେତେ ଡଙ୍ଗା ବା ଡଙ୍ଗେଇ ଭସା ସରିଲାଣି ଏବଂ ଇଏ ମହାନଦୀର ଯେଉଁ ପରମ୍ପରା ରହୁଛି, ଉତ୍କଳୀୟ ନୌବାଣିଜ୍ୟ ପରମ୍ପରା। ଆମେ ଟିକେ ପଚାରିବା, କିଛି ଭଉଣୀ ଅଛନ୍ତି, ଟିକେ ଆଜି ଇଏ ଯୋଉ ଆମେ ଆ..କା..ମା..ବୈ ଯୋଉ ଆଉ କହୁ, ପ୍ରକୃତରେ ଇଏ ବାଣୀ, ତାପରେ ବୋଇତ ବନ୍ଦାଣ ଉତ୍ସବ କେମିତି ଦେଖୁଛନ୍ତି? ଡଙ୍ଗା ବସେଇଲେ ଆଜି?
ହଁ।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ସକାଳୁ ଉଠିବା, ପୁଣି ଇଏ ନୂଆ ପିଢି ଇଏ ପରମ୍ପରାକୁ ଆଗେଇ ନେବା, ସାଙ୍ଗରେ ଯିବା, କଣ ବୁଝନ୍ତି ଇଏ କାର୍ତ୍ତିକ ମାସ, ଇଏ ଧର୍ମ ମାସ ଅର୍ଥ?
ନାଇଁ, ଏଇଟା ତ ଆମ ଓଡ଼ିଶାର ମାନେ ଏଇଟା ଏନସିଏଣ୍ଟ ଟାଇମ୍ର ହିଁ ଆମର ଗୋଟେ କଲଚର ଚାଲି ଆସିଛି। କାହିଁକିନା ଆଗ ସମୟରେ ଆମେ ଯୋଉ ଆମ ଟ୍ରେଡ୍ କରୁଥିଲା, ତ ସେଇଟା ଆମ ଆଗରୁ ହିଁ ସେ ସଂସ୍କୃତି ଚାଲି ଆସିଛି। ସେଟାକୁ ଆଗକୁ ବଢ଼େଇବାର ଆମର ହିଁ କାମ। ତ ସେଇଟାକୁ ଆମେ ଗୋଟେ ଦିନ ତାକୁ ସେଲିବ୍ରେଟ୍ କଲେ ଚଳିବନି, ଆମେ ତାକୁ ଡେଲି ଫିଲ୍ କରିବାଟା ଦରକାର ଆଉ ସେଟାକୁ ଆମେ ଅତ୍ୟଧିକ ପ୍ରମୋଟ୍ କରିବାଟା ବେଶୀ ଦରକାର।
ଆମେ ଭାବିବା କଥା ଯେ ଆମର ଓଡ଼ିଆ ଜାତି କେତେ ବୀର ଜାତି, ଏହା ସହିତ କେତେ ଐତିହ୍ୟ ସମ୍ପନ୍ନ ଜାତି ଏବଂ ଆମେ ଆଗରୁ ଇଏ ବାଣିଜ୍ୟ ବ୍ୟବସାୟ ବା ଉତ୍କଳୀୟ ନୌବାଣିଜ୍ୟରେ ବିଶ୍ୱାସ କରୁ।
ହଁ,
କେତେ ଭିଡ଼ ଦେଖୁଛନ୍ତି ଏଠି ଆଜି?
ବହୁତ ଭିଡ଼ ଅଛି।
ଏତେ ଉତ୍ସାହ ଆମେ ଦେଖୁଛୁ କି ଆଜି ପର୍ଯ୍ୟନ୍ତ ବି ସେ ଉତ୍ସାହଟା ଆମେ ଲୋକମାନଙ୍କ ଭିତରେ ଦେଖିପାରୁଛୁ, ସେଟା ହିଁ ବହୁତ ଖୁସିର କଥା।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ। ଆମେ ପଚାରିବା, ମାଉସୀ, ଆଜି ଡଙ୍ଗା ଭସା କଲେ ଏବଂ ଆଜି ଏ ପୁରା ଦେଖୁଛନ୍ତି ଏତେ ଭିଡ଼, ଆମର ଓଡ଼ିଆ ଜାତି ଗୋଟେ ବୀର ଜାତି, ଗୋଟେ ବ୍ୟବସାୟିକ ଜାତି, ମାସିକ ଯୋଉ ଇଏ କାର୍ତ୍ତିକ ଗାଧୋଇବା ପଞ୍ଚୁକ, କେମିତି ଆଜି କେତେ ଭିଡ଼, କେତେ ଖୁସି ନିଜ ପରିବାର ସହିତ ଆସିକିରି?
आज तो बहुत भीड़ है और बहुत खुशी भी है और देख के बहुत अच्छा लग रहा है।
अच्छा, आप नॉन ओडिया हैं?
उड़िया नहीं है, हम हिंदी हैं।
अच्छा, तो ये जो डंगा बहलाने का पर्व को कैसे मानते हैं हम लोग?
ऐसे ही मानते हैं, जहाँ यहाँ के नियम है जो उड़िया लोग मानते हैं तो उनके नियम से हम लोग भी कैसे करते हैं।
बहुत अच्छा लग रहा है।
ଆପଣ ଦେଖୁଥିବେ ଯେ ଓଡ଼ିଆ ପର୍ବ କେତେ ନିଆରା, ଯେ ଯିଏ ଅଣ ଓଡ଼ିଆ ମଧ୍ୟ ସେମାନଙ୍କୁ ଟାଣି ଆଣୁଛି। ଏଠିକାର ଯିଏ ବୋହୂ ହେଉଛନ୍ତି ବା ଅନ୍ୟ ରାଜ୍ୟରୁ ଆସିଛନ୍ତି, ସେମାନେ ମଧ୍ୟ ଏଇ ନୌବାଣିଜ୍ୟ ପରମ୍ପରାକୁ ଆପଣେଇ ସାରିଲେଣି। ତ ନିଶ୍ଚିତ ଭାବରେ ଆମେ ଯେଉଁ ଯୁବପିଢ଼ି ହୁଏତ ଇଏ ପରମ୍ପରା ବାବଦରେ ତାଙ୍କୁ ଅଧିକ ଜ୍ଞାନ ନଥାଇପାରେ, କିନ୍ତୁ ଇଏ ପରମ୍ପରାକୁ ନେଇକରି କେତେ ଗର୍ବ କରୁଛନ୍ତି ଯେ ଇଏ ବୀର ଜାତି ହଜାର ହଜାର ବର୍ଷର ପରମ୍ପରାକୁ ଆଜି ବି ମନେ ରଖିଛି। ଏବଂ ଆପଣ ଦେଖୁଥିବେ ଯେ ସମସ୍ତେ ପୁରା ଏଠି ଏକାଠି ହେଇଛନ୍ତି ଏବଂ ଯେତେବେଳେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ସାଧବ ପୁଅ ଯାଉଥିଲା, ସେତେବେଳେ ବୋଇତ ବନ୍ଦାଣ ଯେଉଁ ଉତ୍ସବ କାର୍ଯ୍ୟକ୍ରମ କରାଯାଉଥିଲା, ସେ କାର୍ଯ୍ୟକ୍ରମ ବାବଦରେ ହୁଏତ ସମସ୍ତଙ୍କୁ ଜଣା ନଥିବ, କିନ୍ତୁ ସମସ୍ତଙ୍କୁ ମନେ ଅଛି ଯେ ଆମର ଓଡ଼ିଆ ଜାତି ଗୋଟେ ବ୍ୟବସାୟ କରୁଥିଲା ଏବଂ ଉତ୍କଳୀୟ ନୌବାଣିଜ୍ୟ ପରମ୍ପରା ଗୋଟେ ଥିଲା। ଆଜିର ଦିନରେ ସାଧବ ପୁଅମାନେ ବାଣିଜ୍ୟ କରିବାକୁ ଯାଉଥିଲେ। ଏବଂ ଅନ୍ୟ ପକ୍ଷରେ ଯଦି ଦେଖିବା, ଆକା ମାୟବଇର ଯେଉଁ ପରମ୍ପରା ରହିଛି ବା ଯେଉଁ ଆମେ ବାଣୀ ଯାହାକୁ ଆମେ କହୁ ଯେ ତାର ପ୍ରକୃତ ଅର୍ଥ ମଧ୍ୟ ଯେଉଁମାନେ ବୁଝି ନାହାନ୍ତି, ତଥାପି ମଧ୍ୟ ଆପଣ ଦେଖୁଥିବେ ଫେସବୁକ୍ ଠାରୁ ଆରମ୍ଭ କରି ସୋସିଆଲ ମିଡ଼ିଆରେ ୟାକୁ ସବୁବେଳେ ଉଚ୍ଚାରଣ କରାଯାଉଛି। ଆଜିର ଗୋଟିଏ ଦିନରେ ନିଶ୍ଚିତ ଭାବରେ ଯିଏ ନିଜ ଫେସବୁକ୍ରେ ବି ଆ କା ମା ବହି ଲେଖୁଛନ୍ତି, ସେମାନେ ନିଶ୍ଚିତ ଭାବରେ ୟାର ଅର୍ଥ ମଧ୍ୟ ନିଶ୍ଚିତ ଭାବରେ ଖୋଜୁଛନ୍ତି ଯେ ପ୍ରକୃତରେ କ'ଣ ଏଇ ଯେଉଁ ଅନନ୍ୟ ପରମ୍ପରା ରହିଛି। ଯେମିତି କଟକରୁ ଆପଣ ଯାହା ଚିତ୍ର କହୁଥିଲେ, ଠିକ୍ ସେଇଭଳି ଆପଣ ସମ୍ବଲପୁର ମଧ୍ୟ ଦେଖୁଥିବେ ମହାନଦୀ କୂଳରେ ବସିଥିବା ଏଇ ହଜାର ବର୍ଷର ଗୋଟେ ପରମ୍ପରା। କାହିଁକିନା ଆମେ କହିବା ଯେ ଭାରତବର୍ଷରେ ଯେତେବେଳେ ସାରା ପୃଥିବୀରେ ଯେତେବେଳେ ସହର ଗଢ଼ି ଉଠୁଥିଲା ବା ନୂଆ ନୂଆ ସଭ୍ୟତା, ଆପଣ ସିନ୍ଧୁ ଠାରୁ ଆରମ୍ଭ କରି ମହେଞ୍ଜୋଦାରୋ ସବୁ ସଭ୍ୟତା ନଦୀ କୂଳରେ ଗଢ଼ି ଉଠୁଥିଲା ଏବଂ କଟକ, ସମ୍ବଲପୁର ଏ ତମାମ ସହର ଦେଖିଥିବେ ନଦୀ କୂଳରେ ଗଢ଼ି ଉଠିଥିବା ସହର, ମା ସମଲେଇଙ୍କର ପୀଠ। ତ ନିଶ୍ଚିତ ଭାବରେ ଇଏ ତମାମ ଦୃଶ୍ୟ, ଏ ମନୋରମ ଦୃଶ୍ୟ ନିଶ୍ଚିତ ଭାବରେ ଆଜିର ଦିନରେ ଆମର ସମୃଦ୍ଧ ଇତିହାସ, ସମୃଦ୍ଧ ପରମ୍ପରାକୁ ଦର୍ଶାଉଛି ଏବଂ ଏ ସମୃଦ୍ଧ ଇତିହାସକୁ ପରମ୍ପରା ଆଗାମୀ ଦିନରେ ନିଶ୍ଚିତ ଭାବରେ ଯୁବପିଢ଼ିଙ୍କ ପାଇଁ ପ୍ରେରଣା ହେଉ। ଏବଂ ଯେତେବେଳେ ଟେକ୍ନୋଲୋଜି ନଥିଲା, ସେହି ସମୟରେ କିଭଳି ଭାବରେ ଏ ସମୁଦ୍ରର ଅକାତ ଅକାତ ପାଣିରେ, ଗଭୀର ଜଳରାଶିରେ ଆମର ଯେଉଁ ବୀର ଓଡ଼ିଆ ଜାତିର ଦାୟଦ ମାନେ ଯାଉଥିଲେ ବାଣିଜ୍ୟ କରିବାକୁ, ନିଶ୍ଚିତ ଭାବରେ ଏ ଦୃଶ୍ୟ ଏତେ ମନୋରମ, ଏତେ ରହିଛି, ନିଶ୍ଚିତ ଭାବରେ ୟାକୁ ବର୍ଣ୍ଣନା କରିବା ମଧ୍ୟ ଭାଷାରେ ସମ୍ଭବପର ନୁହେଁ। ଏବଂ ଦ୍ୱିତୀୟ କଥା ହେଉଛି ଯେ ଆଜିର ଏ ପରମ୍ପରା, ହଜାର ବର୍ଷର ପରମ୍ପରା ନିଶ୍ଚିତ ଭାବରେ ଯୁଗ ଯୁଗ ଯାଇ ଅମର ହେଇକରି ରହୁ ଏବଂ ଏଇ ବୋଇତ ବନ୍ଦାଣ ଉତ୍ସବ ସବୁଦିନ ଏମିତି ରହିଥାଉ।
ନିଶ୍ଚିତ ଭାବରେ ଗୁଣମଣି, ଯେଉଁ କଥା ତୁମେ କହୁଥିଲ, କିନ୍ତୁ ଆମକୁ ଆଜି ସମ୍ବଲପୁରର ଏ ମହାନଦୀ ଘାଟରେ ସ୍ମରଣ କରିବାକୁ ହେବ ଯେ ସମ୍ବଲପୁରର ପ୍ରାଚୀନ ନାମ ହେଉଛି ହୀରାଖଣ୍ଡ ଏବଂ ଏଇ ହୀରାଖଣ୍ଡ ଅଞ୍ଚଳର ନାମକରଣ ଏଇଥିପାଇଁ କରାଯାଇଛି ଯେ ପ୍ରାଚୀନ ହୀରାଖଣ୍ଡ ବା ସମ୍ବଲପୁର ଅଞ୍ଚଳରୁ ହୀରା ପଥର ବୋଇତରେ ବୁହା ହେଇ ବିଦେଶକୁ ଯାଉଥିଲା ଏବଂ ଏହି ହୀରାଖଣ୍ଡ ଅଞ୍ଚଳରୁ ସେ ହୀରା ପଥର ଯାଉଥିଲା। ଏବଂ ସବୁଠୁ ବଡ଼ କଥା ହେଉଛି ଓଡ଼ିଶାର ବୟନ ଶିଳ୍ପର ଯେଉଁ ରହିଛି ପାରଦର୍ଶିତା, ଯଦି ଆପଣ ଦେଖିବେ ଦକ୍ଷିଣ ଭାରତରେ ବନାରସୀ ବା ଯେଉଁଟାକୁ ଧର୍ମାବରମ ବୋଲି ଆମେ କହୁଛେ, ବନାରସୀ ପାଟ, ସେ ପାଟ ବା ସେ ବସ୍ତ୍ର ଶିଳ୍ପ ଗୋଟିଏ ବସ୍ତ୍ର ଶିଳ୍ପ। ଏବଂ ଯଦି ଉତ୍ତର ଭାରତରେ ଦେଖିବା ବନାରସୀ ଏବଂ ଦକ୍ଷିଣ ଭାରତରେ ଯଦି ଦେଖିବା ତାହା ହେଉଛି କାଞ୍ଜିବରମ, କିନ୍ତୁ କାଞ୍ଜିବରମ ବା ଧର୍ମାବରମ ଯେଉଁଟା କୁହାଯାଏ। କିନ୍ତୁ ଓଡ଼ିଶା ଗୋଟେ ରାଜ୍ୟ ଯେଉଁଠି ଅନେକ ପ୍ରକାରର ବୟନ ଶିଳ୍ପର ଯେଉଁ ଛାପ ରହିଥିଲା ପ୍ରାଚୀନ ଉତ୍କଳରେ, ଯେମିତିକି ଆମର ରହିଛି ସମ୍ବଲପୁରୀ ରହିଛି, ବ୍ରହ୍ମପୁରୀ ରହିଛି, ମାଣିଆବନ୍ଧ ରହିଛି, ରଣପୁରୀ ରହିଛି, ସୋନପୁରୀ ରହିଛି, ଏମିତି ଅନେକ ପ୍ରକାରର ବୟନ କଳା ବା ଯେଉଁ ବସ୍ତ୍ର ପ୍ରସ୍ତୁତିର କଳା ରହିଥିଲା। ଏବଂ ବାଉଁଶ ନଳୀ ଭିତରେ ଏ ପାଟକୁ ଭର୍ତ୍ତି କରି ଯେତେବେଳେ ଏ ଓଡ଼ିଆ ସାଧବ ପୁଅମାନେ ନେଇକରି ଯାଉଥିଲେ, ଦେଶ ବିଦେଶର ଲୋକମାନେ ଆଶ୍ଚର୍ଯ୍ୟଚକିତ ହେଇଯାଉଥିଲେ ଯେ ଏପରି ଲୁଗା ବା ଏପରି ବସ୍ତ୍ର କିପରି ବୁଣାଯାଇପାରେ ଏବଂ ଏପରି ଲୁଗାକୁ ଏତେ ସୂକ୍ଷ୍ମ ଭାବରେ କେଉଁ ମଣିଷମାନେ ବୁଣିଛନ୍ତି। ଏବଂ ସେଇଥିପାଇଁ ଓଡ଼ିଆର ଗୋଟେ ଗୌରବର ଇତିହାସ ସମଗ୍ର ପୃଥିବୀ ବକ୍ଷରେ ଛାପି ହେଇକରି ରହିଛି। ଯେତେବେଳେ ପାଶ୍ଚାତ୍ୟରେ ସୂର୍ଯ୍ୟ ଉଦୟ ହେଇନି, ଅନ୍ଧକାର ଭିତରେ ସେମାନେ ବୁଡ଼ିକିରି ଅଛନ୍ତି, ଅକାତ ଅକାତ ସମୁଦ୍ର ଭିତରେ ଓଡ଼ିଆ ପୁଅ ତାର ବୋଇତ ନେଇ ଦେଶ ବିଦେଶରେ ପହଞ୍ଚି ତାର ବ୍ୟବସାୟକୁ ଜାରି ରଖିପାରୁଥିଲା। ଏ ହେଉଛି ସବୁଠୁ ବଡ଼ କଥା, ଏ ହେଉଛି ଆଜିର ସ୍ମରଣର କଥା। ନିଶ୍ଚିତ ଭାବରେ ଗୁଣମଣି, ସେଠି ଯେଉଁ ଆସୁଛନ୍ତି ଲୋକମାନେ, ସେମାନେ ସମ୍ବଲପୁରର ସେ ଗୌରବକୁ ଆଜି ଅନୁଭବ କରୁଛନ୍ତି କି? ତମେ ଜଣେ ଦୁଇ ଜଣଙ୍କୁ ସାକ୍ଷାତ କରିପାର।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଓଡ଼ିଆ ପୁଅ ଆମେ କହୁଛେ ଓଡ଼ିଶାର ଯେତେବେଳେ ସମ୍ବଲପୁରୀ ଶାଢ଼ୀ ଗୋଟେ ସାରା ବିଶ୍ୱରେ ଆପଣ ଦେଖିଥିବେ, ଯେତେବେଳେ 150 ବର୍ଷ ତଳକୁ ଆମେ ଫେରିଯିବା, 150 ବର୍ଷ ତଳେ ମଧ୍ୟ ଯେତେବେଳେ ଇଂରେଜ ଶାସନ ଚାଲୁଥିଲା, ସେହି ସମୟରେ ଓଡ଼ିଶାର ବା ସମ୍ବଲପୁରର ସମ୍ବଲପୁରୀ ଶାଢ଼ୀ ବା ହୀରାଖଣ୍ଡ, ଯେତେବେଳେ ତତ୍କାଳୀନ ରାଜ୍ୟ ହିସାବରେ ହୀରାଖଣ୍ଡ ଥିଲା, ଏଠୁ ହୀରା ବିଦେଶ ରପ୍ତାନୀ ହେଉଥିଲା। ତ ନିଶ୍ଚିତ ଭାବରେ ଏଠି ମଧ୍ୟ ଗୋଟେ ସେଇ ନୌବାଣିଜ୍ୟ ପରମ୍ପରା ଥିଲା ଏବଂ ତାର ସମୃଦ୍ଧ ଇତିହାସ ଥିଲା। ଆପଣ ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବା, ଆମେ ଟିକେ ପଚାରିବା ଯେ କେବଳ କଟକରୁ ସାଧବ ପୁଅ ଯାଉନଥିଲେ, ସମ୍ବଲପୁରରୁ ସମ୍ବଲପୁରୀ ଶାଢ଼ୀ ଯାଉଥିଲା, ହୀରାଖଣ୍ଡରୁ ହୀରା ଯାଉଥିଲା। ତ ନିଶ୍ଚିତ ଭାବରେ ସେଇ ଗୌରବମୟ ଇତିହାସକୁ ଆଜି ଟିକେ ମନେ ପକେଇବା କି, ପକେଇବା କଥା କି?
ହିନ୍ଦୀ ଚଲବା?
ହଁ, ହିନ୍ଦୀରେ।
ବିଲକୁଲ, ଏଇଟା ଭାରତୀୟ ସଂସ୍କୃତିର ଆମର କଲଚର है, ଏଇଟା ଆମର ପରମ୍ପରା ଚାଲି ଆସୁଛି। ଆମର ଧାର୍ମିକ ଅନୁଷ୍ଠାନ ଗୋଟିଏ କାର୍ତ୍ତିକ ପୂର୍ଣ୍ଣିମା ବହୁତ ବଡ଼ ଅନୁଷ୍ଠାନ है। ଆଜି ଗୁରୁ ପରବ ବି है, ଗୁରୁ ନାନକ ଦେବର ଦିନ ବି है। ତ ଆପଣମାନେ ଦେଖୁଥିବେ କି ସବୁଆଡ଼େ ସବୁ ନିଜ ନିଜର ଆସ୍ଥା ଭକ୍ତିକେ ଏକ୍ସପ୍ରେସ୍ କରବାର ଲାଗି ଆସିଛନ୍ ଆଉ ଭଗବାନ ବିଷ୍ଣୁ ସବକର ମନୋକାମନା ପୂରା କରନ୍, ଏଇଟା ମୋର କାମନା।
ନିଶ୍ଚିତ ଭାବରେ ମୁଁ ଯେଉଁ କଥା କହୁଥିଲି, ପ୍ରକୃତରେ ସମ୍ବଲପୁର ସମ୍ବଲପୁରୀ ଶାଢ଼ୀ ଯାଉଥିଲା ବିଦେଶ, ମାଧ୍ୟମ ଥିଲା ନଦୀ। ସମ୍ବଲପୁର ତତ୍କାଳୀନ ହୀରାଖଣ୍ଡ ଥିଲା, ହୀରା ଯାଉଥିଲା ବିଦେଶ, ମାଧ୍ୟମ ଥିଲା ନଦୀ। ତ ନିଶ୍ଚିତ ଭାବରେ ସମ୍ବଲପୁର ଗୋଟେ ବିଶ୍ୱରେ ଏଇ ଧାରା ଦେଇକିରି ନିଶ୍ଚିତ ଭାବରେ ଗୋଟେ ବଡ଼ ବ୍ୟବସାୟ କରିଛି ବିଗତ ଦିନରେ।
ଦେଖନ୍ତୁ, ଆଗାମୀ ଦିନରେ ପୁରୁଣା ଟାଇମ୍ରେ ବାଣିଜ୍ୟର ଖାଲି ଗୋଟେ ମିଡ଼ିୟମ୍ ଥିଲା, ହେଉଛି ଜଳପଥ ହେଲା। ବଡ଼ ବଡ଼ ଅଧିକ ମାନେ ଯେଟା ସାମାନ ରହୁଥିଲା, ଯେଉଁଟା ମାନେ ବାଇ ରୋଡ଼ ଯେଉଁଟା ଯାଉନଥିଲା, ସେଟା ନଦୀରେ ନେଉଥିଲେ। ତ ବାଣିଜ୍ୟଟା ମାନେ ଯେତେ ଦିନଠୁ ମହାନଦୀ ଅଛି, ସେତେ ଦିନଠୁ ସମ୍ବଲପୁରରେ ସେ କଲଚର ଚାଲିକି ଅଛି। ତ ବୋଇତ ବନ୍ଦାଣଟା ଆମ ପାଇଁ ନୂଆ ଜିନିଷ ନୁହଁ, ସେଟା ଜରୁରୀ ନୁହେଁ ଯେ ସେଟା ଖାଲି ସେପଟୁ ଆସିଛି, ଏଟା ଏପଟୁ ବି ଚାଲିକି ଅଛି। ତ we are doing our own culture things, କିଛି ନୂଆ କିଛି କରୁନୁ ଆମେ।
କିନ୍ତୁ ୟାକୁ ମନେ ରଖିବା କଥା, ଇଏ ବୀର ଜାତି
ହଁ, ଏଇଟା ବିଲକୁଲ ଭୁଲିବା କଥା ନୁହଁ। ଏଇଟା ଆମର ରୁଟ୍ ସହିତ ଯୋଡ଼ିକି ଅଛି ପୁରା ଏଇଟା।
ନିଶ୍ଚିତ ଭାବରେ ଗୁଣମଣି, ଯାହା ଆମେ ସୂଚନା ପାଉଥିଲେ ଯେ ଅଣ ଓଡ଼ିଆ ବା ଯେଉଁମାନଙ୍କୁ ଆମେ ନନ୍ ଓଡ଼ିଆ ବୋଲି କହିବା, ଓଡ଼ିଶାରେ ବସବାସ କରୁଥିବା ଉତ୍ତର ଭାରତୀୟ, ଦକ୍ଷିଣ ଭାରତୀୟ ଲୋକମାନେ ମଧ୍ୟ ଆଜି ଓଡ଼ିଆ ଲୋକମାନଙ୍କ ସହିତ ମିଶିକରି, ଓଡ଼ିଆ ସଂସ୍କୃତି ସହିତ ମିଶିକରି ସେମାନେ ମଧ୍ୟ ବୋଇତ ବନ୍ଦାଣ କରୁଛନ୍ତି। ଯେମିତି ଓଡ଼ିଶାରେ ଛଟ୍ ପୂଜା ହେଉଛି, ଓଡ଼ିଶାରେ ଯେଉଁ ରହିଛି ବିଭିନ୍ନ ପ୍ରକାରର ଉତ୍ତର ଭାରତୀୟ ପାର୍ବଣ ଏବଂ ଦକ୍ଷିଣ ଭାରତୀୟ ପାର୍ବଣ, ପୋଙ୍ଗଲ ପାଳିତ ହେଉଛି ଏବଂ ସେଠି କଡ଼ବା ଚୌଥ ପାଳିତ ହେଉଛି, ସେ ପ୍ରକାର ଭାବରେ ଆଜି ବୋଇତ ବନ୍ଦାଣ ଉତ୍ସବକୁ ସେମାନେ ଉତ୍ସାହର ସହିତ ପାଳନ କରୁଛନ୍ତି। କାରଣ ବୋଇତ ବନ୍ଦାଣ ଯେତେବେଳେ ଛୋଟ ଡଙ୍ଗାଟି, ଯେମିତି ବିଜୁ ପଟ୍ଟନାୟକଙ୍କର ଅନୁରୋଧରେ ସେ କବିତାଟି ଲେଖା ହେଇଥିଲା, ଓଡ଼ିଆ ପାଠ୍ୟକ୍ରମରେ ସ୍ଥାନ ପାଇଥିଲା, ଭାସିଯା ମୋର କାଗଜ ଡଙ୍ଗା ଭାସିଯା, ସେଇ କାଗଜ ଡଙ୍ଗାର ସ୍ମୃତି ମନେ ପଡ଼ିଯାଉଛି। ଏବଂ ଏଇଟା ଗୋଟେ ଆମୋଦଦାୟକ ଡଙ୍ଗା ଯେତେବେଳେ ପାଣିରେ ଭାସୁଛି ଏବଂ ତାର ଢଳି ଢଳି ଯାଉଛି, ସେତେବେଳେ ଛୋଟ ପିଲାମାନେ ବହୁତ ଉତ୍ସାହିତ ହୁଅନ୍ତି ଏବଂ ଏ ଡଙ୍ଗାକୁ ଦେଖିକି ଆନନ୍ଦିତ ହୁଅନ୍ତି। ଏ ପାର୍ବଣ ଗୋଟେ ଆକର୍ଷଣ କରିବା ପରି ପାର୍ବଣ। ତେଣୁ ଆଜି ମଧ୍ୟରାତ୍ରରୁ ପିଲାମାନେ ବି ଉଠିକିରି ଏ ଡଙ୍ଗା ଭସାଇବା ପାଇଁ ଯାଆନ୍ତି। ତେବେ ଆସନ୍ତୁ ଯିବା କଟକର ଟିକେ ଗଡ଼ଗଡ଼ିଆ ଘାଟକୁ। ସେଠି ଉପସ୍ଥିତ ଅଛନ୍ତି ଆମର ପ୍ରତିନିଧି କିରଣ କାନୁନଗୋ। ତାଙ୍କୁ ପଚାରି ବୁଝିବା ଯେ କିପରି ଚାଲିଛି, ଜାରି ରହିଛି ଏଇ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ବା ଡଙ୍ଗା ଭସା କାର୍ଯ୍ୟକ୍ରମ। କିରଣ।
ଦେଖନ୍ତୁ, ଡଙ୍ଗା ଭସା କାର୍ଯ୍ୟକ୍ରମ କଟକରେ ଲକ୍ଷାଧିକ ଲୋକଙ୍କର ସମାଗମ ହେଇଛି। ଏ ଯଦି ଆମେ କହିବା କଟକ ଗଡ଼ଗଡ଼ିଆର ଏଇଟା ହେଉଛି ଦୃଶ୍ୟ ଏବଂ ଲକ୍ଷାଧିକ ଲୋକ ଆସିଛନ୍ତି କଟକ ଗଡ଼ଗଡ଼ିଆ ଘାଟରେ ଡଙ୍ଗା ଭସିବା ପାଇଁ। ଆଉ ଲୋକମାନେ ମଧ୍ୟ ଆସିକି ଡଙ୍ଗା ଭସାଉଛନ୍ତି, କାହିଁକିନା ମାସକ ସାରା ଯେଉଁ କାର୍ତ୍ତିକ ମାସ ଥାଏ, କାର୍ତ୍ତିକ ମାସ ପାଳନ କରନ୍ତି ଏବଂ ଆଜି ହିଁ ଶେଷ ଥାଏ। ଶେଷ ଦିନରେ ଡଙ୍ଗା ଭସେଇ ଏହାକୁ ସମାପନ କରିଥାନ୍ତି। ଯେଉଁ କୁହାଯାଏ, ଆପଣ ଯେଉଁଟା କହୁଥିଲେ, ଆ କା ମା ବହି ପାନଗୁଆ ଥୋଇ ପାନଗୁଆ ତୋର ମାସକ ଧର୍ମ ମୋର, ନିଶ୍ଚିତ ରୂପେ ସମସ୍ତ ମନରେ ଗୋଟେ ଉତ୍ସାହ ଥାଏ ଏଇଠି ବସିବା ପାଇଁ। ଆମେ ପଚାରିବା, ମ୍ୟାଡ଼ାମ୍, ଯେଉଁ ଡଙ୍ଗା ବସିବା ପାଇଁ କେତେ ମାନେ ଆଗ୍ରହ ଥାଏ ଆସନ୍ତି ଆପଣ?
ମାସକ ଯାକ ଆମିଷ ନ ଖାଇକିନା ମାସକ ଯାକ ଗୋଟେ ପାଳିଥାଉ, ଧର୍ମ ମାସ ବୋଲି ପାଳିଥାଉ। ଆଉ ଡଙ୍ଗା ଦେଲେ ସେଇଟା ସୁଫଳ ମିଳେ। ଅକାମା ବୋଇ ପାନଗୁଆ ଥୋଇ, ପାନଗୁଆ ତୋର ମାସକ ଧର୍ମ ମୋର। ଗୋଟେ ଡଙ୍ଗା ଦେଲେ ମାନ୍ୟତା ରହିଛି କି ମାସକର ଧର୍ମ ଆମେ ଅର୍ଜନ କରିଥାଉ, ସେଥିପାଇଁ କି ସେ ମତରେ ଗୋଟେ ଡଙ୍ଗା ଦେବା କଥା।
ଡଙ୍ଗାରେ କ'ଣ କ'ଣ ଦେଇଥାନ୍ତି ଆପଣମାନେ?
ଡଙ୍ଗାରେ ବିଡ଼ିଆ ପାନ ଦିଆହେବ, ଯେଉଁଥିରେ କି ପାନରେ କେବଳ ଗୁଆ ଥାଏ, ପାନ ଭଙ୍ଗା ହେଇଥିବ, ଫୁଲ ଦିଆହେବ, ଅରୁଆ ଚାଉଳ, ସୋରିଷ ଦିଆହେବ, ଭୋଗ ଟିକେ ଦେବେ, ଯାହା ବି ଦେଇପାରିବେ, ଆଉ ଦୀପ ଦିଆହେବ, ଫୁଲ ରଖିବେ ପାଣି ଛଡ଼େଇବା ପାଇଁ।
ଆପଣ ଦେଖୁଥିବେ ପରିବାର ସହିତ ଆସିଛନ୍ତି ଏବଂ କୁନି ପିଲାଟି ମଧ୍ୟ ରହିଛି, ତାର ମଧ୍ୟ ଯଦିଓ ସେ କିଛି ଜାଣିନାହିଁ କିନ୍ତୁ ଆସିଛି ପରିବାର ସହିତ ଏଇଠି ଡଙ୍ଗା ଭସେଇବା। ଏବଂ କଟକ ଗଡ଼ଗଡ଼ି ଘାଟର ଇଏ ହେଉଛି ଦୃଶ୍ୟ ଏବଂ ଲକ୍ଷାଧିକ ଲୋକଙ୍କର ଏଇଠି ସମାଗମ ହୁଏ ସକାଳୁ, ଆଉ ରାତିରେ ହେଲେ ତ
ଏଠି କହିଲେ ନ ସରେ, କାହିଁକି ନା ଯେଉଁ ଉଦ୍ଘାଟନ ହୋଇଯାଇଥାଏ କଟକର ଐତିହାସିକ ବାଲିଯାତ୍ରା ଏବଂ ଯେଉଁ ପରମ୍ପରା ଥାଏ, ନିଶ୍ଚିତ ରୂପେ ସମସ୍ତଙ୍କୁ ଉଜ୍ଜୀବିତ କରିଦିଏ ଯେଉଁ କାଲି।
ନିଶ୍ଚିତ ଭାବରେ କିରଣ, ଯେଉଁ କଥା ତୁମେ କହୁଥିଲ ଏବଂ ସେଠି ସେ ଡଙ୍ଗା ଭସାଇବା ପାଇଁ ଆସିଥିବା ମହିଳା ଜଣକ ଯେଉଁ କଥା ବ୍ୟକ୍ତ କରୁଥିଲେ ଯେ ଆମେ ଡଙ୍ଗାରେ କ'ଣ କ'ଣ ଦେଉ, ଏ ସଂସ୍କୃତି ଓଡ଼ିଆର ଜୀବନଧାରା, ଏଇ ନଦୀ ଗୁଡ଼ିକ ମହାନଦୀ ହେଉ, ବୈତରଣୀ ହେଉ, ଋଷିକୁଲ୍ୟା ହେଉ, ଏ ହେଉଛି ଓଡ଼ିଶାର ଲାଇଫ୍ ଲାଇନ୍, ଏ ହେଉଛି ଜୀବନ ରେଖା। ଏଇ ନଦୀ ପଥ ଦେଇକରି ନୌବାଣିଜ୍ୟର ସଂସ୍କୃତି ଆଗକୁ ବଢ଼ିଥିଲା ଏବଂ ଦେଶ ବିଦେଶକୁ ଆମେ ନୌ ବାଣିଜ୍ୟ ପାଇଁ ଏଇ ନଦୀ ପଥ ଦେଇ ଯାଉଥିଲେ। ଏବଂ ଆଜି ଯେଉଁ ପ୍ରତୀକାତ୍ମକ ଭାବରେ ଯେମିତି ଛୋଟ ଡଙ୍ଗାଟିଏ ଭସାଯାଉଛି, ପ୍ରତୀକାତ୍ମକ ଭାବରେ ସେଇ ଡଙ୍ଗା ସହିତ ଦିଆଯାଉଥିବା ଜିନିଷ ଗୁଡ଼ିକ ମଧ୍ୟ ଆମକୁ ସେଦିନର କଥାକୁ ମନେ ପକାଇ ଦେଉଛି। ଆପଣ ଦେଖୁଛନ୍ତି ଯେ ସେଠି ପାନ ଦିଆଯାଉଛି, ଗୁଆ ଦିଆଯାଉଛି ଏବଂ କିଛି ଶସ୍ୟ ଦିଆଯାଉଛି ଏବଂ ଶସ୍ୟ ଭିତରେ ବିଶେଷ କରି ସୋରିଷ, ଡାଲି ଏବଂ ଚାଉଳ ଏବଂ ତା ସହିତ କିଛି ମସଲା ମସଲି ଜିନିଷ ଦିଆଯାଉଛି। ଏହା ଅର୍ଥ ଓଡ଼ିଶାରୁ ବିଳାସ ସାମଗ୍ରୀ, ବିଭିନ୍ନ ପ୍ରକାରର ମହକଯୁକ୍ତ ଜିନିଷ ଯେମିତି ଲବଙ୍ଗ, ଗୁଜୁରାତି, ଅଳେଇଚ ଏବଂ ତା ସହିତ ପାନ, ଗୁଆ ଏବଂ ତା ସହିତ ବିଭିନ୍ନ ପ୍ରକାରର ଶସ୍ୟ ଯାହା ବିଦେଶରେ ଉପଲବ୍ଧ ନୁହଁ, ତାହାକୁ ଏଇ ଡଙ୍ଗା ମାଧ୍ୟମରେ ବା ବୋଇତ ମାଧ୍ୟମରେ ସେ ସମୟରେ ସାଧବ ପୁଅମାନେ ନେଇକରି ଯାଉଥିଲେ। ଆଜି ହୁଏତ ସେ ମାନେ କାର୍ଯ୍ୟକ୍ରମ ବନ୍ଦ ହେଇଯାଇଛି, ଆଜି ସାଧବ ପୁଅମାନେ ନାହାନ୍ତି, କିନ୍ତୁ ସେ ସାଧବ ସଂସ୍କୃତିର ଯେଉଁ ପ୍ରତୀକ ତାହା ଆଜି ନିଶ୍ଚିତ ଭାବରେ ବଞ୍ଚିକରି ରହିଛି। ଆମେ ଟିକେ ଯିବା ଅର୍କତୀର୍ଥ ଚନ୍ଦ୍ରଭାଗା, ଯେଉଁଠି ସୂର୍ଯ୍ୟଙ୍କୁ ଦର୍ଶନ କଲେ ହୁଏତ ବହୁ ପୁଣ୍ୟଫଳ ଲାଭ ହୁଏ। ଆସନ୍ତୁ କାର୍ତ୍ତିକ ପୂର୍ଣ୍ଣିମାରେ ପ୍ରଭାତରେ ଯିବା ଚନ୍ଦ୍ରଭାଗା। ସେଠି ଉପସ୍ଥିତ ଅଛନ୍ତି ଆମର ପ୍ରତିନିଧି ମିଲନ ମହାନ୍ତି, ତାଙ୍କ ସହିତ ସମ୍ପର୍କ କରିବା ଏବଂ ଚନ୍ଦ୍ରଭାଗାରେ ସୂର୍ଯ୍ୟୋଦୟ ସହିତ କିପରି ଚାଲିଛି ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ତାକୁ ଟିକେ ଲକ୍ଷ୍ୟ କରିବା। ମିଲନ।
ଦେଖନ୍ତୁ ରାଧାବଲ୍ଲଭ, ଯେ କି ଚନ୍ଦ୍ରଭାଗା ବେଳାମାର୍ଗ ଏପରି ଏକ ବେଳାମାର୍ଗ ଯେ ଏ ବେଳା ମାର୍ଗରେ ଯେକୌଣସି ଲୋକ ଆସିକି, ଯେକୌଣସି ଶ୍ରଦ୍ଧାଳୁ ଆସି ଏଠି ବୁଡ଼ ପକେଇଲେ ପୁଣ୍ୟ ମିଳିଥାଏ, ଯାହା ବହୁ ପରମ୍ପରା ରହିଛି। ଆଉ ଖାସ କରି କାର୍ତ୍ତିକ ମାସରେ ଏଠି ଡଙ୍ଗା ଛାଡ଼ିଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ ବୋଲି ଶ୍ରଦ୍ଧାଳୁମାନଙ୍କର ବିଶ୍ୱାସ ରହିଛି। ଆଜି ପ୍ରାତଃରୁ ଆପଣ ଦେଖିପାରୁଥିବେ, ମୁଁ ମୋ ସହଯୋଗୀ ଟିକେ ଚିତ୍ର କହିବି ଦେଖିବା ପାଇଁ, ଏଠି ପ୍ରାୟ ହଜାର ହଜାର ଭକ୍ତ ବର୍ତ୍ତମାନ ଶ୍ରଦ୍ଧାଳୁମାନେ ଅପେକ୍ଷା କରି ରହିଛନ୍ତି ଯେ କିପରି ସୂର୍ଯ୍ୟ ଦେବତା ବର୍ତ୍ତମାନ ଆସିବେ ଏବଂ ତାଙ୍କୁ ପୂଜାର୍ଚ୍ଚନା କରିବେ। ଯଦିଓ ଟିକେ କୁହୁଡ଼ି ରହିଛି, ସାମାନ୍ୟ କୁହୁଡ଼ି ରହିଛି, ନିଶ୍ଚିତ ରୂପରେ ଆଉ କିଛି ସମୟ ପରେ ସୂର୍ଯ୍ୟ ଦେବତା ଆସିବେ। ନିଶ୍ଚିତ ରୂପରେ ଆମେ କିଛି ଶ୍ରଦ୍ଧାଳୁଙ୍କର ବର୍ତ୍ତମାନ ପ୍ରତିକ୍ରିୟା ନେବା। କଣ କହିବେ ଆଜ୍ଞା, ଆପଣମାନେ ଆସିଥିଲେ ଆଜି କାର୍ତ୍ତିକ ମାସ ଗୋଟେ ପୁଣ୍ୟତିଥି ଆଉ ପୂର୍ଣ୍ଣମୀ, ଆଜି ଆସିଥିଲେ ଡଙ୍ଗା ଛାଡ଼ିବା ପାଇଁ, କଣ ଡଙ୍ଗା ଛାଡ଼ିଲେ ଏବଂ କାର୍ତ୍ତିକ ମାସରେ ଡଙ୍ଗା ଛାଡ଼ିଲେ କଣ ତାର ଐତିହ୍ୟ ରହିଛି?
ଡଙ୍ଗା ଆମେ ଭୁବନେଶ୍ୱରରୁ ଆକ୍ଚୁଆଲି ଆମେ ଆସିଛୁ। ଆମେ ଭୁବନେଶ୍ୱରରୁ କାଲି ପାଖରୁ ପ୍ରିପେୟାର କରିକି ରଖିଥିଲୁ, ଏଠି ଆସିକି ଚନ୍ଦ୍ରଭାଗାରେ ଆମେ ବୁଡ଼ ପକେଇବୁ ବୋଲି ଡଙ୍ଗା ଭସେଇବୁ। ୟାର ମାନ୍ୟତା ଆମର ପୂର୍ବପୁରୁଷରୁ ଐତିହାସିକ ଯୁଗରୁ ଚାଲି ଆସିଛି। ଆମର ଯେତକ ସବୁ ବାଣିଜ୍ୟ କରିବାକୁ ଯାଉଥିଲେ ଆମର ସାଧବ ପୁଅମାନେ, ତାଙ୍କ ସ୍ମୃତିରେ ଏଇଟା ଆମେ ଏଇ ଦିନଟାକୁ ପାଳନ କରୁଛୁ। ତା ଛଡ଼ା ବି ଯେଉଁମାନେ କାର୍ତ୍ତିକ ମାସ ପାଳନ କରନ୍ତି, ଆଜି ତାଙ୍କ ପାଇଁ କି ପୂର୍ଣ୍ଣମୀ, ତ ଆଜି ତାଙ୍କର ହେଲା ସେଇଟା ସବୁଠୁ ବଡ଼ ଦିନ। ସେଥିପାଇଁ ଆମେ ଆସିଛୁ ଯେ କାର୍ତ୍ତିକ ମାସ ବି ସରିଗଲାଣି ଆଉ ଆମେ ଏଠି ଡଙ୍ଗା ଭସେଇବୁ। କିନ୍ତୁ ଦୁଃଖର କଥା, ଏଠି ଆସିଲା ପରେ ଆମର ପରିବେଶର ସଚେତନତା ଲୋକମାନଙ୍କ ଭିତରେ ଏତେଟା ନାହିଁ। ସେମାନେ ଆମର ଏଇ ଯୋଉ ପରିବେଶକୁ ପ୍ରଦୂଷଣ କରୁଛନ୍ତି, ସବୁ ଆର୍ଟିଫିସିଆଲ ଜିନିଷ ଗୁଡାକୁ ଆଣିକି, ଯୋଉଟାକି ଆମର ଆଗରୁ ପୂର୍ବାପୁରୁଷମାନେ କଦଳୀ ଗଛର ବାହୁଙ୍ଗାକୁ କାଟିକି, ଯୋଉଟାକି ଆମେ ପଟୁଆ ବୋଲି କହୁ, କଦଳୀ ପଟୁଆ, ସେଇଟାକୁ ସେମାନେ କାଟିକି ସେମାନେ ନିଜ ହାତରେ ତାକୁ ସଜେଇକି ବନଉଥିଲେ, ମାନେ ତାଙ୍କ ସ୍ମୃତିରେ ଯୋଉମାନେ ବାଣିଜ୍ୟ କରିବାକୁ ଯାଉଥିଲେ। କିନ୍ତୁ ଆଜିକାଲି ତ ସବୁ ଜିନିଷ ରେଡିମେଡ ମାର୍କେଟରେ ମିଳିଯାଉଛି, ତାକୁ ଧରିକି ଆସୁଛନ୍ତି, ଯାହାଫଳରେ ଆମ ପରିବେଶ ପ୍ରଦୂଷଣ ହଉଛି। ଏମିତି ବି ଆପଣ ଦେଖିପାରିବେ, 2 ମିନିଟ ପରେ ୟାର ସମୁଦ୍ର କୂଳରେ ପୁରା ସେସବୁ ଜିନିଷ ଭର୍ତ୍ତି ହେଇଥିବ।
ନିଶ୍ଚିତ ରୂପରେ ଶୁଣୁଥିଲେ, କାହିଁକିନା ଆଗ କାଳରେ ସେ କହିବା କଥା ହଉଛି ଯେ ଆଗ କାଳରେ ଯୋଉ ତାଙ୍କ ପୂର୍ବପୁରୁଷ ମାନେ ଥିଲେ, ସେ କଦଳୀ ପାଟୁଙ୍ଗାରେ ଯାଇକି ଡଙ୍ଗା ଭସାଉଥିଲେ। ଆଜିକାଲି ଆଧୁନିକ ଯୁଗରେ ସୋଲ ଏବଂ କାଗଜ ଦ୍ୱାରା ଆଉ ଜରି ଦ୍ୱାରା ଡଙ୍ଗା ଭସା ଯାଉଛି, ଯାହାକି ପରିବେଶ ବର୍ତ୍ତମାନ ଦୂଷିତ ହଉଛି ବୋଲି ତାଙ୍କ କହିବା କଥା। କଣ କହିବେ, ମାସ ଆପଣ କୋଉଠୁ ଆସିଛନ୍ତି? କୋଉଠୁ ଆସିଛନ୍ତି?
ସୁନ୍ଦରଗଡ଼ରୁ ଆସିଛୁ ଆଜ୍ଞା, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ ବାଲସଙ୍କରା ବ୍ଲକ। ଆମେ ଡଙ୍ଗା ଛାଡ଼ିବାକୁ ଆସିଛୁ ଏ କାର୍ତ୍ତିକ
କଣ କହିବେ, ଯୋଉ ଡଙ୍ଗା ଛାଡ଼ିବାକୁ ଆସିଛନ୍ତି?
ପାଣି ଗାଳିବାକୁ ଏତେ ବିଜାଗଡ଼ରୁ ଆମେ ବହୁତ କଷ୍ଟରେ ପହଞ୍ଚି ଆସିଛୁ। ସବୁ ବର୍ଷ ଆସୁଥିଲୁ, ଏଇ ବର୍ଷରେ ଟିକେ ରଙ୍ଗ ରୂପ ନାହିଁ ଟିକେ, ଆଉ ଆମ ଫ୍ୟାମିଲି ଧରିକି ଆସିଛୁ ଭାଇ।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ, ଆକ୍ଚୁଆଲି ଡଙ୍ଗା ଛାଡ଼ିବା ପାଇଁ ଏଠି ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ଖାସ କରି ଏ ଚନ୍ଦ୍ରଭାଗା କୂଳରେ ଆପଣ ଦେଖିଥିବେ, ଏଠି ମୁଁ ସହଯୋଗୀ କହିବି ଚିତ୍ର ଦେଖେଇବେ। ଆପଣ ଦେଖନ୍ତୁ, ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ବର୍ତ୍ତମାନ ଅପେକ୍ଷା କରି ଅଛନ୍ତି କିପରି ସୂର୍ଯ୍ୟଙ୍କର ଦର୍ଶନ କରିବେ। ଯିବେ, ଆମ ପାଖରେ ଅଛନ୍ତି ପୂଜକ, ସ୍ଥାନୀୟ ପୂଜକ ଅଛନ୍ତି। ଆଜ୍ଞା, କଣ କହିବେ, ଯୋଉ କାର୍ତ୍ତିକ ମାସରେ ମାସ ସାରା ଲୋକମାନେ ଏଠି ଆମିଷ ଛାଡ଼ିଥାନ୍ତି ଏବଂ ରାଧା ମାଧବ, ରାଧା କୃଷ୍ଣଙ୍କୁ ପୂଜା କରିଥାନ୍ତି ଏବଂ ମାସ ସାରା ଗୋଟେ ପୁଣ୍ୟ କରିଥାନ୍ତି ଯେ କି ଚନ୍ଦ୍ରଭାଗା କୂଳରେ ଆସିଲେ ସେମାନେ ଡଙ୍ଗା ଛାଡ଼ିଲେ ପୁଣ୍ୟ ହୋଇଥାଏ ବୋଲି ତାଙ୍କର ବିଶ୍ୱାସ ରହିଛି। ଏ କଣ ରହିଛି ଐତିହ୍ୟ, କଣ ରହିଛି?
ଆଜି ପବିତ୍ର ରାସ ପୂର୍ଣ୍ଣିମା। ଏହି ପବିତ୍ର ରାସ ପୂର୍ଣ୍ଣିମା ଅବସରରେ ଲକ୍ଷ ଲକ୍ଷ ଭକ୍ତ ଆସି ଚନ୍ଦ୍ରଭାଗା ଅର୍କତୀର୍ଥରେ ରୁଣ୍ଡ ହୋଇଥାନ୍ତି। କାରଣ ଇଏ ଅର୍କତୀର୍ଥର ମାହାତ୍ମ୍ୟ, ଭଗବାନ ଶ୍ରୀକୃଷ୍ଣଙ୍କ ପୁଅ ଶାମ୍ବ ସେ ଏଠି କୋଷ୍ଠ ବ୍ୟାଧିରୁ ମୁକ୍ତ ହୋଇଥିଲେ। ସୂର୍ଯ୍ୟଦେବଙ୍କୁ ସୁମନ୍ୟୁ ଋଷି ଅଭିଶାପ ଦେଇଥିଲେ, ସୂର୍ଯ୍ୟଦେବ ଏଠୁ ଅଭିଶାପରୁ ମୁକ୍ତ ହୋଇଥିଲେ। ତେଣୁ ସମସ୍ତଙ୍କର ଗୋଟେ ଆତ୍ମବିଶ୍ୱାସ ଅଛି ଯେ ଚନ୍ଦ୍ରଭାଗା ଅର୍କତୀର୍ଥରେ ସ୍ନାନ କରି ଆମେ ସେଠାରେ ବୋଇତ ବନ୍ଦାଇବୁ ଆଉ ଦୀପ ଲଗେଇବୁ, ସୂର୍ଯ୍ୟନାରାୟଣଙ୍କ ଦର୍ଶନ କରିବୁ, କୋଟି ପୁଣ୍ୟର ଲାଭ ଆମେ ପାଇବୁ। ତେଣୁ ଏଠି ହଜାର ହଜାର ଭକ୍ତ ଆସି ଶରୀର ଆରୋଗ୍ୟ ହେବା ପାଇଁ, ପରିବାରର ମଙ୍ଗଳ କାମନା କରି ଏଠାରେ ଦୀପଦାନ କରିଥାନ୍ତି, ବୋଇତ ବନ୍ଦେଇକି ଯାଇଥାନ୍ତି।
ରାଧାବଲ୍ଲଭ, ଆପଣ ଶୁଣୁଥିଲେ ଏବଂ ଏଠି ଯାହା କହୁଛନ୍ତି ପୂଜକ କହୁଛନ୍ତି, ଶ୍ରଦ୍ଧାଳୁମାନେ କହୁଛନ୍ତି, ଏ ପରିବେଶ ବର୍ତ୍ତମାନ ଗୋଟେ ଆଧ୍ୟାତ୍ମିକ ପରିବେଶ ହେଇଯାଇଛି, କାହିଁକି ନା ଚନ୍ଦ୍ରଭାଗା ବେଳା ମାର୍ଗରେ ବୁଡ଼ ପକେଇଲେ ପୁଣ୍ୟ ମିଳିଥାଏ ବୋଲି ଶ୍ରଦ୍ଧାଳୁ ମାନଙ୍କର ବିଶ୍ୱାସ ରହିଛି। ନିଶ୍ଚିତ ରୂପେ କହିପାରିବା ଆଜି ଯୋଉ ପୁଣ୍ୟତିଥି ରହିଛି, ମାସ ସାରା ଶ୍ରଦ୍ଧାଳୁମାନେ ଆମିଷ ଛାଡି ପୁଣ୍ୟ କରିବା ପାଇଁ ସେମାନେ ଆଜି ଯେହେତୁ କାର୍ତ୍ତିକ ପୂର୍ଣ୍ଣମୀ ରହିଛି, ସେମାନେ ଚନ୍ଦ୍ରଭାଗା ବେଳାମାର୍ଗକୁ ଆସିଛନ୍ତି ଏବଂ ଚନ୍ଦ୍ରବେଳା ବେଳାମାର୍ଗରେ ସେମାନେ ଅପେକ୍ଷା କରିଛନ୍ତି କିପରି ସୂର୍ଯ୍ୟ ମହାପ୍ରଭୁ ଦର୍ଶନ ଦେବେ ଏବଂ ସୂର୍ଯ୍ୟ ମହାପ୍ରଭୁଙ୍କ ଦର୍ଶନ ସରିଲା ପରେ ସେମାନେ ସିଧାସଳଖ ଯିବେ ସୂର୍ଯ୍ୟ ମନ୍ଦିରକୁ ଏବଂ ନବଗ୍ରହ ଦର୍ଶନ କରିବେ। ନିଶ୍ଚିତ ରୂପେ କହିପାରିବା ଆଜି ପୁରା ପୁଣ୍ୟ ଦିନରେ।
ନିଶ୍ଚିତ ଭାବରେ ମିଲନ, ଏ ହେଉଛି ଗୋଟିଏ ପୁଣ୍ୟ କ୍ଷେତ୍ର ଯେଉଁଟାକୁ ଚନ୍ଦ୍ରଭାଗା ବୋଲି ଆମେ କହୁଛେ ଏବଂ ଏଇ ଅର୍କକ୍ଷେତ୍ର ବୋଲି ଏହାକୁ କୁହାଯାଏ, ଅର୍କ ତୀର୍ଥ ବୋଲି କୁହାଯାଏ। ସୂର୍ଯ୍ୟନାରାୟଣଙ୍କର ମଙ୍ଗଳମୟ ଦୃଷ୍ଟି ଏ କ୍ଷେତ୍ରରେ ରହିଥାଏ, ତେଣୁ ଅନେକ ଲୋକ ଦୂର ଦୂରାନ୍ତରରୁ ଏ ସ୍ଥାନକୁ ଆସିଥାନ୍ତି ଏବଂ ଏଠି ସୂର୍ଯ୍ୟଙ୍କର ଦର୍ଶନ କରନ୍ତି, ଡଙ୍ଗା ଭସାଇବା ସହିତ ସୂର୍ଯ୍ୟଙ୍କର ଦର୍ଶନ କରନ୍ତି। ଯେପରି ଶାମ୍ବ ଦଶମୀରେ ମଧ୍ୟ ସେଠାରେ ଗୋଟେ ବିରାଟ ଯାତ୍ରା ହେଇଥାଏ ଏବଂ ସେଠି ମଧ୍ୟ ଲୋକମାନେ ସୂର୍ଯ୍ୟଙ୍କୁ ଦର୍ଶନ କରନ୍ତି। ତେବେ ଆମେ ଆଲୋଚନା କରୁଥିଲେ ଯେ ସାଧବ ଶବ୍ଦ, ଏ ସାଧବ ଶବ୍ଦଟି ଭାରତବର୍ଷର ଅନ୍ୟ କୌଣସି ସ୍ଥାନରେ, ଅନ୍ୟ କୌଣସି ଅଞ୍ଚଳରେ ବା ଅନ୍ୟ କୌଣସି ଭାଷାରେ ଏହାର ପ୍ରୟୋଗ ନାହିଁ। ଏହା ଏକ ସଂସ୍କୃତ ଶବ୍ଦ ସାଧବ ଏବଂ ଏ ସାଧବ ଶବ୍ଦର କୌଣସି ଜାତି ନାହିଁ। କୌଣସି ଗୋଟେ ନିର୍ଦ୍ଦିଷ୍ଟ ଜାତିର ଲୋକମାନଙ୍କୁ ସାଧବ ବୋଲି କୁହାଯାଏ ନାହିଁ। କିନ୍ତୁ ଶାସ୍ତ୍ରରେ ଏହାର ବର୍ଣ୍ଣନା ରହିଛି ଯେ ସାଧବ ନହି ସର୍ବତ୍ର ଚନ୍ଦନଂ ନ ବନେ ବନେ, ଗଜେ ଗଜେ ନ ମୌକ୍ତିକಂ ମାଣିକ୍ୟಂ ନ ଗଜେ ଗଜେ, ସାଧବ ନହି ସର୍ବତ୍ର ଚନ୍ଦନଂ ନ ବନେ ବନେ। ସାଧବ ବା ଉତ୍ତମ ମଣିଷ, ଗୋଟେ ଭଲ ମଣିଷ ସବୁଠାରେ ନଥାନ୍ତି ଏବଂ ଚନ୍ଦନ ପ୍ରତ୍ୟେକ ବଣରେ ନଥାଏ। ତେଣୁ ଏଇ ଯେଉଁ ସାଧବ ଶବ୍ଦର ପ୍ରୟୋଗ ହେଇଛି ପ୍ରାଚୀନ ସଂସ୍କୃତ ଭାଷାରେ, ଏଇ ଓଡ଼ିଆ ମଣିଷମାନଙ୍କୁ ଉତ୍ତମ ମଣିଷ ଭାବରେ, ଗୋଟେ ଭଲ ମଣିଷ ଭାବରେ ବା ସୁହୃଦ ଭାବରେ ସେମାନଙ୍କୁ ସାଧବ ଶବ୍ଦରେ ସମ୍ବୋଧନ କରାଯାଇଛି, ଉତ୍ତମ ମଣିଷର ଆଖ୍ୟା ଦିଆଯାଇଛି ଏବଂ ସେଇ ଉତ୍ତମ ମଣିଷମାନଙ୍କର ଦାୟାଦ ଭାବରେ ଆଜି ଆମେ ସମସ୍ତେ ପାଳନ କରୁଛେ କାର୍ତ୍ତିକ ପୂର୍ଣ୍ଣିମା ଏବଂ କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସଉଛେ। ଏଠି କେବଳ ସାଧବ ଥିଲେ ତା ନୁହଁ, ଏଠି ସେଇ ସୁରବୀର ରାଜାମାନେ ରହିଥିଲେ, ଯେଉଁମାନେ କି ଗୋଟିଏ ନୁହେଁ ଦଶ ଦଶଟି ଅଶ୍ୱମେଧ ଯଜ୍ଞ କରିବାର ଗୋଟିଏ ଶକ୍ତି ରଖୁଥିଲେ ଏବଂ ସେଇ ସ୍ମୃତି ଆଜି ବି ସଞ୍ଜୀବିତ ହେଇକି ରହିଛି। ଯାଜପୁରରେ ରହିଛି ଦଶାଶ୍ୱମେଧ ଘାଟ। ଦିନେ ଯାଜପୁର ଥିଲା ଓଡ଼ିଶାର ରାଜଧାନୀ ଏବଂ ଯାଜପୁରରେ କେଶରୀ ବଂଶର ବହୁ ପୂର୍ବରୁ ମଧ୍ୟ ସେଇ ବୀର ରାଜାମାନେ, ପ୍ରତାପୀ ରାଜାମାନେ ରହିଥିଲେ, ଯେଉଁମାନଙ୍କ ଦ୍ୱାରା 10 ଗୋଟି ଅଶ୍ୱମେଧ ଯଜ୍ଞ ହୋଇଥିଲା ଏବଂ ଯାହାର ନାଁକୁ ବହନ କରୁଛି ଏ ଦଶାଶ୍ୱମେଧ ଘାଟ। ଏବଂ ସେ ଦଶାଶ୍ୱମେଧ ଘାଟରେ ଉପସ୍ଥିତ ଅଛନ୍ତି ଆମର ପ୍ରତିନିଧି ସୁରେନ୍ଦ୍ର ସାମଲ। ଆସନ୍ତୁ ତାଙ୍କ ସହିତ ସମ୍ପର୍କ କରିବା, କିପରି ଦଶାଶ୍ୱମେଧ ଘାଟରେ ଚାଲିଛି କାର୍ତ୍ତିକ ପୂର୍ଣ୍ଣିମାରେ ପବିତ୍ର ପାର୍ବଣ, ତାକୁ ଅନୁଧ୍ୟାନ କରିବା। ସୁରେନ୍ଦ୍ର।
ବଲ୍ଲଭ, ଆଜି ହେଉଛି ପବିତ୍ର ଧର୍ମ ମାସ ବା କାର୍ତ୍ତିକ ପୂର୍ଣ୍ଣିମା। ଏହି ଅବସରରେ ଦେଖୁଥିବେ ଦଶାଶ୍ୱମେଧ ଘାଟ ଯେଉଁ ରହିଛି ଏବଂ ବୈତରଣୀ ନଦୀ ଯେଉଁ ରହିଛି, ବୈତରଣୀ ନଦୀର ଦଶାଶ୍ୱମେଧ ଘାଟରେ ଆସିକି ଶ୍ରଦ୍ଧାଳୁମାନେ କିଭଳି ଭାବରେ ଭକ୍ତମାନେ ଯେଉଁ ଡଙ୍ଗା ଡଙ୍ଗି ଅଛି ଏବଂ ଯେଉଁ ଡଙ୍ଗିକୁ ଆଣିକି ଏଠି ବୈତରଣୀ ନଦୀରେ ବୁଡ଼ ପକାଇବା ସହିତ ଡଙ୍ଗି ଭସାଉଛନ୍ତି ଏବଂ ଧର୍ମ ମାସକୁ ପାଳନ କରୁଛନ୍ତି। ଦେଖିବେ ଯଦି ଆମେ ଦେଖେଇବା ଦୃଶ୍ୟ ଟିକେ, କାରଣ ଯେଉଁ ଡଙ୍ଗିରେ ଅଛି ପାନ ଗୁଆ ଏବଂ ଯେଉଁ ଦୀପ ମଧ୍ୟ ଅଛି, ତାଙ୍କୁ ଦୀପ ମଧ୍ୟ ରଖାଯାଇକି ଡଙ୍ଗି ଭସାଯାଉଛି। କାରଣ ଧର୍ମ ମାସରେ ଯେ ବିଶ୍ୱାସ ରହିଛି ଯେ ଯେଉଁ ଡଙ୍ଗି ଭସେଇକି ଅପମା ଗଇ ପାନ ଗୁଆ ଖାଇ କହିକି ଭସାଇଲେ ଯେ ଧର୍ମ ମାସ ପୂରଣ ହୋଇଥାଏ ଏବଂ ଯେ ପାପ ଦୂର ହୋଇ ପୁଣ୍ୟ କ୍ଷୟ ପୁଣ୍ୟ ଲାଭ ହୋଇଥାଏ ବୋଲି ଯାହା ବିଶ୍ୱାସ ଅଛି। କାରଣ ଏ ଯାଜପୁରର ଯେଉଁ ରହିଛି ବିରଜା କ୍ଷେତ୍ର ବା ଏଇ ଯେଉଁ ଦଶାଶ୍ୱମେଧ ଘାଟ, ବୈତରଣୀ ନଦୀରେ ବୁଡ଼ ପକେଇକି ଦେଖୁଥିବେ ହଜାର ହଜାର ଶ୍ରଦ୍ଧାଳୁମାନେ ଧାଇଁ ଆସିଛନ୍ତି ଏବଂ ମାନେ ଯଦି କହିବା ଭୋରରୁ ଅନ୍ଧାରିଆରୁ ଆସିକି ବର୍ତ୍ତମାନ ସୁଦ୍ଧା ବୁଡ଼ ପକାଉଛନ୍ତି ଏବଂ ଏଠାରେ ଡଙ୍ଗି ଭସାଉଛନ୍ତି। ଆଉ ଆଜିର ଏଇ ଧର୍ମ ମାସରେ ସେ ଡଙ୍ଗି ଭସେଇକି ତାଙ୍କର ପାପକୁ କ୍ଷୟ କରି ପୂର୍ଣ୍ଣ ଅର୍ଜନ କରୁଛନ୍ତି। ଆମେ ଟିକେ ଦୃଶ୍ୟ ଦେଖିବା, କାରଣ ଯେହେତୁ ନଈ କୂଳ ରହିଛି, ବୈତରଣୀ ନଦୀ କୂଳ ରହିଛି ଦଶାଶ୍ୱମେଧ ଘାଟରେ, ତେଣୁ ସମସ୍ତେ ଆସିକି ଧାଡ଼ିରେ ମାନେ ଭିଡ଼ ଜମିଛି, ଆସ୍ତେ ଆସ୍ତେ ଭିଡ଼ ରହୁଛି ମଧ୍ୟ ଏବଂ ସମସ୍ତେ ତାଙ୍କର ଡଙ୍ଗି ଭସେଇକି ପୂର୍ଣ୍ଣ କରୁଛନ୍ତି। ଆମେ ଟିକେ ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କାରଣ ଯେ ଆଜି ଧର୍ମ ମାସରେ ଯେଉଁ ଡଙ୍ଗା ରହିଛି, ଯେଉଁ ପରମ୍ପରା ରହିଛି, ଯେଉଁ ବିଶ୍ୱାସ ରହିଛି ଯେ ଡଙ୍ଗି ଭସେଇକି ନିଜର ପୁଣ୍ୟ ଲାଭ କରିବା। ପୁଣି ଆପଣ ଟିକେ ଡଙ୍ଗି ଭସାଉଥିଲେ, କ'ଣ କହିବେ ଆଜି କାର୍ତ୍ତିକ ପୂର୍ଣ୍ଣିମା କ'ଣ କେମିତି ରହିଛି?
ହଁ, ଆଜି ତ ବହୁତ ବହୁତ ଭଲ ଲାଗିଲା। କାର୍ତ୍ତିକ ପୂର୍ଣ୍ଣିମାରେ ଆମେ ଆସିଛୁ ମ୍ୟାମଙ୍କର ମୋର ଡଙ୍ଗା ଭସେଇବା ପାଇଁ। ଆଉ ବହୁତ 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 ଲୋକ ଆସିଛନ୍ତି। ଏମିତିକି ଯାତ୍ରା ବି ପଡ଼ିଛି, ଖାଇବା ଷ୍ଟଲ୍ ମାନେ ବି ପଡ଼ିଛି, ଆଉ ସେଇଟା ବି
କିନ୍ତୁ ବିଶ୍ୱାସ ଅଛି ଯେ ବୈତରଣୀ ନଦୀରେ ବୁଡ଼ ପକେଇକି ଏଠି ଡଙ୍ଗି ଭସେଇଲେ ମାନସିକ ପାପ କ୍ଷୟ ହୋଇଥାଏ।
ହଁ, କୁହା ତ ଯାଇଛି କି ଏମିତିକି ମାସକ ଧର୍ମ ଆମ ତୋର ଆଉ ଗୋଟେ ଧର୍ମ ମୋର ବୋଲି।
ନିଶ୍ଚିତ ଭାବରେ ଶୁଣୁଥିଲେ, ଆମେ ମଧ୍ୟ ଆଉ ଟିକେ ପ୍ରତିକ୍ରିୟା ନେବା, କାରଣ ସମସ୍ତେ ଉତ୍ସାହ ସହ ଆସିଛନ୍ତି, ଯୋଉ ଭକ୍ତିର ସହ ରହିଛନ୍ତି। ଭାଇ କ'ଣ କହିବେ, ଆପଣ ଡଙ୍ଗି ଭସେଇ ସାରିଲେ,
ବହୁତ ସୁନ୍ଦର ଲାଗିଲା ଡଙ୍ଗି ଭସେଇବାରେ। ତା ଦେଖିଲା ଗୋଟେ ମାହୋଲ ସୃଷ୍ଟି ହେଇଛି, ବହୁତ ସୁନ୍ଦର ଭାବରେ ପରିବେଶ ଦେଖାଯାଉଛି। ଭକ୍ତମାନେ ବହୁତ ମାନେ ଆସିଛନ୍ତି, ବହୁତ ଭଲ ଲାଗୁଛି।
କଣ ବିଶ୍ୱାସ ଅଛି?
ବିଶ୍ୱାସ ଅଛି, ପୂର୍ବପୁରୁଷମାନଙ୍କୁ ନେଇକି ଯୋଉ କାର୍ଯ୍ୟକ୍ରମ ଅଛି ତାକୁ ନେଇକି ବିଶ୍ୱାସ କରୁଛୁ ଆମେ ସମସ୍ତେ। ଆଉ ଧର୍ମ, ହଁ, ଧର୍ମ ପାଳନ କରୁଛୁ।
ଡଙ୍ଗି ଭସେଇ ଧର୍ମ ମାସ ପାଳନ, ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ଆମେ ଆଉ ଟିକେ କଣ କହିବେ ଡଙ୍ଗି ଭସେଇଲେ?
ନିଶ୍ଚିତ ଭାବରେ ସୁରେନ୍ଦ୍ର, ଯେଉଁ କଥା ତୁମେ ସୂଚନା ଦେଉଥିଲ ଯେ କିପରି ସେଇ ଦଶାଶ୍ୱମେଧ ଘାଟରେ ଯାଜପୁର ସହର ସନ୍ନିକଟ ସେ ବୈତରଣୀ ନଦୀର କୂଳରେ କିପରି ସୁନ୍ଦର ଭାବରେ ଏଇ କାର୍ତ୍ତିକ ପୂର୍ଣ୍ଣିମାର ଆୟୋଜନ ହେଇଛି ଏବଂ ଯାଜପୁର ସହର ଏବଂ ଆଖାପାଖି ଅଞ୍ଚଳର ଲୋକମାନେ କିପରି ସୁନ୍ଦର ଭାବରେ ଆସିକରି ପହଞ୍ଚୁଛନ୍ତି ଏବଂ ଡଙ୍ଗା ଭସାଉଛନ୍ତି। ଆମେ ଯିବା ବ୍ରହ୍ମପୁର, ଯେଉଁ କଥା ଆଲୋଚନା କରୁଥିଲେ ଋଷିକୁଲ୍ୟା ନଦୀର କଥା ଏବଂ ଗୋପାଳପୁର ସମୁଦ୍ର ତଟରେ କିପରି ଚାଲିଛି ଏଇ କାର୍ତ୍ତିକ ପୂର୍ଣ୍ଣିମା, ଆସନ୍ତୁ ଜାଣିବା ଆମର ପ୍ରତିନିଧି ସୁରଜିତ ପଣ୍ଡାଙ୍କ ଠାରୁ। ସୁରଜିତ, କିପରି କାର୍ତ୍ତିକ ପୂର୍ଣ୍ଣିମାର ଏହି ପବିତ୍ର ଅବସର ପାଳିତ ହେଉଛି ଗୋପାଳପୁରରେ?
ନିଶ୍ଚିତ ରୂପେ ରମାବଲ୍ଲଭ, ଦେଖନ୍ତୁ, କାର୍ତ୍ତିକ ପୂର୍ଣ୍ଣିମା ପବିତ୍ର ବୋଇତ ବନ୍ଦାଣ ଉତ୍ସବରେ ଆପଣଙ୍କୁ ଏବଂ ଅଗଣିତ ଦର୍ଶକଙ୍କୁ ପ୍ରଥମେ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଆମେ ରହିଛୁ ଗୋପାଳପୁର ସମୁଦ୍ର କୂଳରେ ରହିଛୁ। କିଭଳି ଭାବେ ସାଧବ ପୁଅମାନେ ଆଜିର ଦିନରେ କିଭଳି ଭାବେ ସେମାନେ ବଣିଜ୍ୟ ବେପାର କରିବା ପାଇଁ ବିଦେଶ ଜାଭା, ସୁମିତ୍ରା ଯାଉଥିଲେ ଏବଂ ତାକୁ କିଭଳି ଭାବେ ସ୍ମରଣ ରଖିବା ପାଇଁ ଏବଂ ତାକୁ ସ୍ମରଣ କରିବା ପାଇଁ ବୋଲିକି ଏ ଏକ ହେଉଛି ଚିତ୍ର ଦେଖୁଛେ ଯେ ରାଜ୍ୟ ପରିବହନ ବାଣିଜ୍ୟ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ସହିତ ଜିଲ୍ଲାର ସମସ୍ତ ବିଧାୟକଗଣ ରହିଛନ୍ତି, ଜିଲ୍ଲାପାଳ ରହିଛନ୍ତି, ଏସ୍ପି ରହିଛନ୍ତି, ସମସ୍ତେ ରହିଛନ୍ତି। ଏବଂ କିଭଳି ଦେଖନ୍ତୁ ଏଇଠି ସାଧବ ବେଶରେ କିଭଳି ଭାବେ ସମସ୍ତେ ଭୂଷିତ ହୋଇଛନ୍ତି ଏବଂ ଏ ଚିତ୍ର ଦେଖିଲେ ଜଣାପଡ଼ିବ ଯେ ଅତୀତର ଯେଉଁ ଗର୍ବ ରହିଛି, ଅତୀତର ଯେଉଁ ଗୌରବ ରହିଛି, ତାକୁ କିଭଳି ଭାବେ ସ୍ମରଣ କରିବା ପାଇଁ କିଭଳି ଭାବେ ଏଇଠି କୁହାଯାଉଛି। ଏବଂ ଏ ଦୃଶ୍ୟ ଦେଖୁଛନ୍ତି ଯେ କିଭଳି ଭାବେ ଯେ ସାଧବ ପୁଅ, ସାଧବ ବୋହୂମାନେ ଯେତେବେଳେ ସାଧବ ପୁଅମାନେ ବଣିଜ୍ୟ ବେପାର କରିବା ପାଇଁ ନୌବାଣିଜ୍ୟରେ ଯାଉଥିଲେ, ସେତେବେଳେ ବୋହୂମାନେ କିଭଳି ଭାବେ ତାଙ୍କର ସ୍ୱାମୀଙ୍କୁ କିଭଳି ଭାବେ ବନ୍ଦାପଣ କରିବେ, ସେଇ ବେଶରେ ମଧ୍ୟ ଏମାନେ ଅଛନ୍ତି। ବନ୍ଦାପଣ କରିବା ପାଇଁ ସମସ୍ତେ ପ୍ରସ୍ତୁତ ହୋଇଛନ୍ତି ଏବଂ ସାଧବ ପୁଅ ବେଶରେ ମଧ୍ୟ ମନ୍ତ୍ରୀଙ୍କ ସହିତ ଜିଲ୍ଲାପାଳ ଏବଂ ଅନ୍ୟାନ୍ୟ ବିଧାୟକମାନେ ମଧ୍ୟ ସମସ୍ତେ ରହିଛନ୍ତି। ଆମେ ସେ ଚିତ୍ର ଟିକେ ଦେଖିବା। ରମାବଲ୍ଲଭ, ମୁଁ ଟିକେ ଅପେକ୍ଷା କରିବା ପାଇଁ କହିବି, କାହିଁକି ଏଇଠି ଯେତେବେଳେ ଆରମ୍ଭ ହୋଇଯାଇଛି, ଯେତେବେଳେ ସାଧବ ବୋହୂମାନେ ସମସ୍ତେ ପ୍ରସ୍ତୁତ ହୋଇଛନ୍ତି ଯେ କିଭଳି ଭାବେ ଏଠି ବନ୍ଦାପନା କରାଯାଉଛି ଏବଂ ତାର ଦୃଶ୍ୟ ଦେଖୁଛନ୍ତି। ଏବଂ ଏଠାରେ ମଧ୍ୟ ରହିଛନ୍ତି ମନ୍ତ୍ରୀ ରହିଛନ୍ତି, କାହିଁକି ଯେ ଅତୀତର ଯେଉଁଭଳି ଭାବେ ଗୌରବ ଥିଲା ଯେ ସାଧବ ପୁଅମାନେ ବିଦେଶକୁ ଯାଉଥିଲେ ନୌବାଣିଜ୍ୟ କରିବା ପାଇଁ, କାହିଁକି ବିଦେଶ ଜାଭା, ସୁମିତ୍ରା, ବର୍ଲିନ ଯାଉଥିଲେ, କିଭଳି ଭାବେ ଡଙ୍ଗାରେ ଯାଉଥିଲେ। ଏବଂ ଆମେ ସିଧାସଳଖ ଟିକେ ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରିବା, କାହିଁକି ରାଜ୍ୟ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଅଛନ୍ତି। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ବୋଇତ ବନ୍ଦାଣ ଉତ୍ସବରେ ଆପଣଙ୍କୁ ପ୍ରଥମେ ଶୁଭେଚ୍ଛା ସ୍ୱାଗତ କରୁଛୁ। କ'ଣ କହିବେ ସାଧବ ପୁଅ ବେଶରେ?
ଯିବେ ଆକା ମା ବଇ। ଏ ଆଷାଢ଼ ମାସରେ ଦକ୍ଷିଣ ପଶ୍ଚିମ ମୌସୁମୀ ପ୍ରବାହିତ ହେଲେ ଜାଣିଛନ୍ତି ସାଧବ ପୁଅ, ସେ ଧୀରେ ଧୀରେ ଡଙ୍ଗା ତାଙ୍କର ବୋଇତ ଦରିଆ ଭିତରେ ପଶିବ ଏବଂ ଦକ୍ଷିଣ ପୂର୍ବ ଏସିଆ ମହାଦେଶକୁ ସାରା ଜାଭା, ସୁମିତ୍ରା, ବାଲି, ଇଣ୍ଡୋନେସିଆ ବିଭିନ୍ନ ଦେଶକୁ ଯାଇ ବେପାର କରିବେ। ଭୟ ଖାତିର ନଥିଲା, ସାମୁଦ୍ରିକ ଝଡ଼ର ଭୟ ନଥିଲା, ଦସ୍ୟୁ ଚୋରର ଭୟ ନଥିଲା ଏବଂ କେତେ ଦରିଆ ଭିତରେ ଅନାୟାସରେ ସେମାନେ ଯେଉଁ ଖଣ୍ଡେ ଖଣ୍ଡେ ବୋଇତ ଧରି ଯାଉଥିଲେ ଏବଂ ତାହା ଆଜି ପ୍ରେରିତ କରୁଛି, ଆମ ଯୁବ ସମାଜକୁ ପ୍ରେରିତ କରିବ।
ଯୋଉ ଦରିଆରେ ଯାଉଥିଲେ, ଯୋଉ ଦରିଆ ଯାଇଥିଲେ, ଓଡ଼ିଆ କଳା ସାହିତ୍ୟ ସଂସ୍କୃତି ଇଏ କୁହାଯାଉଛି।
ଆଜି ଯେଉଁ ବନ୍ଦର, ଆଜି ଜଳପଥର ବ୍ୟବସାୟ, ତାକୁ ଆଜି ନୌବାଣିଜ୍ୟ, ଏ ଯେଉଁ ପରମ୍ପରା, ଏ ପରମ୍ପରା ଉଜ୍ଜୀବିତ କରିବ, ଏ ପରମ୍ପରା ପ୍ରେରିତ କରିବ ଯୁବ ସମାଜକୁ। ଏବଂ ନୌବାଣିଜ୍ୟ କ୍ଷେତ୍ରରେ ନହେଲେ ଦେଶର ବିକାଶ ନାହିଁ, ରାଜ୍ୟର ବିକାଶ ନାହିଁ। ଆମ ରାଜ୍ୟ ହେଉଛି 480 କିଲୋମିଟର ଯାହାର ସାମୁଦ୍ରିକ ଉପକୂଳ ଏବଂ ସମୁଦ୍ରରେ ବେପାର କରିବା, ସାମୁଦ୍ରିକ ନୌବାଣିଜ୍ୟ କରିବା, ନୌବାଣିଜ୍ୟରେ ଆମ ରାଜ୍ୟର ପ୍ରଗତି ଏ ସାଧବ ପୁଅମାନଙ୍କର ଅତୀତର ଗାଥା ସମସ୍ତଙ୍କୁ ପ୍ରେରିତ କରିବ।
ଆମେ ବି ଦେଖୁଛୁ ସାଧବ ପୁଅ ହିସାବରେ ଆପଣ ବି ଆଜି ଭୂଷିତ ହୋଇଛନ୍ତି।
ମୁଁ ବି ଆଜି ସାଧବ ପୁଅ, ଆଜି ସମସ୍ତେ ଆଜି ସାଧବ ପୁଅ। ଆଜି ସମସ୍ତେ ଅପେକ୍ଷା କରିଥିବେ କାର୍ତ୍ତିକ ମାସର ପୂର୍ଣ୍ଣିମା ଆସିବ, ନଡ଼ିଆ ବାଟୁକା ଖଣ୍ଡେ ଧରି ବୋଇତ ହିସାବରେ ବନ୍ଦେଇବ। ଆଜି ସମସ୍ତେ ବ୍ୟାକୁଳର ସହିତ ଅନେଇ ବସିଥିବେ। ଆଉ ସେ ପରିପ୍ରେକ୍ଷୀରେ ଆଜିର ବୋଇତ ବନ୍ଦାଣ ଉତ୍ସବ, ବୋଇତ ବନ୍ଦାଣ ଉତ୍ସବ ଗୋପାଳପୁରରେ ପ୍ରଥମ ଥରି କରିନୁହଁ, ଇଏ ବହୁ ଦିନରୁ ଚାଲି ଆସିଛି, ଆଜି ନିଆରା ଢଙ୍ଗରେ ଉପସ୍ଥାପିତ ହେଉଛି।
ଆମକୁ ମନେ ପଡୁଛି କି ସେଇ ଦିନର କଥା, ଯେତେବେଳେ ସାଧବ ପୁଅରେ ଭୂଷିତ ହୋଇଛନ୍ତି, ଯେତେବେଳେ ନୌବାଣିଜ୍ୟ କଥା କୁହାହଉଛି, ପୁଣି ବର୍ତ୍ତମାନ ଡଙ୍ଗା ବି ପ୍ରସ୍ତୁତ ହୋଇଛି, ଆପଣ ବି ବସିବେ, ଅତୀତ କଥା ମନେ ପଡୁଛି?
ନିଶ୍ଚିତ ଭାବେ ଆହୁରି ଅଛି, ଆହୁରି ଅଛି। ତଅପୋଇକୁ ଖୋଜିବେ, ରିଟର୍ଣ୍ଣ କରିବେ। ଜୁନ ମାର୍ଚ୍ଚ ମାସରେ ଯେଉଁଭଳି ଭାବେ ଉତ୍ତର ପୂର୍ବ ମୌସୁମୀ ଆସିଲେ ପୁଣି ସାଧବ ପୁଅମାନେ ଫେରିବେ, ବିଦେଶରୁ ଧରି ଆସିଥିବେ ଅଳଙ୍କାର, ଦ୍ରବ୍ୟ ସମସ୍ତ ପ୍ରକାର ଧରି ଆସିଥିବେ। ଏବଂ ସେ ଯେଉଁ ବ୍ୟବସାୟିକ ଭିତ୍ତିଭୂମି ସେ ସମୟର ହଜାର ହଜାର ବର୍ଷ ତଳର, ଇଏ କମ୍ ଗୌରବ କଥା ନୁହେଁ।
ପ୍ରତିକ୍ରିୟା ଶୁଣୁଥିଲେ। ଦେଖନ୍ତୁ, ଇଏ ହେଉଛନ୍ତି ଯେତେବେଳେ ସାଧବ ପୁଅ ମନ୍ତ୍ରୀ ବେଶରେ, ମନ୍ତ୍ରୀ ସାଧବ ପୁଅ ବେଶରେ ଆସୁଛନ୍ତି ଏବଂ ସାଧବ ବୋହୂମାନେ ପୁରା ପ୍ରସ୍ତୁତ ରହୁଛନ୍ତି। ଏ ବନ୍ଦାପନା ଉତ୍ସବ ଇଏ ହେଉଛି ଏକ ନିଆରା, ଇଏ ହେଉଛି ଏକ ପ୍ରକାର କିଭଳି ଭାବେ ଆମେ ଦୃଶ୍ୟ ଦେଖୁଥିଲେ, ଯେଉଁ ଦୃଶ୍ୟକୁ ଦେଖିଲେ ମନେ ହେଉଛି ସତେ ଯେମିତି ଆମ ଅତୀତର କଥା, ଅତୀତର ଗର୍ବ, ଅତୀତର ଗୌରବ କଥାକୁ ମନେ ପକାଉଛି। ଦେଖନ୍ତୁ କିଭଳି ଭାବେ ରାଜ୍ୟ ପରିବହନ, ବାଣିଜ୍ୟ, ଇସ୍ପାତ ଏବଂ ଖଣି ବିଭାଗର ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ସମେତ ଗଞ୍ଜାମ ଜିଲ୍ଲାର ଏକାଧିକ ବିଧାୟକ ମଧ୍ୟ ସାମିଲ ଅଛନ୍ତି, ଗଞ୍ଜାମ ଜିଲ୍ଲାପାଳ ମଧ୍ୟ ରହିଛନ୍ତି, ଏସ୍ପି ରହିଛନ୍ତି, ପ୍ରଶାସନିକ ଅଧିକାରୀ ରହିଛନ୍ତି, ସମସ୍ତେ ଏକତ୍ରିତ ହୋଇଛନ୍ତି। ଏବଂ ସେଇ ଓଡ଼ିଶାର ରାଜ୍ୟର ଯେଉଁ ଉତ୍କଳୀୟ ପରମ୍ପରା ରହିଛି, କିଭଳି ଭାବେ ସେ ଗର୍ବକୁ ସ୍ମରଣ କରୁଛି ଯେ ଯେଭଳି ଭାବେ ସାଧବ ପୁଅମାନେ ବଣିଜ୍ୟ ବେପାର କରିବା ପାଇଁ ନୌବାଣିଜ୍ୟରେ ଯାଉଥିଲେ, ନୌବାଣିଜ୍ୟ ଗସ୍ତ କରୁଥିଲେ, ବିଦେଶ ଯାଉଥିଲେ, ଜାଭା, ସୁମିତ୍ରା, ବର୍ଲିନ ଯାଉଥିଲେ, ସେଇଭଳି ଏକ ଉତ୍ସବକୁ ପାଳନ କରାଯାଉଛି। ଏବଂ ଏଠାରେ ମଧ୍ୟ ଯଦି ଆମେ କିଛି କହିବା ତାହେଲେ ମଧ୍ୟ ଏଠି ପୁଲିସକୁ ମଧ୍ୟ ମୁତୟନ କରାଯାଇଛି ଏବଂ ପୁଲିସ ମୁତୟନ ମଧ୍ୟ କରାଯାଇଛି ଯେ କିଭଳି ଭାବେ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆଉ କିଛି ମାତ୍ର ଦୃଶ୍ୟ ଆମେ ଦେଖିପାରିବା। ଦେଖନ୍ତୁ, ଇଏ ହେଉଛନ୍ତି ମନ୍ତ୍ରୀ, କିଭଳି ଭାବେ ବିଭୂତି ଭୂଷଣ ଏଠାରେ ବନ୍ଦାପନା କରାଯାଉଛି। ଦେଖନ୍ତୁ, ଏ ଚିତ୍ର ଦେଖୁଛନ୍ତି ଯେ ସାଧବ ବୋହୂମାନେ କିଭଳି ଭାବେ ବନ୍ଦାପନା କରୁଛନ୍ତି, ସେଇ ବନ୍ଦାପନାର ଦୃଶ୍ୟ ଦେଖୁଛନ୍ତି। ବର୍ତ୍ତମାନ ବନ୍ଦାପନା ପରେ ବର୍ତ୍ତମାନ ନୌବାଣିଜ୍ୟ କରିବା ପାଇଁ କିଭଳି ଭାବେ ଡଙ୍ଗାରେ ବର୍ତ୍ତମାନ ପ୍ରବେଶ କରିବେ ଏବଂ ପ୍ରବେଶ କଲା ପରେ ଯେଉଁ ଯାତ୍ରା ଆରମ୍ଭ ହେଉଥିଲା ସେଇ ଯାତ୍ରାକୁ ହିଁ ସମସ୍ତେ ମଧ୍ୟ ଅପେକ୍ଷା କରିଛନ୍ତି। ଏବଂ ଏଠାରେ ପୁଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି, କିଭଳି ଭାବେ ସୁରକ୍ଷିତ କରାଯିବ ସେ ବ୍ୟବସ୍ଥା ନିଜେ ବ୍ରହ୍ମପୁର ଏସ୍ପି ମଧ୍ୟ କିଭଳି ଭାବେ ରହିଛନ୍ତି ଏବଂ ବ୍ରହ୍ମପୁର ଏସ୍ପି ମଧ୍ୟ ରହିଛନ୍ତି। ସେମାନଙ୍କର କିଭଳି ଭାବେ ବ୍ୟବସ୍ଥାକୁ ସୁରକ୍ଷିତ କରୁଛନ୍ତି, ନିଜେ ମନିଟରିଂ କରୁଛନ୍ତି। କିନ୍ତୁ ଏଠାରେ ଚିତ୍ର ଚାହୁଁଛୁ, ଯେହେତୁ ଗହଳି ଅଧିକ ହେଉଛି, ତାକୁ କିଭଳି ଭାବେ ସୁରକ୍ଷିତ କରାଯାଉଛି ତାର ବ୍ୟବସ୍ଥା ମଧ୍ୟ କରାଯାଉଛି, କାହିଁକି ମନ୍ତ୍ରୀଙ୍କ ସହିତ ଏକାଧିକ ବିଧାୟକ ମଧ୍ୟ ଯାଉଛନ୍ତି। ଏବଂ ଏଠାରେ ଆମେ ଆଉ ଟିକେ ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଚେଷ୍ଟା କରିବା। ଯିଏ ରହିଛନ୍ତି ଦିଗପହଣ୍ଡି ବିଧାୟକ ରହିଛନ୍ତି ଏବଂ ସିନେ କଳାକାର ରହିଛନ୍ତି ଯିଏକି ସିଦ୍ଧାନ୍ତ ମହାପାତ୍ର ମଧ୍ୟ ରହିଛନ୍ତି ଏବଂ ସେମାନେ ମଧ୍ୟ ଗସ୍ତ କରୁଛନ୍ତି। ଏବଂ ଏଠାରେ ଟିକେ ଭିଡ଼ର ଅଧିକ ପରିଲକ୍ଷିତ ହେଉଛନ୍ତି, କିଭଳି ଭାବେ ସୁରକ୍ଷିତ ଉତ୍ସବକୁ ପାଳନ କରାଯିବ ତାର ମଧ୍ୟ ବନ୍ଦୋବସ୍ତ କରାଯାଉଛି। ଏବଂ ଏ ଚିତ୍ର ଆପଣ ସିଧାସଳଖ ଦେଖୁଛନ୍ତି। ବର୍ତ୍ତମାନ ଯେଉଁ ନୌବାଣିଜ୍ୟ କରିବା ପାଇଁ ଗଲାବେଳେ ଯେତେବେଳେ ଡଙ୍ଗାରେ ପ୍ରବେଶ କରିବେ ବା ଆମେ କହୁଛେ ନୌବାଣିଜ୍ୟ ବୋଲି ଆମେ କହୁଛେ ପ୍ରବେଶ କରୁଛେ, ସେ ପ୍ରବେଶ କରିବାର ଦୃଶ୍ୟ ଟିକେ ମୋର ସହଯୋଗୀ ଆଲୋକଙ୍କୁ କହିବି ଏ ଦୃଶ୍ୟ ଟିକେ ଦେଖିବା ପାଇଁ। ବର୍ତ୍ତମାନ ପୁରାପୁରି ପ୍ରସ୍ତୁତ ରହିଲାଣି। ଦେଖନ୍ତୁ, ଏଠାରେ ମଧ୍ୟ ଯେଉଁ ନୌକା ବୋଲିକି ଆମେ କହିପାରିବା, ସେ ନୌକା ମଧ୍ୟ ପୁରା ପ୍ରସ୍ତୁତ ରହିଛି। କିଭଳି ଭାବେ ବର୍ତ୍ତମାନ ଏବେ ପ୍ରବେଶ କରିବାର ଚିତ୍ର ଆପଣ ଦେଖୁଛନ୍ତି, ସମସ୍ତେ ପୁରା ପ୍ରସ୍ତୁତ ରହିଛି। କାହିଁକି ଯେତେବେଳେ ନୌକା ପ୍ରସ୍ତୁତ ହୋଇଛନ୍ତି, ଯେତେବେଳେ ସାଧବ ପୁଅ ବେଶରେ ଭୂଷିତ ହୋଇଥିବା ବିଧାୟକ ମନ୍ତ୍ରୀଗଣ ସମସ୍ତେ ଉପସ୍ଥିତ ରହିଛନ୍ତି, ପ୍ରବେଶ କରୁଛନ୍ତି, ଏ ଚିତ୍ର ଦେଖିଲେ ଜଣାପଡ଼ୁଛି ସତେ ଯେମିତି ଓଡ଼ିଆ ଉତ୍କଳୀୟ ଗୌରବର କଥା ମନେ ପଡ଼ୁଛି, ପରମ୍ପରାର କିଭଳି ଭାବେ ମନେ ପଡ଼ୁଛି। ସେ ପରମ୍ପରାକୁ ବଜାୟ ରଖିବା ପାଇଁ, ତାକୁ କିଭଳି ଭାବେ ସ୍ମରଣ କରିବା ପାଇଁ ଏ ଚିତ୍ର ଦେଖୁଛେ। ଆମେ ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, ଆମେ ଟିକେ ପ୍ରତିକ୍ରିୟା ପାଇଁ ଚେଷ୍ଟା କରିବା। ପ୍ରଥମେ କହିବେ, କ'ଣ କହିବେ ଓଡ଼ିଆ ଉତ୍କଳୀୟ ପରମ୍ପରା?
ଏ ପରମ୍ପରା ଯେମିତି ବହୁତ ଉଚ୍ଚ ପରମ୍ପରା ଥିଲା ଆମର, ଯେଉଁ ସମୃଦ୍ଧ ଓଡ଼ିଶା ଥିଲା, ଆଶା କରିବି ଯେ ଆଗାମୀ ବର୍ଷମାନକେ ଓଡ଼ିଶାର ଏବଂ ଓଡ଼ିଶାବାସୀଙ୍କର ସେଇ ସମୃଦ୍ଧି ପୁଣି ଥରେ ଆମେ ଫେରେଇକି ଆଣିବା, ସେଇ ସମୃଦ୍ଧ ଓଡ଼ିଶା ପୁଣି ଆଉ ଥରେ କରିବା। ଆ କା ମା ବଇ ଗୁଆ ପାନ ଥୋଇ, ଗୁଆ ପାନ ତୋର, ମାସକ ଯାକ ଧର୍ମ ଆମ ଓଡ଼ିଶାର ଓଡ଼ିଶାବାସୀଙ୍କର।
ନିଶ୍ଚିତ ଭାବେ ପ୍ରତିକ୍ରିୟା ରଖୁଥିଲେ ଯେ ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ର ମଧ୍ୟ କିଭଳି ଭାବେ ଏଠାରେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଏବଂ ବର୍ତ୍ତମାନ ସମସ୍ତେ ସାଧବ ପୁଅମାନେ ଯେଉଁମାନେ ବେଶିତ ହୋଇଛନ୍ତି ସମସ୍ତେ ପ୍ରବେଶ କରିବା ପାଇଁ ମଧ୍ୟ ପ୍ରସ୍ତୁତ ରହିଛନ୍ତି। ଉତ୍କଳୀୟ ପରମ୍ପରାକୁ କିଭଳି ଭାବେ ମନେ ରଖାଯିବ, କିଭଳି ଭାବେ ସ୍ମରଣ କରାଯାଇପାରିବ, ଏ ଚିତ୍ର ଦେଖିଲେ ମନେ ହେଉଛି ସତେ ଯେମିତି ସାଧବ ପୁଅମାନେ ଆଜି ବଣିଜ କରିବା ପାଇଁ ବାହାରି ପଡ଼ିଛନ୍ତି। ସେ ଓଡ଼ିଆର ଉତ୍କଳୀୟ ପରମ୍ପରା, ଉତ୍କଳ ଗୌରବ ଏବଂ ଏହାର ମଧ୍ୟ ନେତୃତ୍ୱ ନେଇଛନ୍ତି। ଆଜି ସୁନ୍ଦର ପରିବେଶ ଦେଖିବାକୁ ମିଳିଛି, ଯିଏକି ରାଜ୍ୟ ପରିବହନ ବାଣିଜ୍ୟ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଏ ପ୍ରକ୍ରିୟା ଯେତେବେଳେ ଆରମ୍ଭ କରନ୍ତି, ଗୋପାଳପୁର ପୁରାପୁରି ଆଜି ଉତ୍ସବ ମୁଖରିତ ହୋଇଯାଇଛି, ସମୁଦ୍ର କୂଳ ଉତ୍ସବ ମୁଖର ହୋଇଯାଇଛି ଏବଂ ସାଧବ ବୋହୂମାନେ ବନ୍ଦାପଣା ସରେଇଛନ୍ତି ଏବଂ ସାଧବ ପୁଅମାନେ ପ୍ରବେଶ କରିବାର ଅଛନ୍ତି। ଏବଂ ଏଇ ନୌକା ବା ଏଇ ଡଙ୍ଗାରେ ଯେତେବେଳେ ପ୍ରବେଶ କରିବେ ଏବଂ ନୌବାଣିଜ୍ୟ କରିବା ପାଇଁ ବୋଲି ବିଦେଶ ଯାଉଥିଲେ, ନୌବାଣିଜ୍ୟ ସମୁଦ୍ର ପଥରେ ଯାଉଥିଲେ, ଜଳପଥରେ ଯେତେବେଳେ ଯାଉଥିଲେ, ଏମିତି ହିଁ ସେମାନେ ବନ୍ଦାପନା କରିବା ପରେ ଆଜିର ଦିନରେ ସେମାନେ ବାହାରିଥିଲେ ବିଦେଶରେ ବଣିଜ ବେପାର କରିବା, ଜାଭା, ବର୍ଲିୟ, ସୁମିତ୍ରା ଯିବା ପାଇଁ କରିଥିଲେ। ଏ ଚିତ୍ର ଦେଖୁଛନ୍ତି ଯେ କିଭଳି ଭାବେ ସମସ୍ତେ ସମସ୍ତଙ୍କୁ କିଭଳି ଭାବେ ଏଠି ଅଭିନନ୍ଦନ ଜଣାଉଛନ୍ତି ଏବଂ ଏଠି ବଣିଜ ବେପାର କରିବା ପାଇଁ ଯେଉଁ ବିଦାୟ ବେଳାର ଚିତ୍ର ଦେଖୁଛନ୍ତି, ବନ୍ଦାପନା ପରେ ସେ ଚିତ୍ର ଦେଖୁଛନ୍ତି ଏବଂ ଏଠାରେ ମଧ୍ୟ ମନ୍ତ୍ରୀ ଉପସ୍ଥିତ ରହିକି କିଭଳି ଭାବେ ସେ ପରିବେଶକୁ ଟିକେ ମଧ୍ୟ ନିଜେ ଅନୁଭବ କରୁଛନ୍ତି। ଏଇଠୁ ସ୍ପଷ୍ଟ ଭାବେ ପ୍ରତିକ୍ରିୟା ରଖୁଥିଲେ ଯେ ମନ୍ତ୍ରୀ ପ୍ରତିକ୍ରିୟା ରଖୁଥିଲେ, ବିଧାୟକ ପ୍ରତିକ୍ରିୟା ରଖୁଥିଲେ ଏବଂ ସମସ୍ତେ ପ୍ରତିକ୍ରିୟା ରଖୁଥିଲେ ଯେ କିଭଳି ଭାବେ ଏଠାରେ ଉତ୍କଳୀୟ ପରମ୍ପରା ଯେଉଁ ରହିଛି, ନୌବାଣିଜ୍ୟର କଥା ଯଦି ଆମେ ଯେତେବେଳେ କହୁଛେ, ଯେତେବେଳେ ଉତ୍କଳୀୟ ପରମ୍ପରା କଥା କହୁଛେ, ତାକୁ କିଭଳି ଭାବେ ସ୍ମରଣ କରାଯାଇପାରିବ। ତେଣୁକରି କାର୍ତ୍ତିକ ପୂର୍ଣ୍ଣିମାକୁ ବୋଇତ ବନ୍ଦାଣ ଉତ୍ସବ ଭାବେ ପାଳନ କରାଯାଉଛି। ରମାବଲ୍ଲଭ, ଏ ଚିତ୍ର ଦେଖିଲେ ମନରେ ସମସ୍ତଙ୍କର ଗୋଟେ ସ୍ପଷ୍ଟ ମନେ ଉଠୁଛି ଯେ ସେଇ ଅତୀତ ଗୌରବ କଥା, ଉତ୍କଳର ଅତୀତ ଗୌରବ କଥା ମନେ ପଡ଼ୁଛି। ଏବଂ ଗୋପାଳପୁର ସମୁଦ୍ର କୂଳରେ ଏ ଯେଉଁ ବ୍ୟବସ୍ଥା କରାଯାଇଛି, ଏ ବ୍ୟବସ୍ଥାର ଦେଖିଲେ ସମସ୍ତେ କିଭଳି ଭାବେ ଏଠାରେ ସମସ୍ତଙ୍କ ମନରେ ଗୋଟିଏ ଗୁଞ୍ଜରଣ ଉଠୁଛି ଯେ ଉତ୍କଳ ଗୌରବକୁ ଆମେ ମନେ ପକାଉଛନ୍ତି। ଦେଖନ୍ତୁ, ଏଇ ପ୍ରଥମେ ଯାଇଥିଲା ପ୍ରଥମ ନୌକା ଏବଂ ବର୍ତ୍ତମାନର ଦ୍ୱିତୀୟ ନୌକା ବର୍ତ୍ତମାନ ରହିଥିଲା ଏବଂ ଏଇଠି ବିଧାୟକ ରହିଛନ୍ତି, ମନ୍ତ୍ରୀ ରହିଛନ୍ତି, ଖଲିକୋଟ ବିଧାୟକ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ତା ସହିତ ମଧ୍ୟ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀ ମଧ୍ୟ ଏଠାରେ ରହିଛନ୍ତି, ବ୍ରହ୍ମପୁର ଏସ୍ପି ମଧ୍ୟ ରହିଛନ୍ତି। ଏବଂ ଏ ଚିତ୍ର ଦେଖିଲା ପରେ ଜଣାପଡ଼ୁଛି ସମସ୍ତେ କିଭଳି ଭାବେ ବ୍ୟଗ୍ର ହୋଇପଡ଼ିଛନ୍ତି ଯେ ଉତ୍କଳୀୟ ପରମ୍ପରା ଗୌରବକୁ କିଭଳି ଭାବେ ଏଠି ସ୍ମରଣ କରାଯାଉଛି। ଏବଂ ବନ୍ଦାପନା ସରିଲା ପରେ ବର୍ତ୍ତମାନ ଜଣଙ୍କ ପରେ ଜଣେ ବର୍ତ୍ତମାନ ସେଇ ନୌକା ଏବଂ ସେଇ ଡଙ୍ଗାରେ ପ୍ରବେଶ କରିବେ। ଗଞ୍ଜାମ ଜିଲ୍ଲାପାଳ ମଧ୍ୟ ବର୍ତ୍ତମାନ ଡଙ୍ଗାରେ ବର୍ତ୍ତମାନ ବସି ପଡ଼ିଲେ, ନୌକାରେ ବସି ପଡ଼ିଲେ ଏବଂ ବର୍ତ୍ତମାନ କିଭଳି ଭାବେ ବର୍ତ୍ତମାନ ଯାଇଛନ୍ତି, ମନ୍ତ୍ରୀ ମଧ୍ୟ ପ୍ରବେଶ କରିସାରିଛନ୍ତି ଏବଂ ତା ସହିତ ମନ୍ତ୍ରୀ ପ୍ରବେଶ କରିଛନ୍ତି, ବିଧାୟକ ପ୍ରବେଶ କରିଛନ୍ତି, ଜଣଙ୍କ ପରେ ଜଣେ। ଏ ଚିତ୍ର ଦେଖୁଛନ୍ତି, ଆମେ ସିଧାସଳଖ ନ୍ୟୁଜ୍ 7 ମାଧ୍ୟମରେ ଦେଖାଉଛୁ ଯେ ବଣିଜ ବେପାର କରିବା ପାଇଁ ସାଧବ ପୁଅମାନେ ଯେମିତି ବିଦେଶ ଜଳପଥରେ ପ୍ରବେଶ କରୁଥିଲେ, ଠିକ୍ ସେଇଭଳି ଭାବେ ସମସ୍ତେ ପ୍ରବେଶ କରିଛନ୍ତି। ଏବଂ ଏ ଚିତ୍ରଟା ଆମେ ଦେଖିବା ପାଇଁ ମଧ୍ୟ ପ୍ରବେଶ କରୁଛେ। ଏ ଚିତ୍ରଟା ମଧ୍ୟ ଦେଖିବା ପାଇଁ ଆମେ ପ୍ରବେଶ କରୁଛେ, ଜଣଙ୍କ ପରେ ଜଣେ ପ୍ରବେଶ କରୁଛେ ଏବଂ କିଭଳି ଭାବେ ଜଣଙ୍କ ପରେ ଜଣେ ପ୍ରବେଶ କରୁଥିଲା ବେଳେ ଆମେ ମଧ୍ୟ ଏଠାରେ ଟିକେ ଉପସ୍ଥିତ ରହିକି ମଧ୍ୟ ବଣିଜ ବେପାର କରିବା ପାଇଁ ମଧ୍ୟ ଯିବା ପାଇଁ ବୋଲି ଚେଷ୍ଟା କରୁଥିଲେ। ଦେଖନ୍ତୁ, ନିଶ୍ଚିତ ରୂପେ ଏଇ ବର୍ତ୍ତମାନ ଡଙ୍ଗାରେ ମଧ୍ୟ ଆମେ ମଧ୍ୟ ସାମିଲ ହେଇଛେ। ଆଉ ଜଣେ ପ୍ରତିକ୍ରିୟା ଭାବେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ସୁରକ୍ଷା ଦୃଷ୍ଟିକୋଣରୁ ଡଙ୍ଗାରେ ହୁଏତ ଅନେକ ଜଣଙ୍କୁ ଏଇଠି ଆମକୁ ମଧ୍ୟ ଟିକେ ବାରଣ କରାଯାଉଛି। କାହିଁକି ଯେତେବେଳେ ସମସ୍ତେ ବିଧାୟକ ମନ୍ତ୍ରୀଗଣ ରହିଛନ୍ତି ଏବଂ ଦୃଶ୍ୟ ଦେଖିଲା ପରେ କଥା ହେଉଛି ଏ ସମ୍ପୂର୍ଣ୍ଣ ରୂପେ ଦୃଶ୍ୟ ଆପଣମାନେ ଦେଖୁଛନ୍ତି ଯେ କିଭଳି ଭାବେ ଏଠାରେ ଉତ୍ସବକୁ ପାଳନ କରାଯାଉଛି। ରମା ବଲ୍ଲଭ।
ନିଶ୍ଚିତ ଭାବରେ ଖୁବ୍ ସୁନ୍ଦର ଭାବରେ ଆମେ ଦେଖୁଛେ ଯେ କିପରି ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହେଉଛି ଗୋପାଳପୁର ସମୁଦ୍ର କୂଳରେ। ଯେଉଁ କଥା ଆମେ ଆଲୋଚନା କରୁଥିଲେ ଯେ ଯେପରି ସମ୍ବଲପୁର, କଟକ ଏବଂ ଯେଉଁ ରହିଛି ସମ୍ବଲପୁର, କଟକ, ଯାଜପୁର, ଏସବୁ ହେଉଛି ନଦୀ ଅବବାହିକାର ସହର ଏବଂ ଯେତେ ଏଇ ନଦୀ କୂଳର ସହର, ସେ ସହର ଗୁଡ଼ିକ ପ୍ରାଚୀନ ସମୟରେ ସେତିକି ଥିଲା ସମୃଦ୍ଧ। ତାର କାରଣ ହେଉଛି ଯେ ନଦୀପଥ, ଏବଂ ନଦୀପଥ ହିଁ ସେ ସହର ଗୁଡ଼ିକୁ ସମୃଦ୍ଧ କରିଥିଲା। ଭାରତବର୍ଷର ଯଦି ଭୌଗୋଳିକ ସ୍ଥିତିକି ଆମେ ଲକ୍ଷ୍ୟ କରିବା, ଆମ ଦେଶର ଉତ୍ତର ଦିଗରେ ଯାହା ସମଗ୍ର ବିଶ୍ୱ ଭୂଖଣ୍ଡକୁ ସ୍ପର୍ଶ କରିବା ସ୍ଥାନ, ସେଠି ରହିଛି ଗୋଟେ ବିରାଟ ପର୍ବତମାଳା ଏବଂ ସେ ହେଉଛି ହିମାଳୟ ପର୍ବତମାଳା। ତେଣୁ ସ୍ଥଳପଥରେ ଆମ ଦେଶରୁ ଅନ୍ୟ ରାଷ୍ଟ୍ରକୁ ଯିବା ପାଇଁ ହୁଏତ ଚାଇନା, ତିବ୍ବତ ଏବଂ ଏପଟେ ପାକିସ୍ତାନ, ପରବର୍ତ୍ତୀ ସମୟରେ ଯାହା ପାକିସ୍ତାନ, ଆଫଗାନିସ୍ତାନ ହେଲା, କିଛି ଅଞ୍ଚଳ ରହିଛି ଯେଉଁ ବାଟେ ଯାଇ ହେବ, କିନ୍ତୁ ସେ ଅଞ୍ଚଳ ମଧ୍ୟ ଦୁର୍ଗମ। କିନ୍ତୁ ଜଳପଥ ହେଉଛି ଆମ ପାଇଁ ଅତ୍ୟନ୍ତ ସୁଗମ ପଥ ଏବଂ ଓଡ଼ିଶା ପରି ରାଜ୍ୟ ବା ଉତ୍କଳ ପରି ରାଜ୍ୟ, ଯାହାକି ଭାରତର ପ୍ରାୟତଃ ଦକ୍ଷିଣ ଭାଗ ପୂର୍ବ ଉପକୂଳରେ ରହିଛି, ଏବଂ ସେଇଠୁ ଏଇ ଜଳପଥରେ, ସମୁଦ୍ର ପଥରେ ସାଧବମାନେ ଯାଉଥିଲେ, ସେ ସ୍ମୃତିକି ଆଜି ଆମେ ମନେ ପକାଉଛେ। ଜଗନ୍ନାଥ ଆମ ଗହଣରେ ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ସହିତ ଆସନ୍ତୁ ସମ୍ପର୍କ କରିବା, ସେଠି କିପରି ଚାଲିଛି ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ତାଙ୍କଠୁ ପଚାରି ବୁଝିବା। ଜଗନ୍ନାଥ।
ନିହାତି ଭାବରେ ରମାବଲ୍ଲଭ, ଦେଖନ୍ତୁ ବର୍ତ୍ତମାନ ମୁଁ ରହିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ଯେଉଁ ଉଦୟପୁର ବେଳାଭୂମି ରହିଛି, ଉଦୟପୁର ବେଳାଭୂମିରେ ରହିଛି। ମୁଁ ଆପଣଙ୍କୁ ପ୍ରଥମେ ଭିଜୁଆଲ ଟିକେ ଦେଖେଇବି ଯେ ଆଜି ସକାଳୁ ସକାଳୁ ଭୋର 4ଟାରୁ ଯେଉଁ ପଞ୍ଚୁକ ବ୍ରତଧାରୀମାନେ ରହିଥିଲେ ସେମାନେ ଆସିକି ତାଙ୍କର ବ୍ରତ ଉଦଯାପନ କରୁଛନ୍ତି।
ମାନେ ଯାହାକି ତାଙ୍କର ଡଙ୍ଗା ଭସେଇ ବ୍ରତକୁ ଉଦଯାପନ କରି ଯାହାକି ସମୁଦ୍ରରେ ମଧ୍ୟ ସ୍ନାନ କରୁଛନ୍ତି। ଆପଣଙ୍କୁ ଭିଜୁଆଲ ଦେଖାଉଛି, ଇଏ ଉଦୟପୁର ତାଳସାରୀ ପଶ୍ଚିମବଙ୍ଗର ଦୀଘା ତାର ଯୋଉ ବ୍ରତଧାରୀ ମାନେ ଆସିଛନ୍ତି ଏବଂ ବ୍ରତଧାରୀ ମାନେ ଆସିକି ସେମାନେ ସମସ୍ତଙ୍କ ଯୋଉ ପୂଜା ଅର୍ଚ୍ଚନା ରହିଛି ବା ନୀତିକାନ୍ତି ରହିଛି, ସେସବୁ ନୀତିକାନ୍ତିକୁ କରି ତାଙ୍କର ବ୍ରତ
ନୀତିକାନ୍ତିକୁ କରି ତାଙ୍କର ବ୍ରତକୁ ଉଦଯାପନ କରୁଛନ୍ତି। ମୁଁ ଟିକେ ପ୍ରତିକ୍ରିୟା ଦେବି। ମାଉସୀ, କୋଉଠୁ ଆସିଛନ୍ତି ଏବଂ ଆଜି କେମିତି ବ୍ରତ ସବୁ ଉଦଯାପନ କଲେ?
ଜଳସରପୁରରୁ ଆସିଛେ, ଆଉ ବାଡ଼ି ଜଳସରପୁର ଘର, ବାଡ଼ି ଜଳସରପୁର ଆସିଛେ। ଆଉ ମାସକ ଭରି ନିରାମ ପାଳି ଆଜି ବ୍ରତ ଶେଷ କରତେ ଆସିଛେ।
ଏଠି କଣ କଣ ସବୁ କାର୍ଯ୍ୟକ୍ରମ ହେଲା?
ହଁ।
ଆପଣମାନେ କୋଉଠୁ ଆସିଛନ୍ତି ଏବଂ କଣ ଏଠି ପୂଜା ଅର୍ଚ୍ଚନା କଲେ?
ଆମ ଥାନା ଛକରୁ ଆସିଛୁ ଆଉ ବାଡ଼ି ଜଳସରପୁର ଆମ ଗ୍ରାମ, ଆମେ ସେଇଠୁ ଆସିଛୁ। ଆଉ ଆସିକି ସୂର୍ଯ୍ୟକୁ ବନ୍ଦାପନା କରିଛୁ, ପ୍ରାର୍ଥନା ଜାଗା କରାହୁଏ ସେଇଟା କରିଛୁ। ଆଉ ସମସ୍ତେ ମାସକୁ ସାରା ଆମ ନିରାମ ଖାଉଛୁ। ଆଉ ଆଜି ଗଙ୍ଗାକୁ ଡଙ୍ଗା ଭସେଇଲୁ ଆଉ ଏଇରକମ କରିଲୁ। ଆଉ
ନିହାତି ଭାବରେ ରମାବଲ୍ଲଭ, ମୁଁ ଆପଣଙ୍କୁ ଦେଖାଉଛି
ଯେ ଆଉ ଟିକେ ମଧ୍ୟ ଚିତ୍ର ଦେଖେଇବି ଯେ କୋଉଭଳି ଭାବରେ ଏଇ ଜାଗାରେ ମଧ୍ୟ ଆପଣ ଦେଖୁଛନ୍ତି ଉଦୟପୁରରେ ଭୋର 4ଟାରୁ ହଜାର ହଜାର ଯୋଉ
4ଟାରୁ ହଜାର ହଜାର ଯେଉଁ ସଂଖ୍ୟକ ବ୍ରତଧାରୀ ମାନେ ରହିଛନ୍ତି ସେମାନେ ଆସିକି ତାଙ୍କର ଯେଉଁ ସବୁ ନୀତିକାନ୍ତି ରହିଛି ସେସବୁ ପୂଜା ଅର୍ଚ୍ଚନା କରିକି ଆଜି ତାଙ୍କର ବ୍ରତକୁ ଉଦଯାପନା କରିଛନ୍ତି। ମୋ ସହିତ ଆଉ ଜଣେ ମଧ୍ୟ ମାଉସୀ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବି। ଆପଣ କୋଉଠୁ ଆସିଛନ୍ତି?
କାନ୍ଥି।
କାନ୍ଥିରୁ ଆସିକି ଏଠି କଣ ସବୁ କାର୍ଯ୍ୟକ୍ରମ କଲେ?
ଏଇ ପୂଜା ପାର୍ବଣ କଲି, ଦିଘାର ଗାଧିଲି।
ପଶ୍ଚିମବଙ୍ଗରେ କେମିତି ସବୁ ପାଳନ କରାଯାଉଛି?
ଭଲ।
ନିହାତି ଭାବରେ ପ୍ରତିକ୍ରିୟା ଶୁଣୁଛନ୍ତି ଯେ ପଶ୍ଚିମବଙ୍ଗରେ ମଧ୍ୟ ଏ ପଞ୍ଚୁକ ବ୍ରତକୁ ସେମାନେ ମଧ୍ୟ ପାଳୁଛନ୍ତି ଏବଂ ସେମାନେ ଆଜି ତାଙ୍କର ଯେଉଁ ବ୍ରତ ଉଦଯାପନ ରହିଛି, ସେ ବି ଆସିକି ଉଦୟପୁରରେ ଆସିକି ତାଙ୍କର ବ୍ରତ ଉଦଯାପନ କରୁଛନ୍ତି। ମୁଁ ଆଉ କିଛି ନେବା ପାଇଁ ଚେଷ୍ଟା କରିବି ଯେ ଜାଗାରେ ସବୁ ବ୍ରତ ଉଦଯାପନ କରୁଛନ୍ତି। ଆପଣ କୋଉଠୁ ଆସିଛନ୍ତି ଏବଂ କେମିତି ଆଜି ସବୁ ବ୍ରତ ଉଦଯାପନ କଲେ? ଆଜି କୋଉଠୁ ଆସିଛନ୍ତି?
আমার আসছে মিরগদা বাধিয়ানু। আমার এই রাস পূর্ণিমার আমার এই পঞ্চক বার করবার জন্য এই উদযাপনর আমার ঠাকুর বাহিবা ପାଇଁ ସମୁଦ୍ରକୁ ଆସିছে। আমার
মিরগদা পদুয়ার থেকে এসেছি আমরা। আমরাও আনন্দ উপভোগ করছি, ঠাকুরের নাম করছি আর কি।
ଆଚ୍ଛା, ଏ ପଶ୍ଚିମବଙ୍ଗରେ କିଭଳି ରୀତିକାନ୍ତିରେ ପାଳନ କରାହୁଏ ପଞ୍ଚୁକ ବ୍ରତ?
ଯେମିତି ସବୁ ଜାଗାରେ ହଉଛି, ସେମିତି ସବୁ ଜାଗାରେ ହଉଛି।
ନିହାତି ଭାବରେ ରମାବଲ୍ଲଭ, ମୁଁ ଆପଣଙ୍କୁ ପ୍ରତିକ୍ରିୟା ମଧ୍ୟ ଶୁଣ ଯେ କିଭଳି ଭାବରେ ପଶ୍ଚିମବଙ୍ଗରେ ମଧ୍ୟ ସେଇ ଯେଉଁ ପୂଜା ଅର୍ଚ୍ଚନା ମଧ୍ୟ ସେମ୍ କରାଯାଉଛି, କାହିଁକିନା ଏଇ କୁହାଯାଏ ପଞ୍ଚୁକ ବ୍ରତ କେବଳ ଓଡ଼ିଶାରେ ହିଁ ପ୍ରସିଦ୍ଧ ଥାଏ ବା ଓଡ଼ିଶା ଲୋକମାନେ ବେଶ ଧୁମଧାମରେ ୟାଙ୍କୁ ପାଳନ କରିଥାନ୍ତି, କିନ୍ତୁ ଇଏ ପଶ୍ଚିମବଙ୍ଗରେ ସମାନ ତାଙ୍କର ନୀତିକାନ୍ତିକୁ କରି ବ୍ରତ ପୂଜା ଅର୍ଚ୍ଚନା ମଧ୍ୟ କରାଯାଉଛି। ଏବଂ ଆଉ ଜଣେ ମଧ୍ୟ ମାଉସୀ ଅଛନ୍ତି, ପ୍ରତିକ୍ରିୟା ଦେବି। ମାଉସୀ, ଆପଣ କୋଉଠୁ ଆସିଛନ୍ତି? ଆପଣଙ୍କୁ ମୁଁ ପୁରା ଭିଜୁଆଲ ଦେଖାଉଛି, ଆପଣ ଦେଖିପାରୁଥିବେ ଯେ ସମୁଦ୍ରରେ ସମସ୍ତେ ସ୍ନାନ କରୁଛନ୍ତି, କାହିଁକିନା ପଞ୍ଚୁକ 4 ଦିନ ଯେଉଁ ବ୍ରତ ରହିଥିଲା, 4 ଦିନ ବ୍ରତ ରହିବା ପରେ ଯାହାକି ଆଜି ତାଙ୍କର ବ୍ରତ ଉଦଯାପନ କରାଯାଉଛି ଏବଂ ସମସ୍ତେ ଆସିଛନ୍ତି। ଭୋର 4ଟାରୁ ଆସିକି ସେମାନେ ବର୍ତ୍ତମାନ ସମୟରେ ସ୍ନାନ କରୁଛନ୍ତି ଏବଂ ତାଙ୍କର ସବୁ ଯେଉଁ ନୀତିକାନ୍ତି ରହିଛି ଯେ ବୋଇତ ବନ୍ଦାଣ ଉତ୍ସବ ଆଜି ଯାହାକୁ କୁହାଯାଉଛି, ସବୁଆଡ଼େ ବେଶ ଧୁମଧାମରେ ପାଳନ କରାଯାଉଛି ଏବଂ ବୋଇତ ସମସ୍ତେ ବ୍ରତ ଡଙ୍ଗା ବ୍ରତ ଭସେଇଛନ୍ତି ଏବଂ ପୂଜା ଅର୍ଚ୍ଚନା ମଧ୍ୟ କରୁଛନ୍ତି। ପୁରା ଉଦୟପୁର, ତାଳସାରୀ ଏବଂ ଦୀଘା ଏସବୁ ବେଳାଭୂମି ପୁରା ହରିନାମ ସଂକୀର୍ତ୍ତନ ମଧ୍ୟ କମ୍ପିକି ଉଠୁଛି।
ବହୁତ ସୁନ୍ଦର ଭାବରେ ସେଠି ଚାଲିଛି ଜଗନ୍ନାଥ ଏଇ ଯେଉଁ ବୋଇତ ବନ୍ଦାଣର କାର୍ଯ୍ୟକ୍ରମ। ବାଲେଶ୍ୱର, ଦୀଘା, ଉଦୟପୁର ଅଞ୍ଚଳରେ ଲୋକମାନେ କେତେ ଆଗ୍ରହରେ ଏଠି ଦେଖୁଛନ୍ତି ଡଙ୍ଗାର ଭିନ୍ନତା, ଡଙ୍ଗା ପ୍ରସ୍ତୁତିର, ବୋଇତ ପ୍ରସ୍ତୁତିର ଭିନ୍ନତା। ସେ ସମୟରେ ମଧ୍ୟ ଏ ଭିନ୍ନତା ଥିବ। ଭିନ୍ନ ଭିନ୍ନ ଢଙ୍ଗର ବୋଇତ ଯେତେବେଳେ ଆଜି ସମୁଦ୍ର ବେଳାରେ ବାହାରି ଯାଉଥିବ, ସେତେବେଳେ ହୁଏତ ଓଡ଼ିଆ ମଣିଷର ଛାତି ଫାଟି ପଡ଼ୁଥିବ, ସେ ଆନନ୍ଦରେ ବିହ୍ୱଳିତ ହେଉଥିବ ଏବଂ ଗୋଟେ ଦରଦ ତା ଭିତରେ ଆସୁଥିବ, ଗୋଟିଏ ମନୋବେଦନା ଆସୁଥିବ ଯେ ଓଡ଼ିଆ ପୁଅମାନେ କେତେ ଶ୍ରମ କରୁଛନ୍ତି। ଏ ସାଧବମାନଙ୍କର ଶ୍ରମ ଏବଂ ସାହସ ଆଜି ହୁଏତ ଆମକୁ ସମସ୍ତଙ୍କୁ ମନେ ପଡ଼ୁଛି। ତେବେ ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥମ, ସେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଓଡ଼ିଆର ପ୍ରାଣର ପୁରୁଷ। ଶ୍ରୀକ୍ଷେତ୍ର ପୁରୀ ଏମିତି କୌଣସି ପାର୍ବଣ ନାହିଁ ଓଡ଼ିଆ ଘରେ ଯାହାକି ଶ୍ରୀକ୍ଷେତ୍ର ପୁରୀରୁ ଆନିତ ହେଇନି ବା ପ୍ରେରଣା ଶ୍ରୀକ୍ଷେତ୍ର ପୁରୀରୁ ନ ମିଳିଛି। ସମୁଦ୍ର କୂଳରେ, ମହୋଦଧି କୂଳରେ ଆଜି ହଜାର ହଜାର ସଂଖ୍ୟାରେ ଭକ୍ତ ଶ୍ରୀକ୍ଷେତ୍ରରେ ଉପସ୍ଥିତ ଅଛନ୍ତି। ସେଠି ଉପସ୍ଥିତ ଅଛନ୍ତି ଆମର ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର। ଚନ୍ଦ୍ରଶେଖର, ଶ୍ରୀକ୍ଷେତ୍ରରେ କିପରି କାର୍ତ୍ତିକ ପୂର୍ଣ୍ଣିମା ପାଳିତ ହେଉଛି, ଡଙ୍ଗା ଭସା କାର୍ଯ୍ୟକ୍ରମ କିପରି ଆଗକୁ ବଢ଼ୁଛି, ସେ ସମ୍ପର୍କରେ ସୂଚନା ଦିଅ ଚନ୍ଦ୍ରଶେଖର।
ଜୟ ଜଗନ୍ନାଥ ରମାବଲ୍ଲଭ। ଦେଖନ୍ତୁ, ଆଜି ହେଉଛି ପଞ୍ଚୁକର ଶେଷ ଦିବସ ବା କାର୍ତ୍ତିକ ମାସର ଶେଷ ଦିବସ। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମାରେ ମହାପ୍ରଭୁ ଅଗଣିତ ଭକ୍ତଙ୍କୁ ସୁନା ବେଶ ବା ରାଜେଶ୍ୱର ବେଶରେ ଦର୍ଶନ ଦେଇଥାନ୍ତି। ତା ସହିତ ମହୋଦଧିରେ ମଧ୍ୟ ବୁଡ଼ ପକାଇବା ପାଇଁକା ଅଗଣିତ ଭକ୍ତଙ୍କର ସମାଗମ ହେଇଛି। କାରଣ ଭକ୍ତମାନେ ଜାଣିଛନ୍ତି ଯେ ଆଜି ଦିନରେ ମହୋଦଧିରେ ଏବଂ ତୀର୍ଥ ପୁଷ୍କରିଣୀରେ ବୁଡ଼ ପକାଇବା ସହିତ ଡଙ୍ଗା ଭସାଇବା ପାଇଁ ସମସ୍ତେ ଚାହିଁଥାନ୍ତି। ତେଣୁ ଆପଣ ଦେଖୁଛନ୍ତି ସମୁଦ୍ର କୂଳରେ ପ୍ରବଳ ଭକ୍ତଙ୍କର ସମାଗମ ହୋଇଛି। ଭକ୍ତମାନେ ପ୍ରଥମ ସୂର୍ଯ୍ୟୋଦୟ ମଧ୍ୟ ଦର୍ଶନ କରିଛନ୍ତି। 6ଟା 16 ମିନିଟରେ ସୂର୍ଯ୍ୟୋଦୟ ହୋଇଥିଲା ଏବଂ ଏହି ସୂର୍ଯ୍ୟୋଦୟ ଦର୍ଶନ କରି ସକଳ ଶକ୍ତିର ଆଧାର ଯେହେତୁ ସୂର୍ଯ୍ୟ ଦେବତା, ତେଣୁ ତାକୁ ଏଇଠୁ ପ୍ରାର୍ଥନା କରିଛନ୍ତି, ସାରା ସଂସାର ମଙ୍ଗଳ କାମନା କରିଛନ୍ତି। ଏଥିସହିତ ଆପଣ ଦେଖୁଛନ୍ତି ଯୋଉ ରହିଛନ୍ତି ମହିଳା କୁହନ୍ତୁ, ଯୁବତୀ କୁହନ୍ତୁ, ସମସ୍ତଙ୍କ ହାତରେ ଡଙ୍ଗା ରହିଛି ଏବଂ ଗୋଟିଏ ଶବ୍ଦ ଗୋଟିଏ ଗୀତ ସମସ୍ତେ ଗାଉଛନ୍ତି, ଆକା ମା ବଇ ପାନ ଗୁଆ ଥୋଇ ପାନ ଗୁଆ ତୋର ମାସକ ଧର ମୋର। ଅର୍ଥାତ୍ ଆମେ କହୁଛେ ଯୋଉ 12 ମାସରେ ସର୍ବଶ୍ରେଷ୍ଠ ମାସ ହେଉଛି କାର୍ତ୍ତିକ ମାସ, ଯୋଉ ମାସକୁ ଆମେ ଧାର୍ମିକ ମାସ ବୋଲି କହିଥାଉ। ତେଣୁ ସେ ଧାର୍ମିକ ମାସ ଏବେ ଯେତେବେଳେ ଶେଷ ପର୍ଯ୍ୟାୟରେ ପହଞ୍ଚି, ତେଣୁ ସମସ୍ତେ ଆଜି ଏକାଠି ହେଇଛନ୍ତି, ଗୋଟିଏ ଏକାକାର ହେଇଯାଇଛି ପୁରା ପରିବେଶ। ଆମେ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା ଯେ ଆଜି କିଭଳି ଭାବେ ଡଙ୍ଗା ଭସାଣ କଲେ ଏବଂ କଣ ରହିଛି ଆଜି ତାଙ୍କର ଡଙ୍ଗା ଭସେଇବାର ମାହାତ୍ମ୍ୟ କଣ ରହିଛି ଏବଂ କାହିଁକି ଡଙ୍ଗା ଭସେଇଲେ ଏବଂ କଣ ପ୍ରାର୍ଥନା କଲେ, ଟିକେ କଥା ହେବା। ମା, ସକାଳୁ ସକାଳୁ ଆପଣ ଆସିଛନ୍ତି ସମୁଦ୍ର କୂଳକୁ, ଏଠି ମଧ୍ୟ ଡଙ୍ଗା ଭସେଇଲେ, କେମିତି ଦେଖୁଛନ୍ତି ଆଜିର ଦିନକୁ?
ଆଜିର ଦିନଟା ସବୁଠୁ ଭଲ ଦିନ। ସମସ୍ତେ ଡଙ୍ଗା ଭସଉଛନ୍ତି, ଆମେ ବି ଡଙ୍ଗା ଭସେଇଲୁ। ଆଉ ଇଏ ଗୋଟେ ତାଙ୍କର ଆଜି କାର୍ତ୍ତିକର ଶେଷ ଉଦଯାପନୀ ଦିନ, ପୂର୍ଣ୍ଣମୀ ସାରିବେ, ଡଙ୍ଗା ଭସେଇବେ, ଘରକୁ ଯିବେ, ଏଇଆ ଆଉ କଣ। ଆଉ ଧର୍ମ ମାସରେ ଆମର ଏଇଟା ଡଙ୍ଗା ଭସା ହୁଏ।
କଣ କହିବେ ଆପଣ, କେତେ ମନରେ ଉତ୍ସାହ, ଡଙ୍ଗା ବସେଇଲେ କେତେ ଖୁସି ଲାଗୁଛି?
ଡଙ୍ଗା ଭସେଇ ବହୁତ ଖୁସି ଲାଗିଲା। ଗଭର୍ଣ୍ଣମେଣ୍ଟ ବି ବହୁତ ସୁବିଧା କରିଛି। ସେପଟେ ଦଉଡ଼ି ବନ୍ଧା ହେଇଛି। ସମୁଦ୍ର ଟିକେ ଅଶାନ୍ତ ଅଛି, ତଥାପି ବହୁତ ଗଭର୍ଣ୍ଣମେଣ୍ଟ ୱାଚ୍ ଟାୱାର ଲଗେଇଛି, ଲାଇଫ ଗାର୍ଡ ରହିଛନ୍ତି, ସମସ୍ତେ ରହିଛନ୍ତି, ବହୁତ ସୁବିଧା ହେଇଛି।
ପ୍ରବଳ ଭକ୍ତଙ୍କର ସମାଗମ ହୋଇଛି, ଆମେ ଦେଖୁଛେ ମହୋଦଧି କୂଳରେ ସମସ୍ତେ ବୁଡ଼ ପକାଉଛନ୍ତି, ତା ସହିତ ସୂର୍ଯ୍ୟ ଉଦୟ ମଧ୍ୟ ଦର୍ଶନ କଲେ।
ଦର୍ଶନ କଲେ ବହୁତ ଖୁସି ଲାଗିଲା। କିନ୍ତୁ ଏ ବର୍ଷ ବହୁତ ଗହଳି ହେଇଛି ଆଉ ଦୋକାନୀ ମାନେ ବହୁତ ଭିଡ଼ ହେଇଯାଇଛି। ସମୁଦ୍ର କୂଳେ ଏତେ ଦୋକାନ ରହିବା ଉଚିତ ନୁହଁ। ଏଠି ପୁରା ଏକଦମ ବାହାର ବମ୍ବେ ଷ୍ଟ୍ରିଟ୍ ଭଳିଆ ବହୁତ ଗହଳି ହେଇଯାଇଛି, ଦୋକାନ ଗୁଡ଼ା ବହୁତ ହେଇଯାଇଛି।
ମ୍ୟାଡାମ, କଣ କହିବେ, ଯେତେବେଳେ ଡଙ୍ଗା ବସେଇଲେ କଣ ପ୍ରାର୍ଥନା କଲେ? ସମସ୍ତ ପ୍ରାର୍ଥନା କରନ୍ତି ସଂସାର ମଙ୍ଗଳ ପାଇଁ, ଆପଣ କଣ ପ୍ରାର୍ଥନା କଲେ?
ମୁଁ ମଧ୍ୟ ମା ଜଗନ୍ନାଥଙ୍କୁ ସେମିତି ପ୍ରାର୍ଥନା କଲି, ମୋର ପରିବାରର ସମସ୍ତ ମଙ୍ଗଳ ସହିତ ସମସ୍ତଙ୍କର ଖୁସି ଜଗନ୍ନାଥ ବଜାୟ ରଖନ୍ତୁ।
ନିଶ୍ଚିତ ଭାବେ ରମାବଲ୍ଲଭ, ଆପଣ ଶୁଣୁଥିଲେ ଯୋଉ ଭକ୍ତମାନେ ଆସୁଛନ୍ତି ଡଙ୍ଗା ବସେଇବା ପାଇଁ, ଯୋଉ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଡଙ୍ଗା ବସେଇବା ପାଇଁ, ସେମାନଙ୍କ ମନରେ ବେଶ ଉତ୍ସାହ ରହିଛି, ସେମାନେ ବେଶ ଉତ୍ସାହର ସହିତ ଡଙ୍ଗା ବସାଉଛନ୍ତି ଏବଂ ଆପଣ ଦେଖୁଛନ୍ତି ପ୍ରବଳ ଭିଡ଼ ହୋଇଛି, ଯାହାଫଳରେ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ସେହିପରି ଭାବେ ଶ୍ରୀମନ୍ଦିରକୁ ଯୋଉ ଭକ୍ତମାନେ ଏଠି ମହୋଦଧିରେ ବୁଡ଼ ପକେଇବା ପରେ, ଡଙ୍ଗା ବସେଇବା ପରେ ଶ୍ରୀମନ୍ଦିର ଯାଉଛନ୍ତି, ଯେହେତୁ ମହାପ୍ରଭୁଙ୍କର ଆଜି ଦୁର୍ଲଭ ସୁନା ବେଶ ବା ରାଜରାଜେଶ୍ୱର ବେଶ, ସେ ବେଶକୁ ଦର୍ଶନ କରିବା ପାଇଁ, ତେଣୁ ଶ୍ରୀମନ୍ଦିର ମଧ୍ୟ ପ୍ରବଳ ଭକ୍ତଙ୍କର ସମାଗମ ହୋଇଛି। ଭକ୍ତମାନେ ମହାପ୍ରଭୁଙ୍କର ଦୁର୍ଲଭ ବେଶକୁ ଦର୍ଶନ କରି ନିଜକୁ ଭାଗ୍ୟବାନ ମନେ କରୁଛନ୍ତି। ରମା ବଲ୍ଲଭ।
ନିଶ୍ଚିତ ଭାବରେ ଚନ୍ଦ୍ରଶେଖର, ଶ୍ରୀକ୍ଷେତ୍ର ପୁରୀ ପାର୍ବଣର ଆକର୍ଷଣ ଯେତିକି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆକର୍ଷଣ ସେତିକି। ଓଡ଼ିଆ ମାନେ ଜୀବନ ସହିତ ଜଡ଼ିତ ଜଗନ୍ନାଥ ଏବଂ ଜଗନ୍ନାଥଙ୍କୁ ନେଇ ହିଁ ଓଡ଼ିଆର ପ୍ରାଣ। ସେ ଓଡ଼ିଶାର ପ୍ରାଣର ପୁରୁଷ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦିବ୍ୟ କ୍ଷେତ୍ରରେ ରହି କାର୍ତ୍ତିକ ପୂର୍ଣ୍ଣିମା ପାଳନ କରିବା, ଗୋଟେ ଧର୍ମ ମାସକୁ ବିଦାୟ ଦେବା ଏବଂ ଏ ଚତୁର୍ମାସ୍ୟାର ଧର୍ମକୁ ସ୍ୱାଗତ କରିବା, ଏହା ନିଶ୍ଚିତ ଭାବରେ ସବୁ ମଣିଷର କାମନା। ଏବଂ ଶ୍ରୀକ୍ଷେତ୍ର ପୁରୀରେ ହଜାର ହଜାର ସଂଖ୍ୟାରେ ହବିଷ୍ୟାଳି ମହିଳାମାନେ ଯାଇ ଉପସ୍ଥିତ ହୋଇଥାନ୍ତି ଏବଂ ସେମାନେ ଆଜି ସମୁଦ୍ର କୂଳରେ ନିଶ୍ଚିତ ଭାବରେ ଏ ଗହଳ କରିଥିବେ, ନିଶ୍ଚିତ ଭାବରେ ସେମାନଙ୍କୁ ନେଇ ଗହଳି ହେଇଥିବ। ଏବଂ ଶ୍ରୀକ୍ଷେତ୍ରରେ ଯେଉଁ ରହିଛି ପଞ୍ଚତୀର୍ଥ, ସେ ତୀର୍ଥ ଭିତରୁ ମହୋଦଧି ଗୋଟିଏ ତୀର୍ଥ। ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ମହୋଦଧିରେ ସ୍ନାନ କରିବା ପାଇଁ ମଧ୍ୟ ସମସ୍ତଙ୍କର ଗୋଟିଏ ଅଭିଳାଷା ରହିଥିବ। ଏପଟେ ଦେଖୁଛେ ଆମେ ପତିତ ପାବନ ବଡ଼ଦାଣ୍ଡ ଏବଂ ସେଇ ଅରୁଣ ସ୍ତମ୍ଭ, ଯେଉଁଟିକୁ ଦେଖିଲେ ଓଡ଼ିଆ ମନରେ ଗୌରବ ଆସେ ଏବଂ ଓଡ଼ିଆ ନିଜକୁ ଧନ୍ୟ ଏବଂ କୃତାର୍ଥ ମନେ କରେ। ଏବଂ ଏ ହେଉଛି ଯେଉଁ କାର୍ତ୍ତିକ ପୂର୍ଣ୍ଣିମାର ପ୍ରଭାତ ଆମେ ଦେଖୁଛେ ସୁନ୍ଦର ଭାବରେ ଶ୍ରୀକ୍ଷେତ୍ରରେ ପାଳିତ ହେଉଛି। ତେବେ ଆମେ ଟିକେ ଯିବା ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ସହର ସନ୍ନିକଟ କୋଏଲ ନଦୀର କୂଳକୁ ଏବଂ ଯେଉଁଠି ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଚାଲିଛି, ଡଙ୍ଗା ଭସା କାର୍ଯ୍ୟକ୍ରମ ଚାଲିଛି, ସେଠି ଉପସ୍ଥିତ ଅଛନ୍ତି ଆମର ପ୍ରତିନିଧି ଅଶୋକ ଦାସ। ଆସନ୍ତୁ ତାଙ୍କଠୁ ପଚାରି ବୁଝିବା ଯେ କିପରି ଚାଲିଛି ବୋଇତ ବନ୍ଦାଣର କାର୍ଯ୍ୟକ୍ରମ। ଅଶୋକ।
ଦେଖନ୍ତୁ ରମାବଲ୍ଲଭ, କାର୍ତ୍ତିକ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ସହ ଶୁଭକାମନା। ପୁଣ୍ୟର ମାସ କାର୍ତ୍ତିକର ଆଜି ହେଉଛି ଶେଷ ଦିନ, ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ଏ ହେଉଛି ରାଉରକେଲା ସହରର କୋଇଲ ନଦୀ, ପବିତ୍ର କୋଇଲ ନଦୀ। କୋଇଲ ନଦୀରେ ଲୋକେ ଶ୍ରଦ୍ଧାଳୁ ଡଙ୍ଗା ଭସାଉଛନ୍ତି। ଯେହେତୁ ଓଡ଼ିଆ ପରମ୍ପରା, ଐତିହ୍ୟ, ସଂସ୍କୃତିର ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ନିଶ୍ଚିତ ଭାବରେ ଯେତେବେଳେ ପୁଣ୍ୟର ମାସ, ଯେତେବେଳେ ଲୋକଙ୍କ ମନରେ ଗୋଟେ ଆଗ୍ରହ ଯେ ତାଙ୍କର ପରମ୍ପରା ସଂସ୍କୃତି ଉଜ୍ଜୀବିତ ରଖିବା ପାଇଁ ଏହି ପବିତ୍ର କୋଇଲ ନଦୀ କୂଳରେ ଆଜି ପରମ୍ପରାକୁ କ'ଣ କହିବେ ଆଜ୍ଞା? ଆସିଛନ୍ତି ମାଉସୀ ଡଙ୍ଗା ଭସିବା, କ'ଣ କହିବେ?
ଆମେ ଖୁସିରେ ଅଛୁ ସବୁ, ବହୁତ ଭିଡ଼ ହେଇଯାଇଛି ଆଉ।
ନିଶ୍ଚିତ ଭାବରେ ସମସ୍ତେ ଗୋଟେ ଖୁସି ଯେ ଯେହେତୁ ଆଜି ଡଙ୍ଗା ଭସା ଯାଉଛି, ପୁଣ୍ୟର ମାସ କାର୍ତ୍ତିକ, କାର୍ତ୍ତିକ ପୂର୍ଣ୍ଣିମାରେ ଯେହେତୁ ପ୍ରତ୍ୟେକ ନଦୀ ତଟରେ, ନଦୀ କୂଳରେ, ନଦୀରେ ଡଙ୍ଗା ଭସାଯାଏ ଏବଂ କୋଇଲ ଯେଉଁ ପବିତ୍ରତାକୁ ନେଇ ଲୋକମାନେ ବେଶ ଉତ୍ସାହିତ ଅଛନ୍ତି। ଏବଂ ନିଶ୍ଚିତ ଭାବରେ ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା ପାଳନ କରାଯାଉଛି, ଓଡ଼ିଆମାନେ ପାଳନ କରୁଛନ୍ତି। ମାଉସୀ, ଆଜି କାର୍ତ୍ତିକ ପୂର୍ଣ୍ଣିମା, ଆସିଛନ୍ତି ଡଙ୍ଗା ଭସାଇବାକୁ?
ଆଜ୍ଞା, ଆସୁଛନ୍ତି ଡଙ୍ଗା ଭସା ପାଇଁ। ବର୍ଷକୁ ଥରେ ଆସୁଛି କାର୍ତ୍ତିକ ପୂର୍ଣ୍ଣିମା। ଏଇ ପୂର୍ଣ୍ଣିମାରେ ସମସ୍ତେ ଖୁସିରେ ପୂଜା କରନ୍ତି, ଡଙ୍ଗା ଭସାନ୍ତି, ଗଙ୍ଗା ମାକୁ ସମସ୍ତେ ନମସ୍କାର କରିକି ନିଜ ନିଜ ଘରକୁ ଯାଆନ୍ତି।
କଣ କହିବେ ମାଉସୀ, ଆଜି କାର୍ତ୍ତିକ ପୂର୍ଣ୍ଣିମା, क्या बोलिए?
वही क्या बोले।
ନିଶ୍ଚିତ ଭାବରେ ଦେଖନ୍ତୁ, ସମସ୍ତେ ହୁଳହୁଳି ଦଉଛନ୍ତି ମା ମାନେ, ଯେହେତୁ ଡଙ୍ଗା ଭସଉଛନ୍ତି। ଦେଖନ୍ତୁ, ଆଜି କାର୍ତ୍ତିକ ପୂର୍ଣ୍ଣିମା, ଆସିଛନ୍ତି ଡଙ୍ଗା ଭସେଇବାକୁ। ଯେହେତୁ ଭୋରୁ ଭୋରୁ ଆପଣମାନେ ଆସିଛନ୍ତି ଆମର ଐତିହ୍ୟ ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ, କ'ଣ କହିବେ?
ନିଶ୍ଚିତ ଭାବରେ ଅଶୋକ, ଏ ଯେଉଁ କୋଏଲ ନଦୀର କୂଳ ଆଜି ବହୁଭାଷୀ ମଣିଷ ଏବଂ ବହୁ ରାଜ୍ୟର ମଣିଷଙ୍କୁ ନେଇକରି ହୁଏତ କୋଳାହଳମୟ ହେଇଥିବ, କାରଣ ରାଉରକେଲା ଓଡ଼ିଶାର ଏମିତି ଏକ ସହର ଯେଉଁ ସହରରେ ଭାରତବର୍ଷର ପ୍ରତ୍ୟେକ ରାଜ୍ୟର ଏବଂ ପ୍ରତ୍ୟେକ ଭାଷାଭାଷୀ ଲୋକମାନେ ସେ ସହରରେ ବସବାସ କରନ୍ତି ଏବଂ ସେମାନେ ସମସ୍ତେ ପ୍ରତ୍ୟେକ ପର୍ବକୁ ଖୁବ୍ ଆନନ୍ଦର ସହିତ ପାଳନ କରନ୍ତି। ତେଣୁ ହୁଏତ ସେ ସୂଚନା ଦିଆଯାଇଛି। ତେବେ ବିନିକାରେ ଉପସ୍ଥିତ ଅଛନ୍ତି ଦଧିବାମନ ଆମର ପ୍ରତିନିଧି, ଆସନ୍ତୁ ତାଙ୍କୁ ପଚାରି ବୁଝିବା କିପରି ଚାଲିଛି ବିନିକାରେ ବୋଇତ ବନ୍ଦାଣ। ଦଧିବାମନ।
ହଁ, ନିଶ୍ଚିତ ଭାବରେ ରମାବଲ୍ଲଭ, ଦେଖିବାକୁ ପାଉଥିବେ ଆମେ ଏବେ ଅଛୁ ଯୋଉ ଓଡ଼ିଶାର ପର୍ଯ୍ୟଟନ ସ୍ଥଳୀ ମୁକ୍ତି ତୀର୍ଥ ପାପକ୍ଷ ଘାଟ ଠାରେ। ଯୋଉ ପୂର୍ବ ପରମ୍ପରା ରୀତିନୀତି ପୂର୍ଣ୍ଣିମାରେ ହଜାର ହଜାର ଲୋକଙ୍କର ଭିଡ଼ ହୋଇଥାଏ। ଏହି ଯୋଉ ପୂର୍ବ ପରମ୍ପରା ରୀତିନୀତି ଅନୁସାରେ ଯୋଉ ସାଧବ ପୁଅମାନେ ଠିକ ଆଜିର ଦିନରେ ବାଣିଜ୍ୟ ବ୍ୟବସାୟ ପାଇଁ ଯୋଉ ଜଳ ସ୍ଥଳରେ ଯାତାୟାତ କରୁଥିଲେ, ସେଇଥିପାଇଁ ଆଜିର ଦିନକୁ କାର୍ତ୍ତିକ ପୂର୍ଣ୍ଣିମାରେ ସମସ୍ତେ ଯୋଉ 12 ମାସରେ ଏଇ ଯୋଉ ଧର୍ମ ମାସ କାର୍ତ୍ତିକ ମାସର ଆଜି ପଞ୍ଚୁକର ଶେଷ ଦିନ, ଶେଷ ଦିନରେ ଡଙ୍ଗା ଭସା କାର୍ଯ୍ୟକ୍ରମ ରହିଥାଏ। ଦେଖିପାରୁଥିବେ ଏଠି ଯୋଉ ଆମେ ଅଛୁ ଏବେ ବିନିକାର ମୁକ୍ତି ତୀର୍ଥ ପାପକ୍ଷ ଘାଟ ଠାରେ, ଏଠି ହଜାର ହଜାର ସଂଖ୍ୟାରେ ମହିଳା ବ୍ରତଧାରୀ ମାନଙ୍କର ଭିଡ଼ ଜମିଛି। ଆଉ ନିଶ୍ଚିତ ଭାବେ ଦେଖୁଥିବେ ଏପଟେ ଜଣେ ଡଙ୍ଗା ଭସଉଛନ୍ତି। ବିନିକା ଅଞ୍ଚଳର ସମସ୍ତ ନଦୀ ନାଳ ଜଳାଶୟ ସବୁଆଡ଼େ ଏବେ ଜୋରସୋରରେ ମହିଳାମାନେ ବ୍ରତଧାରୀ ମାନେ ସମସ୍ତେ ଡଙ୍ଗା ଭସା କାର୍ଯ୍ୟକ୍ରମ କରୁଛନ୍ତି, ପୂଜା ପାଠ କରୁଛନ୍ତି। ଏହି ଯୋଉ ପରମ୍ପରାଟି କାହୁଁ କେତେ ଦିନରୁ ଚାଲି ଆସୁଛି, ସତରେ ନିଶ୍ଚିତ ଭାବରେ ଏହାକୁ ଦେଖିବାକୁ ଗଲେ ମୋଟାମୋଟି ବିନିକା ଅଞ୍ଚଳର ଏକ ବିନିକା ଅଞ୍ଚଳ କାହିଁକି ଏକ ସଂସ୍କୃତିର କଥା, ଇଏ ପରମ୍ପରାର କଥା, ଇଏ ନୌ ବାଣିଜ୍ୟର କଥା, ଇଏ ଇତିହାସର କଥା। ଆଜିର ଦିନରେ ସାଧବ ପୁଅମାନେ ବାଣିଜ୍ୟ ବ୍ୟବସାୟ ପାଇଁ ଯୋଉ ସ୍ଥଳ ଭାଗରେ ପୂର୍ବ ନୌରେ ବାଣିଜ୍ୟ କରିବା ପାଇଁ ଯାଉଥିଲେ। ଆଉ ଏଠି ଦେଖିପାରୁଥିବେ ପୂଜା ପାଠ ଚାଲିଛି ଆଉ ସମସ୍ତେ ଡଙ୍ଗା ଭସାଇବାରେ ଲାଗି ପଡ଼ିଛନ୍ତି। ନିଶ୍ଚିତ ଭାବେ ଜଣଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଜଣଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆମ ସାଙ୍ଗରେ ଜଣେ ମାଉସୀ ଅଛନ୍ତି। ମାଉସୀ, କାଣା କହିବେ ଆଜି ଯୋଉ ଡଙ୍ଗା ଭସା କାର୍ଯ୍ୟକ୍ରମ ଚାଲିଛି? ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଜଣଙ୍କର। ଏଠି ଦେଖିପାରୁଥିବେ ଡଙ୍ଗା ଭସା କାର୍ଯ୍ୟକ୍ରମ ଚାଲିଛି, କାର୍ଯ୍ୟକ୍ରମ ଲାଗି ପଡିଛନ୍ତି। ଦେଖିପାରୁଥିବେ କିପରି ଭାବରେ ମହିଳାମାନେ ଦୀର୍ଘ ଗୋଟିଏ ମାସ ଧରି ଏହି ବ୍ରତ କରୁଥିଲେ ଆଉ ବ୍ରତ ଆଜି ଶେଷ ହେବା ପରେ ସମସ୍ତେ ଡଙ୍ଗା ଭସାରେ ଲାଗି ପଡିଛନ୍ତି। ଆଉ ଏହି ଯୋଉ ମହାନଦୀ ଯୋଉ ପାପକ୍ଷ ଘାଟ ଚିତ୍ର ମହାନଦୀରେ ପୁଣ୍ୟପୀଠ ପାପକ୍ଷ ଘାଟରେ ତାଙ୍କର ଡଙ୍ଗା ଭସଉଛନ୍ତି। ଆଉ ନିଶ୍ଚିତ ଭାବରେ ଜଣଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆଜ୍ଞା, କେନୁ ଆସିଥିଲେ ଆଉ କେନ୍ତା ଭିଡ ଅଛି ଦେଖିପାରୁଥିବେ?
ଆଜ୍ଞା, ଆମେ ପୂଜାରୀ ସାହିବାଲ ବିନିକାରୁ ଆସିଛୁ। ଆଉ ଭିଡ଼ ତ ବହୁତ ପ୍ରବଳ ଭିଡ଼ ଅଛି, ସବୁ ବର୍ଷ ଏନ୍ତା ଭିଡ଼ ରହିଛି। ଆଉ ହଜାର ହଜାର ଭକ୍ତ ଏନିକା ଆସିକିରି ତାଙ୍କର ମନସ୍କାମନା ପୂର୍ଣ୍ଣ କରିକିରି ଇନ ଡଙ୍ଗା ଭସାସନ୍।
ନିଶ୍ଚିତ ଭାବରେ ଦଧିବାମନ, ବିନିକାରେ ଇଏ ଗୋଟିଏ ସୁନ୍ଦର ପରମ୍ପରା, ଧାନ ସିଂସାକୁ ଖଞ୍ଜିକରି ସେଠି ପୂଜା କରାଯାଉଛି। ଭିନ୍ନ ଭିନ୍ନ ପ୍ରକାର ଭାବରେ ଉପାସନା, ପୂଜା ଏବଂ ଆଚରଣ ବିଧି ରହିଥିଲେ ମଧ୍ୟ ବୋଇତ ବନ୍ଦାଣର ଉତ୍ସାହ ସବୁଠାରେ ରହିଛି। ତେବେ ଆମେ ଟିକେ ଫେରିବା କୋଏଲ ନଦୀ କୂଳକୁ, ଅଶୋକ ଦାସଙ୍କ ନିକଟକୁ। ସେଠି କିପରି ଚାଲିଛି ଏ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ, ଅଶୋକ?
ଦିନରେ ସମସ୍ତେ ଆଧ୍ୟାତ୍ମିକ ପରିବେଶରେ ସମସ୍ତେ ଭରପୁର ମନରେ ଆନନ୍ଦ ଯେ ଆଜି ଯେହେତୁ ବୋଇତ
କହିବେ ଆଜି ଡଙ୍ଗା ଭସଉଛନ୍ତି, ଡଙ୍ଗା ଯେହେତୁ ଆମର ଓଡ଼ିଆ ପରମ୍ପରା।
ନିଶ୍ଚିତ ଭାବରେ ଏ ହେଉଛି କୋଇଲ ନଦୀର ତଟ, ଘନ କୁହୁଡ଼ିରେ ଆଚ୍ଛାଦିତ ଏବଂ ଏଠି ବୋଇତ ବନ୍ଦାଣ କରିବା ପାଇଁ ଲୋକମାନେ ରାଉରକେଲା ସହରରୁ, ସୁନ୍ଦରଗଡ଼ ଅଞ୍ଚଳର ବିଭିନ୍ନ ଅଞ୍ଚଳରୁ ଆସନ୍ତି ଏବଂ ଏଠି ସେମାନେ ବୋଇତ ବନ୍ଦାଣ କରନ୍ତି। ଇଏ ଗୋଟିଏ ସୁନ୍ଦର କଥା। ଏବଂ ତା ସହିତ ଗୋଟେ ବହୁତ ବଡ଼ କଥା ହେଉଛି ଯେ ରାଉରକେଲା ସହର ଗୋଟେ ସବୁବେଳେ ଗୋଟେ ପାର୍ବଣ ମୁଖର, କାହିଁକି ନା ଏଠି ବିଭିନ୍ନ ରାଜ୍ୟର ଲୋକମାନେ ବସବାସ କରନ୍ତି। ଏଠି ଛଟ୍ ଯେମିତି ଧୁମଧାମରେ ପାଳିତ ହୁଏ, କାଳୀ ପୂଜା ଯେମିତି ଧୁମଧାମରେ ପାଳିତ ହୁଏ, ପୋଙ୍ଗଲ ଯେମିତି ଧୁମଧାମରେ ପାଳିତ ହୁଏ, ସବୁ ପର୍ବ ସବୁ ଉତ୍ସବ ଏଠି ରାଉରକେଲା ସହରକୁ ଉତ୍ସବ ମୁଖର କରିଦିଏ। କାରଣ ଓଡ଼ିଶାର ସେଇ ଯେଉଁ ବିରାଟ ଶିଳ୍ପ ଏବଂ ଆଦର୍ଶ ଶିଳ୍ପ, ଓଡ଼ିଶା ପାଇଁ ପ୍ରେରଣାପ୍ରଦ ଶିଳ୍ପ, ସମଗ୍ର ଭାରତ ପାଇଁ ପ୍ରେରଣାପ୍ରଦ ଶିଳ୍ପ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ। ଆଜି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟକୁ ଛାଡ଼ି ଅନେକ ଗୁଡ଼ିଏ ଶିଳ୍ପ ପ୍ରସ୍ତୁତ ହେଲାଣି, କିନ୍ତୁ ଛାପ ରହିଯାଇଛି ଯେ ଓଡ଼ିଶାର ଅସ୍ମିତା ହେଉଛି ରାଉରକେଲାର ଷ୍ଟିଲ୍ ପ୍ଲାଣ୍ଟ। ଏବଂ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ କାର୍ଯ୍ୟ କରୁଥିବା ଭାରତବର୍ଷର ବିଭିନ୍ନ ଅଞ୍ଚଳର ଲୋକ ବର୍ଷ ବର୍ଷ ଧରି ଏ ଅଞ୍ଚଳରେ ରହିଛନ୍ତି ଏବଂ ସେମାନେ ସେ ଅଞ୍ଚଳର ସ୍ଥାୟୀ ବାସିନ୍ଦା ବି ହେଇଯାଇଛନ୍ତି, ନିଜ ରାଜ୍ୟକୁ ଆଉ ଫେରି ନାହାନ୍ତି, ସେଇଠି ରହିଯାଇଛନ୍ତି। ଏବଂ ସେମାନେ ସମସ୍ତେ ଭିନ୍ନ ଭିନ୍ନ ପ୍ରକାରର ପର୍ବପର୍ବାଣୀ ପାଳନ କରିବା ପାଇଁ ଚେଷ୍ଟିତ ରହନ୍ତି, ସାରା ବର୍ଷ ଚେଷ୍ଟିତ ରହନ୍ତି ଏବଂ ସେଇଥିପାଇଁ ରାଉରକେଲା ଗୋଟିଏ ଉତ୍ସବମୁଖର ସହର ଏବଂ ସବୁବେଳେ ସବୁ ପ୍ରକାର ପାର୍ବଣର ଛାପ ଏଠି ଦେଖିବାକୁ ମିଳେ। ତେବେ ଆସନ୍ତୁ ଯିବା ବିନ୍ଦୁସାଗର ନିକଟକୁ। ସେଠି ଲିଙ୍ଗରାଜ ମନ୍ଦିର ସନ୍ନିକଟରେ ଉପସ୍ଥିତ ଅଛନ୍ତି ଆମର ପ୍ରତିନିଧି ଦୀପକ ମଲ୍ଲିକ, ତାଙ୍କୁ ପଚାରି ବୁଝିବା ଆଜି ବିନ୍ଦୁସାଗର ଏବଂ ଦୟା ନଦୀରେ ଡଙ୍ଗା ଭସେଇ ସାରିବା ପରେ ଭୁବନେଶ୍ୱର ଅଞ୍ଚଳର ଶ୍ରଦ୍ଧାଳୁମାନେ ମହାପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିବା ପାଇଁ କେତେ ବ୍ୟଗ୍ର, କେତେ ଉତ୍ସାହିତ ଏବଂ କେତେ ସଂଖ୍ୟକ ଲୋକ ଆଜି ଉପସ୍ଥିତ ଅଛନ୍ତି ଲିଙ୍ଗରାଜ ମନ୍ଦିର ନିକଟରେ। ଦୀପକ।
ନିଶ୍ଚିତ ଭାବରେ ବିନ୍ଦୁସାଗରରେ ଡଙ୍ଗା ଭସେଇ ସାରିବା ପରେ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଶିବ ମନ୍ଦିରରେ ଆସି ବାବା ଲିଙ୍ଗରାଜଙ୍କୁ ଦର୍ଶନ କରୁଛନ୍ତି। ତାର ଦୃଶ୍ୟ ସିଧାସଳଖ ଆମେ ଦେଖିବା ପାଇଁ ଚାହିଁବୁ। ଏଠି ଲମ୍ବା ଧାଡ଼ି ଲାଗିଛି ଏବଂ ଧାଡ଼ିରେ ଜଣକ ପରେ ଜଣେ ଭକ୍ତଙ୍କୁ ଭିତରକୁ ପ୍ରବେଶ କରିବାର ଅନୁମତି ଦିଆଯାଇଛି। ଏ ହେଉଛି ତାର ଦୃଶ୍ୟ। ସୁରକ୍ଷା ବ୍ୟବସ୍ଥା କଥା କୁହନ୍ତୁ କିମ୍ବା ଯେଉଁମାନେ ସାମାଜିକ ସଂଗଠନ ଅଛନ୍ତି ପ୍ରସାଦ ବଣ୍ଟନ କରିବା, ଏସବୁ ତ ଚାଲିଛି, କିନ୍ତୁ ଆଜି ଲିଙ୍ଗରାଜଙ୍କୁ ଦର୍ଶନ କଲେ ମୋକ୍ଷ ପ୍ରାପ୍ତି ହୋଇଥାଏ, ପୁଣ୍ୟ ପ୍ରାପ୍ତି ହୋଇଥାଏ ବୋଲି ଯେଉଁ ବିଶ୍ୱାସ ରହିଛି ଓଡ଼ିଆମାନଙ୍କ ମନରେ, ସମସ୍ତେ ଏଠି ଆସି ଏକତ୍ରିତ ହୋଇଛନ୍ତି। ପ୍ରଥମେ ବିନ୍ଦୁସାଗରରେ ଡଙ୍ଗା ଭସାଇଲେ ଏବଂ ପରେ ପରେ ଆସି ଲିଙ୍ଗରାଜ ମନ୍ଦିରରେ ବାବାଙ୍କୁ ଦର୍ଶନ କରିବା ପାଇଁ ଭିଡ଼ ଜମାଇଛନ୍ତି। ଏ ହେଉଛି ତାର ଦୃଶ୍ୟ। ହାତରେ ଭୋଗ ଥାଳି ରହିଛି, ବିଭିନ୍ନ ପ୍ରକାରର ଫୁଲ ରହୁଛି, ଧୂପ ଦୀପ ରହୁଛି, କଦଳୀ ରହିଛି, ନଡ଼ିଆ ରହୁଛି ଏବଂ ସମସ୍ତଙ୍କ ମଧ୍ୟରେ ଗୋଟେ ଭକ୍ତି ଭାବ ଦେଖିବାକୁ ମିଳୁଛି। ଏ ଯେଉଁ ଲମ୍ବା ଧାଡ଼ି ଆପଣ ଦେଖୁଛନ୍ତି, ହଜାର ହଜାର ସଂଖ୍ୟାରେ ଯେଉଁ ଭକ୍ତମାନେ ଅପେକ୍ଷା କରି ରହିଛନ୍ତି ବାବାଙ୍କ ଦର୍ଶନ ପାଇଁ, ସେମାନେ ରାତି 12ଟାରୁ ଆସି ଏଠାରେ ଛିଡ଼ା ହେଲେଣି। କେମିତି ଭାବରେ ଲିଙ୍ଗରାଜଙ୍କୁ ଟିକେ ଦର୍ଶନ କରିପାରିବେ ଆଜିର ଦିନରେ ଡଙ୍ଗା ଭସେଇ ସାରିବା ପରେ, ସେଥିପାଇଁ ସମସ୍ତଙ୍କ ମଧ୍ୟରେ ଗୋଟେ ଭକ୍ତିମୟ ଭାବ ସୃଷ୍ଟି ହୋଇଛି ଏବଂ ହାତରେ ଫୁଲ, ନଡ଼ିଆ, କଦଳୀ ଏବଂ ଅନ୍ୟାନ୍ୟ ଭୋଗ ସାମଗ୍ରୀ ଧରି ସମସ୍ତେ ଅପେକ୍ଷା କରି ରହିଛନ୍ତି ବାବାଙ୍କୁ ଦର୍ଶନ କରିବାକୁ। ଟିକେ ପ୍ରତିକ୍ରିୟା ନେଇଯିବା। ଆଜ୍ଞା, କେତେବେଳୁ ଆସିଲେଣି ଏ ଧାଡ଼ିରେ, କେତେବେଳୁ ଛିଡ଼ା ହେଲେଣି?
ପାଖାପାଖି ଘଣ୍ଟାଏ ହେଲା ଲାଇନରେ ଠିଆ ହେଇଛୁ। ସକାଳୁ ତ ଆସିଛୁ, ଠାକୁରଙ୍କୁ ଯାହାହେଲେ ଦର୍ଶନ କରିକି ଯିବୁ। ଯେତେ ସମୟ ଲେଟ୍ ହେଲେ ବି ଅପେକ୍ଷା କରିବୁ, ଆଉ କିଛି ଉପାୟ ନାହିଁ।
ନିଶ୍ଚିତ ଭାବରେ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଲମ୍ବା ଧାଡ଼ିରେ ଠିଆ ହୋଇଛନ୍ତି। ଅନ୍ୟପଟେ ବାହାରର ଦୃଶ୍ୟ ଆପଣ ଦେଖୁଛନ୍ତି, ମନ୍ଦିର ବାହାରେ କେଉଁଭଳି ଭକ୍ତମାନେ ଭିଡ଼ ଜମାଇଛନ୍ତି ଏଠାରେ। ଏବଂ କେବଳ ଭୁବନେଶ୍ୱର ବାସିନ୍ଦା ନୁହନ୍ତି, ଓଡ଼ିଶାର କୋଣ ଅନୁକୋଣରୁ ଦୂର ଦୂରାନ୍ତରୁ ଆସିଥିବା ଭକ୍ତମାନଙ୍କର ଏଠି ଭିଡ଼ ଆଜି ଜମୁଛି। ଡଙ୍ଗା ଭସେଇ ସାରିବା ପରେ ସେମାନେ ଆସି ଲିଙ୍ଗରାଜଙ୍କୁ ଦର୍ଶନ କରିବା ପାଇଁ ଏଠି ଭିଡ଼ ଜମାଇଛନ୍ତି। ଗୋଟେ ଭକ୍ତିମୟ ଭାବମୟ ପରିବେଶ ଏଠାରେ ସୃଷ୍ଟି ହୋଇଛି। ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍କଣ୍ଠା ରହିଛି ବାବା ଲିଙ୍ଗରାଜଙ୍କୁ ଦର୍ଶନ କରିବା ପାଇଁ। ସେଥିପାଇଁ ରାତି 12ଟାରୁ ଲମ୍ବା ଧାଡ଼ି ଲାଗି ରହିଛି ଲିଙ୍ଗରାଜ ମନ୍ଦିର ସମ୍ମୁଖରେ। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ପୋଲିସ ଅଧିକାରୀମାନେ ଉପସ୍ଥିତ ରହି ଧାଡ଼ିରେ ଯିବା ପାଇଁ ପରାମର୍ଶ ଦେଉଛନ୍ତି। ଆପଣ ଦେଖୁଛନ୍ତି କେତେ ବଡ଼ ଲମ୍ବା ଧାଡ଼ି ଏବଂ ଏ ଧାଡ଼ି ପୁରା ଲିଙ୍ଗରାଜ ମନ୍ଦିରରୁ ବିନ୍ଦୁସାଗର ଯାଏଁ ଲାଗିଛି ଏବଂ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଏବେ ବି ଭିତରକୁ ପ୍ରବେଶ କରୁଛନ୍ତି, ଅନ୍ୟମାନେ ଅପେକ୍ଷାରେ ରହିଛନ୍ତି। ଆଉ ଟିକେ ପ୍ରତିକ୍ରିୟା ନେବା। ଏ ମା, କେତେବେଳୁ ଆସିଲେଣି ଏବଂ ଆଜିର ଦର୍ଶନର ମହାତ୍ମା କଣ ସେ ବିଷୟରେ?
ଆମେ 4ଟାରେ ଆସିଲୁ।
ଆଜ୍ଞା, ଧାଡ଼ିରେ ଛିଡ଼ା ହେଇଛନ୍ତି?
ଧାଡ଼ିରେ ଠିଆ ହେଇଛୁ।
ଆମେ ସେ 3ଟା ରାତିରୁ ବାହାରିଲାଣୁ ଆଉ।
ପ୍ରଭୁଙ୍କୁ ଟିକେ ଦର୍ଶନ କରିକି ଫେରିବୁ ଆଉ ଲାଇନରେ ଠିଆ ହେଇଛୁ ଆଉ ଲିଙ୍ଗରାଜ।
ଆଜ୍ଞା, ମାନେ 3ଟା ରାତିରୁ ଆପଣ ଲାଇନରେ ଅଛନ୍ତି?
ଆଜ୍ଞା।
ଆଜ୍ଞା, ଏଇଟା କ'ଣ ପ୍ରତିବର୍ଷ ଆପଣ ଦର୍ଶନ କରନ୍ତି ନା
ନା, ପ୍ରତିବର୍ଷ ଡଙ୍ଗା ପୂର୍ଣ୍ଣିମାକି ଆସୁ, ଆଉ ମଝିରେ ମଝିରେ ଆସିକି ଦର୍ଶନ କରୁ ଆଉ। ଆଜ୍ଞା।
ଏ ଡଙ୍ଗା ଭସେଇ ସାରିଲା ପରେ ପ୍ରଭୁଙ୍କ ଦର୍ଶନ ନା ଦର୍ଶନ ପରେ?
ନା, ଡଙ୍ଗା ଛାଡ଼ିକି ଆସିକି ଦର୍ଶନ କରିବୁ।
ଆଜ୍ଞା, ହଁ,
ଲାଇନରେ ଠିଆ ହେଇଛୁ ଆଉ ଦର୍ଶନ କରିବୁ ବୋଲି ଲିଙ୍ଗରାଜ ମହାପ୍ରଭୁଙ୍କୁ ଆଉ।
ଡଙ୍ଗା ଭସେଇ ସାରିଲେ।
ଆଜ୍ଞା।
ନିଶ୍ଚିତ ଭାବରେ ଆପଣ ଭକ୍ତମାନଙ୍କର ପ୍ରତିକ୍ରିୟା ଶୁଣୁଛନ୍ତି। ଡଙ୍ଗା ଭସେଇ ସାରିବା ପରେ ସେମାନେ ଦର୍ଶନ ପାଇଁ ଉପସ୍ଥିତ ଅଛନ୍ତି ଏବଂ ସମସ୍ତଙ୍କ ହାତରେ ଭୋଗ ଥାଳି ରହୁଛି ଏବଂ ବାହାରେ ଏବେ ବି ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଅପେକ୍ଷା କରିଛନ୍ତି। ଦର୍ଶନ ବ୍ୟବସ୍ଥା ହୁଏତ ବିଳମ୍ବ ହୋଇପାରେ ବା ଯେଉଁମାନେ ପୁରା ପଛ ଲାଇନରେ ଅଛନ୍ତି ସେମାନଙ୍କ ଦର୍ଶନ ହେଲା ବେଳକୁ ହୁଏତ 12ଟାରୁ ଉର୍ଦ୍ଧ୍ୱ ସମୟ ହେଇଯାଇପାରେ, କାରଣ ଏବେ ବି ହଜାର ହଜାର ସଂଖ୍ୟାରେ ଭକ୍ତମାନେ ବାହାରେ ଛିଡ଼ା ହୋଇଛନ୍ତି, ଆପଣ ଦେଖିପାରୁଥିବେ। ଏବଂ ଏଠି ବ୍ୟବସ୍ଥାଟି ଖୁବ୍ ସୁନ୍ଦର କରାଯାଇଛି, କାହିଁକି ନା ଯୋଉ ଧାଡ଼ି ବାନ୍ଧି ଦର୍ଶନର ବ୍ୟବସ୍ଥା ହେଇଛି, ସମସ୍ତେ ଜଣକ ପରେ ଜଣେ ପ୍ରବେଶ କରୁଛନ୍ତି, ଠେଲା ପେଲା ନାହିଁ, କୌଣସି ବିଶୃଙ୍ଖଳା ପରିସ୍ଥିତି ଏଠି ସୃଷ୍ଟି ହେବାର ନାହିଁ। ଶୃଙ୍ଖଳାର ସହ ପ୍ରଭୁଙ୍କ ଦର୍ଶନ ପାଇଁ ସମସ୍ତେ ବ୍ୟଗ୍ର ଅଛନ୍ତି।
ନିଶ୍ଚିତ ଭାବରେ ଦୀପକ, ମହାପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନ କରିବା ପାଇଁ ଏଠି ଲୋକମାନେ ବ୍ୟଗ୍ରତାର ସହିତ ରହିଛନ୍ତି। ବିଶେଷ କରି ଭୁବନେଶ୍ୱର ଏକାମ୍ର କ୍ଷେତ୍ର ହେଉଛି ଗୋଟିଏ ଶୈବ କ୍ଷେତ୍ର ଏବଂ ଏ କ୍ଷେତ୍ରରେ ଡଙ୍ଗା ଭସାଇବା ପରେ ପୁଣ୍ୟ କାର୍ତ୍ତିକର ଏ ବିଦାୟ ବେଳାରେ ସମସ୍ତେ ନିଶ୍ଚିତ ଭାବରେ ଆଶା କରିବେ ଯେ ମହାପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିବେ, ତାଙ୍କର କୃପା ଭିକ୍ଷା କରିବେ ଏବଂ ତାଙ୍କୁ ପ୍ରାର୍ଥନା କରିବେ। ତେବେ ଦୀପକ, ଏଇ ଯେଉଁ ଲୋକମାନେ ଆସିଛନ୍ତି ଏବଂ ଦୀର୍ଘ ସମୟ ଧରି ଅପେକ୍ଷା କରିଛନ୍ତି, ସେମାନଙ୍କର ବିଶ୍ୱାସ ଏବଂ ସେମାନଙ୍କର ଯେଉଁ ମାନସିକତା ଏବଂ ମହାପ୍ରଭୁ ଲିଙ୍ଗରାଜଙ୍କ ପ୍ରତି ତାଙ୍କର ଯେଉଁ ଭକ୍ତିଭାବ, ଏ ସମ୍ପର୍କରେ ମଧ୍ୟ ତୁମେ ସେମାନଙ୍କର ପ୍ରତିକ୍ରିୟା ନେଇପାରିବ ଏବଂ କାର୍ତ୍ତିକ ପୂର୍ଣ୍ଣିମାର ଗୋଟେ ପବିତ୍ର ଅବସରରେ କାହିଁକି ଦେବଦର୍ଶନର ଗୁରୁତ୍ୱ ରହିଛି ସେ ସମ୍ପର୍କରେ ସେମାନଙ୍କର ମତାମତ କ'ଣ ଟିକେ ପଚାରି ବୁଝିବ। ଦୀପକ।
ନିଶ୍ଚିତ ଭାବରେ ଏ ସମ୍ପର୍କରେ ଆମେ ଭକ୍ତମାନଙ୍କର ସିଧାସଳଖ କିଛି ପ୍ରତିକ୍ରିୟା ନେବା ଯେ ଆଜ୍ଞା, କାର୍ତ୍ତିକ ପୂର୍ଣ୍ଣମୀରେ ଦେବଦର୍ଶନର ମହାତ୍ମା କଣ ରହିଛି ଏବଂ ଆପଣ ସବୁ ବର୍ଷ ଆସନ୍ତି ନା ଚଳିତ ବର୍ଷ?
ଠାକୁରଙ୍କ ଲିଙ୍ଗରାଜଙ୍କ ପାଖକୁ ଆସିଲେ ସବୁ ମନସ୍କାମନା ପୂର୍ଣ୍ଣ ହୁଏ। ଆଉ ହଁ,
କେତେବେଳୁ ଲାଇନରେ?
ବହୁତ ମନେକର 7ଟା ଏ ହେଉଛି 6, 5:30ରୁ ଛିଡ଼ା ହେଲାଣି।
ଆପଣ କଣ ଡଙ୍ଗା ଭସେଇ ସାରି ଦର୍ଶନ?
ହଁ, ଡଙ୍ଗା ବସେଇକି ବିନ୍ଦୁସାଗରରେ ଡଙ୍ଗା ବସେଇକି ଦର୍ଶନ କରିବାକୁ ଆସିଛୁ। ଆଉ ନା, ପ୍ରତି ବର୍ଷର କଥା।
ଏଇଟା କଣ ପ୍ରତିବର୍ଷର କଥା ନା କଣ?
ହଁ।
ନିଶ୍ଚିତ ଭାବରେ ଦେବ ଦର୍ଶନର ମହାତ୍ମା ରହିଛି ଏବଂ ଲିଙ୍ଗରାଜଙ୍କୁ ଦର୍ଶନ କଲେ ସମସ୍ତ ପାପ କ୍ଷୁଣ ହୋଇଥାଏ ଏବଂ ଆଜିର ଦିନରେ ଭକ୍ତି ପ୍ରାପ୍ତ ହୋଇଥାଏ ବୋଲି ସମସ୍ତଙ୍କର ବିଶ୍ୱାସ ରହିଛି। ଆଉ ଟିକେ ପ୍ରତିକ୍ରିୟା ନେବା ତ ଆଜ୍ଞା, କେତେବେଳୁ ଆପଣ ଲାଇନରେ ଅଛନ୍ତି?
2 घंटे हो गया सर, 2 घंटे से लाइन में है।
कहाँ से आए हैं?
हरियाणा से है सर, वैसे उड़ीसा में दर्शन करने घूमने आए थे सर।
हरियाणा। आज का दिन में देव दर्शन का क्या तात्पर्य है?
देखो सर, इतना नहीं पता, लेकिन इधर का मान्यता बहुत अच्छा बता रहे हैं, हमें सुनने आए तो अभी इतना दूर से दर्शन करने आए हैं सर।
ନିଶ୍ଚିତ ଭାବରେ ହରିୟାଣାରୁ ଦର୍ଶନ କରିବାକୁ ଆସିଛନ୍ତି ଭକ୍ତ। ତେଣୁ ସମସ୍ତଙ୍କ ମଧ୍ୟରେ ଗୋଟେ ଭକ୍ତି ଭାବ ରହିଛି ଲିଙ୍ଗରାଜଙ୍କ ପ୍ରତି ଏବଂ ଆଜିର ଦିନରେ ଦର୍ଶନ କଲେ ଯେଉଁ ଧର୍ମ ପ୍ରାପ୍ତି ହୋଇଥାଏ ବୋଲି ସମସ୍ତଙ୍କ ମଧ୍ୟରେ ବିଶ୍ୱାସ ରହିଛି। ଆଉ କିଛି ପ୍ରତିକ୍ରିୟା ନେବା ଯେ ଆଜ୍ଞା, ଦେବଦର୍ଶନର ମହାତ୍ମା ଆଜିର ଦିନରେ କଣ?
ଆଜି ଗୋଟେ ପବିତ୍ର ଦିନ, ଆଜି କାର୍ତ୍ତିକ ପୂର୍ଣ୍ଣମୀ। କାର୍ତ୍ତିକ ମାସ ଧର୍ମ ସରିଲା ପରେ ଆଜି ଲୋକ ବୋଇତ ବନ୍ଦାଣ କରନ୍ତି। ତାପରେ ବୋଇତ ବନ୍ଦାଣ କରିକି ଆସିଲୁ। ମୋ ଫ୍ୟାମିଲି ପଛରେ ଅଛନ୍ତି। ଆମେ ତ ମନ୍ଦିରକୁ ଦର୍ଶନ କରି ମୋତେ ଫେରିବୁ। ଆଉ
କେତେ ସମୟ ହେଲା ଆପଣ ଧାଡ଼ିରେ?
ଘଣ୍ଟେ ହେଲାଣି ହେଇଛୁ, ଆସୁଛୁ, ଘଣ୍ଟେ ହେଲାଣି ଆସୁଛୁ।
ଆଜ୍ଞା, ଏଠି ବ୍ୟବସ୍ଥା କେମିତି କରାହେଇଛି, ଦର୍ଶନର ବ୍ୟବସ୍ଥା?
ଆଉ ନା, ସୁଗନ୍ଧ ହେଇଛି, କିନ୍ତୁ ଲୋକ ତ ଅଧିକା ହେବେ ନିଶ୍ଚୟ। ଆଉ ଆଜି ଭଲ ଦିନଟା। ଆଉ ଆଜି ବାଲିଯାତ୍ରା ଆରମ୍ଭ ଆଜିଠୁ, ଆଜି କଟକ ବାଲିଯାତ୍ରା ଆରମ୍ଭ ହେବ, ଭୁବନେଶ୍ୱର ବାଲିଯାତ୍ରା ହେଉଛି। ତେଣୁ ଆମର ପୂର୍ବପୁରୁଷଙ୍କ ସୂର୍ଯ୍ୟ କାମ କରିଥିଲେ, ତା ମନେ ପକେଇ କାମ କରୁଛୁ। ଆଉ।
ହଁ, ନିଶ୍ଚିତ ଭାବରେ ଦେବଦର୍ଶନର ମହାତ୍ମା ସମ୍ପର୍କରେ ବୁଝାଉଥିଲେ ଯେ ଆଜିର ଦିନ ଗୋଟେ ପବିତ୍ରତା ରହିଛି, ତେଣୁ ସମସ୍ତେ ଲିଙ୍ଗରାଜ ବାବାଙ୍କୁ ଦର୍ଶନ କଲେ ସମସ୍ତଙ୍କ ମଧ୍ୟରେ ଗୋଟେ ଧର୍ମୀୟ ଭାବ ଆସିଥାଏ ଏବଂ ସେଥିପାଇଁ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଏବେ ବି ଲମ୍ବା ଧାଡ଼ିରେ ଅଛନ୍ତି ଏବଂ ଦର୍ଶନ କରିବା ପାଇଁ ଅପେକ୍ଷା କରିଛନ୍ତି ବାବା ଲିଙ୍ଗରାଜଙ୍କୁ। ଗୋଟିଏ ପଟେ ବିନ୍ଦୁସାଗରରେ ଯେଉଁ ନୌକା ଭସା ଚାଲିଛି, ଅନ୍ୟପଟେ ଦେବ ଦର୍ଶନର ମଧ୍ୟ କଥା ଆସୁଛି। ତେଣୁ ସମସ୍ତେ ଭକ୍ତମାନେ ଏଠି ଲମ୍ବା ଧାଡ଼ିରେ ଅପେକ୍ଷା କରି ରହିଛନ୍ତି, ପ୍ରତିକ୍ରିୟା ମଧ୍ୟ ରଖୁଛନ୍ତି। ପୁରା ଲମ୍ବା ଧାଡ଼ି ଦେଖିବା ପାଇଁ ଚାହିଁବା ଯେ କେତେ ବାଟ ପର୍ଯ୍ୟନ୍ତ ଧାଡ଼ି ଲାଗିଛି ଯେ ବିନ୍ଦୁସାଗର କୂଳଠୁ ଆରମ୍ଭ କରି ମାଉସୀମା ଛକ ରାସ୍ତା ପର୍ଯ୍ୟନ୍ତ ଏ ଧାଡ଼ି, ଏବଂ ସମସ୍ତେ ବିନ୍ଦୁସାଗରକୁ ପ୍ରଥମେ ଆସୁଛନ୍ତି।
ଦୀପକ, ଏଠି ଆଉ ଗୋଟେ ପ୍ରଶ୍ନ ମନ ଭିତରେ ଆସେ ଯେ ଏକାମ୍ର କ୍ଷେତ୍ର ହେଉଛି ଗୋଟେ ଶୈବ କ୍ଷେତ୍ର, ଭୁବନେଶ୍ୱରରେ ଅନେକ ଶିବ ମନ୍ଦିର ରହିଛି, କିନ୍ତୁ ବିଶେଷ କରି ଲୋକମାନେ କାହିଁକି ମହାପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିବା ପାଇଁ ଚାହାନ୍ତି ଏବଂ ଏ ମନ୍ଦିର ଭିତରକୁ ଆସିବାରେ କ'ଣ ଗୌରବ ରହିଛି, ଏ ସମ୍ପର୍କରେ ମଧ୍ୟ କିଛି ପ୍ରତିକ୍ରିୟା ତମେ ସଂଗ୍ରହ କରିପାର।
ନିଶ୍ଚିତ ଭାବରେ ସେ ସମ୍ପର୍କରେ ଆମେ ଭକ୍ତମାନଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା ଯେ ଆଜି ଦେବଦର୍ଶନର କଥା ମଧ୍ୟ କିଛି ଲୋକ କହୁଥିଲେ ଏବଂ ଦେବଦର୍ଶନରେ ଆଜି କେଉଁଭଳି ଭାବରେ କଲେ ଧର୍ମ ପ୍ରାପ୍ତି ହୋଇଥାଏ ବୋଲି କହୁଥିଲେ। ଆଉ କିଛି ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ଏ ଯୋଉ ଡଙ୍ଗା ଭସାରେ ଭକ୍ତମାନଙ୍କୁ ପଚାରିବା ଯେ ଆଜ୍ଞା, ଡଙ୍ଗା ଭସାରେ ଦେବଦର୍ଶନର ମହାତ୍ମାଟା କ'ଣ?
ଆଗକୁ ଯାଆନ୍ତୁ, ଆଗକୁ ଯାଇକି ପଚାର।
ଡଙ୍ଗା ଭସାରେ ଦେବଦତ୍ତର ମହାତ୍ମା କଣ?
ଆଜ୍ଞା, ଆଜି କାହିଁକି ଆପଣ ଲିଙ୍ଗରାଜ ମନ୍ଦିର ଆସିଲେ? ଅନ୍ୟାନ୍ୟ ମନ୍ଦିର ବି ରହିଛି, ତେଣୁ ଲିଙ୍ଗରାଜ ବାବାଙ୍କର ମହାତ୍ମା ସମ୍ପର୍କରେ ଟିକେ କୁହନ୍ତୁ।
ଲିଙ୍ଗରାଜ ହେଲେ ସବୁଠୁ ବଡ ଦେବତା ଆଉ, ତେଣୁ ତାଙ୍କ ଦର୍ଶନ କରିବି ଆଉ।
ଆଜ୍ଞା।
ଆଜିର ଦିନରେ ଲିଙ୍ଗରାଜଙ୍କୁ ଦର୍ଶନ କରିବାକୁ କାହିଁକି ଆସିଛନ୍ତି? ଅନ୍ୟାନ୍ୟ ମନ୍ଦିର ବି ରହିଛି, ଲିଙ୍ଗରାଜଙ୍କ ମହାତ୍ମାଟା କ'ଣ?
ପାଞ୍ଚଟା ଦେବୀ ଦେବତାଙ୍କୁ ଦେଖିବା ନିହାତି ଜରୁରୀ ନା, ସେଇଥିପାଇଁ ଦେଖିବା।
ଆଜ୍ଞା, ହଁ, କ'ଣ କ'ଣ ପାଞ୍ଚଟା?
ସେଇଥିପାଇଁ ଦେଖିବା, ଯେକୌଣସି ଦେବୀ ଦେବତାଙ୍କୁ ପାଞ୍ଚଟା ଦର୍ଶନ କରିବାର ଅଛି ଆଜି। ହଁ।
ଆପଣ ଆଜି ଦିନରେ 5 ଜଣଙ୍କୁ ଦର୍ଶନ କରିବେ।
ଆଜ୍ଞା।
ଆଉ କୋଉଠି କୋଉଠି ସବୁ ଯାଇଥିଲେ
ଯାଇନୁ, ବର୍ତ୍ତମାନ ଷ୍ଟାର୍ଟ କରୁଛୁ, ଯିମୁ ଆଉ।
ଭୁବନେଶ୍ୱରରେ?
ଆଜ୍ଞା।
କାର୍ତ୍ତିକ ମାସ ତ ମାସଟା ଯାକ, ସେଥିପାଇଁ ଟିକେ ଧର୍ମ ମାସଟା, ସେଥିପାଇଁ ଦର୍ଶନ କରିବୁ ଆଉ। କାର୍ତ୍ତିକ ମାସ ଧର୍ମ ମାସ ନା, ତ ସେଥିପାଇଁ ଟିକେ ଶିବଙ୍କୁ ଦର୍ଶନ କରିବୁ ଅଛି ଆଉ ଗୋରେ।
ଅନ୍ୟାନ୍ୟ ମନ୍ଦିର ବି ରହିଛି, ଲିଙ୍ଗରାଜଙ୍କର ମହାତ୍ମାଟି କ'ଣ?
ହଁ, ଲିଙ୍ଗରାଜ ମନ୍ଦିର, ସୁଖେଶ୍ୱର ମନ୍ଦିର, ଆମର ଯୋଉ ଏଠି ଆମର ଅଛି କ'ଣ ଗୋରେଖନାଥ ମନ୍ଦିର, ଆଉ ଯୋଉ ଏଠି ବୈଦ୍ୟନାଥ ମନ୍ଦିର, ଏସବୁ ଦର୍ଶନ କରିବୁ ଆଉ।
ନିଶ୍ଚିତ ଭାବରେ 5 ଦେବାଦେବୀଙ୍କୁ ଆଜିର ଦିନରେ ଦର୍ଶନ କଲେ ବୋଲି, ଦର୍ଶନ କଲେ ଗୋଟେ ମୋକ୍ଷ ପ୍ରାପ୍ତି ହୋଇଥାଏ ବା ଧର୍ମ ପ୍ରାପ୍ତି ହୋଇଥାଏ ବୋଲି ଗୋଟେ ମତ ମଧ୍ୟ ଆସୁଛି।
ନିଶ୍ଚିତ ଭାବରେ ଦୀପକ, ଏ ପୁଣ୍ୟ କାର୍ତ୍ତିକ ଯାହାର ବିଦାୟ ବେଳା ହେଉଛି କାର୍ତ୍ତିକ ପୂର୍ଣ୍ଣିମା।
ତେଣୁ 5ଟି ଠାକୁରଙ୍କୁ ଦର୍ଶନ କରିବା।
କାର୍ତ୍ତିକ ପୂର୍ଣ୍ଣିମା ଓଡ଼ିଶାର ଜୀବନଧାରା ସହିତ ସମ୍ପୃକ୍ତ ଏବଂ କାର୍ତ୍ତିକ ମାସର ପାଳନ ବୋଧହୁଏ ଓଡ଼ିଶା ବାହାରେ ଅନ୍ୟ କୌଣସି ସ୍ଥାନରେ ହୁଏ ନାହିଁ, କିନ୍ତୁ ପବିତ୍ର କାର୍ତ୍ତିକର ଅବଧି ଓଡ଼ିଶା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏ ମାସରେ ଅତ୍ୟନ୍ତ କାଷ୍ଠା ଏବଂ ନିଷ୍ଠାର ସହିତ କାର୍ତ୍ତିକ ବ୍ରତ ପାଳନ କରାଯାଏ ଏବଂ କାର୍ତ୍ତିକ ବ୍ରତର ପୁଣ୍ୟଫଳ ପ୍ରାପ୍ତି ନିମନ୍ତେ କାର୍ତ୍ତିକ ପୂର୍ଣ୍ଣିମାର ସକାଳୁ ଏଇ ବୋଇତ ବନ୍ଦାଣର କାର୍ଯ୍ୟକ୍ରମ ହୁଏ, ଯାହା ଆମର ଧାର୍ମିକ ବିଶ୍ୱାସ ଏବଂ ଆମର ଐତିହାସିକ ପରମ୍ପରାକୁ ଆମ ସ୍ମୃତିରେ ଜାଗରିତ କରେ।